ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ତନ୍ମାଭବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରम्। ॐ शान्तिः शान्तिः शान्तिः। ॐ। ସତ୍ସଙ୍ଗ ସରସ୍ୱତୀ ବିହାର ଏ ପବିତ୍ର 83ତମ ସତ୍ସଙ୍ଗର ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣାରୁ ଆମେ ଆଜି ପବିତ୍ର ଦେବଯଜ୍ଞ 5ଟାରୁ ଆରମ୍ଭ କରିକିରି ଏ ବ୍ରହ୍ମ ଉପାସନା ଆମର 7ଟାରୁ ଆରମ୍ଭ ହେଲା ଏବଂ କିଛି ଓମ୍ ସଂକୀର୍ତ୍ତନ ପରେ ପରେ ଆମେ ସତ୍ସଙ୍ଗରେ ସମସ୍ତେ ଉପସ୍ଥିତ। ପରମପିତା ପରମାତ୍ମାଙ୍କ ପ୍ରାର୍ଥନା, ସମସ୍ତଙ୍କର ଅନ୍ତର ଭିତରେ ପରମପିତା ପ୍ରତି ଏକ ଅନିର୍ବଚନୀୟ ନିରନ୍ତର ଭକ୍ତି ଶ୍ରଦ୍ଧା ବଜାୟ ରହୁ ଏବଂ ତାଙ୍କର ସତତ ଚିନ୍ତନ ଦ୍ୱାରା ଆତ୍ମାର ସଦ୍ଗତି ଲାଭ କରୁ। ଏ କାମନାର ସହିତ ଆମେ କିଛି ବିଚାର ଆଜି ରଖିବା। ପରମପିତା ପରମାତ୍ମାଙ୍କୁ ଧ୍ୟାନ କରିବା ସମୟରେ ସମସ୍ତ ବୈଦିକ ସାହିତ୍ୟ, ଆମ ଭାରତୀୟ ପରମ୍ପରା ଗୋଟିଏ ସ୍ୱରରେ ସମସ୍ତେ ଏ କଥା କହୁଛନ୍ତି, ପରମପିତା ପରମାତ୍ମାଙ୍କର ଶରଣାପନ୍ନ ବିନା ଏ ସଂସାରର ଦୁଃଖରୁ ମୁକ୍ତିର ଅନ୍ୟ କୌଣସି ଉପାୟ ହିଁ ନାହିଁ। ତମେବ ବିଦିତ୍ୱା ଅତି ମୃତ୍ୟୁମେତି ନ ଅନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ପରମପିତା ପରମାତ୍ମାଙ୍କର ଯଜୁର୍ବେଦର 40 ଅଧ୍ୟାୟର ଏଇ ପବିତ୍ର ମନ୍ତ୍ର ସର୍ବଦା ସ୍ମରଣ ରହିବା ଉଚିତ। ପରମାତ୍ମା କୌଣସି କଥାଟା ଛଳନା କରନ୍ତି ନାହିଁ। ଦୁରୁକ୍ତି ମାନେ ଗୋଟେ ଥର ଗୋଟେ କଥା କହିକିରି ସେଇ କଥାକୁ ଆଉ ଥରେ କାଟିବା ଭଳିଆ ନାହିଁ। ଅପ୍ରାସଙ୍ଗିକ କଥା କହିବେ ନାହିଁ, ଅଳ୍ପଜ୍ଞାନ କଥା କହିବେ ନାହିଁ। ଈଶ୍ୱର ଯେମିତି ଚିରନ୍ତନ, ତାଙ୍କର ପ୍ରତ୍ୟେକ ସୃଷ୍ଟି ବି ଚିରନ୍ତନ ଏବଂ ତାଙ୍କର ବାଣୀ ବି ଚିରନ୍ତନ, ତାଙ୍କର ଜ୍ଞାନ ବି ଚିରନ୍ତନ। ତେଣୁ ସର୍ବକାଳିକ ଈଶ୍ୱରୀୟ ଜ୍ଞାନ ସର୍ବକାଳିକ, ସମସ୍ତ ବ୍ୟକ୍ତି ପାଇଁ ସମାନ। ଏଠି ଉଚ୍ଚ ନୀଚ ଅଲଗା ଅଲଗା ଏମିତି ନାହିଁ। ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ଶୂଦ୍ର, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଯିଏ ବି ଚାହୁଁ, ସଂସାର ଭିତରେ ଅତି ଶୂଦ୍ର ଚାହୁଁଛି, ବ୍ରାହ୍ମଣ ଚାହୁଁଛି, କ୍ଷତ୍ରିୟ ଚାହୁଁଛି, ବୈଶ୍ୟ ଯିଏ ବି ଚାହୁଁ, ଋଷି ଚାହୁଁ, ମୁନି ଚାହୁଁ, ବ୍ରହ୍ମଚାରୀ ଚାହୁଁ, ଗୃହସ୍ଥ ଚାହୁଁ, ବାନପ୍ରସ୍ଥ ଯିଏ ବି ଚାହୁଁ, ସମସ୍ତଙ୍କ ପାଇଁ ଏକ ସୂତ୍ର, ତମେବ ବିଦିତ୍ୱା ଅତି ମୃତ୍ୟୁମ୍ ଏତି। ତମ୍ ହେଲେ ଈଶ୍ୱରଙ୍କୁ, ବିଦିତ୍ୱା ଜାଣି, ଅତି ମୃତ୍ୟୁ, ମୃତ୍ୟୁ ଠାରୁ ଆହୁରି ଉପରକୁ ଚାଲିଯିବ, ଅର୍ଥାତ୍ ମୃତ୍ୟୁକୁ ଜୟ କରିବ। ମୃତ୍ୟୁର ଉପରକୁ ଯିବା ମାନେ ମୃତ୍ୟୁକୁ ଜୟ କରିପାରିବ, ଅର୍ଥାତ୍ ଜନ୍ମ ମରଣ ଚକ୍ରକୁ ସେ ଆହୁରି ଉର୍ଦ୍ଧ୍ୱକୁ ଚାଲିଯିବ। ତା ପାଇଁ ଜନ୍ମ ମରଣ ଚକ୍ରର ଉର୍ଦ୍ଧ୍ୱକୁ ଗଲା ମାନେ ମୃତ୍ୟୁଞ୍ଜୟ ହେଇଗଲା। ଅତି ମୃତ୍ୟୁମ୍ ଏତି, ଏତି ମାନେ ପ୍ରାପ୍ତି। ସେ ବ୍ୟକ୍ତିର ଜନ୍ମ ମୃତ୍ୟୁ ପାର ହେଇପାରିବ, ଜନ୍ମ ମୃତ୍ୟୁ ରୋଧ କରିପାରିବ, ବନ୍ଦ କରିପାରିବ। ଅର୍ଥାତ୍ ଆମେ ଯଦି ତାକୁ ଆଉ ଟିକେ ଭାଷାରେ ବୁଝିବା, ତାହେଲେ ମୋକ୍ଷ ପ୍ରାପ୍ତି କରିପାରିବ, ଈଶ୍ୱରଙ୍କର ସାନ୍ନିଧ୍ୟ, ତାଙ୍କର ଅନିର୍ବଚନୀୟ ଜ୍ଞାନ ପାଇପାରିବ। ନ ଅନ୍ୟ ପନ୍ଥା ବିଦ୍ୟତେ, ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଏ ସୃଷ୍ଟିରେ ଏତଦ୍ ବ୍ୟତୀତ ଆଉ କୌଣସି ରାସ୍ତା ହିଁ ନାହିଁ। ତେଣୁ ସଂସାର ଭିତରେ ଅନେକ ବାବା, ଅନେକ ତପସ୍ୱୀ, ଅନେକ ସାଧୁ, ଅନେକ ଗ୍ରନ୍ଥ ଅଛି। ଆମେ ସେ ଗ୍ରନ୍ଥ ଗୁଡ଼ିକୁ ସ୍ୱୀକାର କରିବା କି ନ କରିବା, ପ୍ରଥମେ ଈଶ୍ୱରଙ୍କୁ ସ୍ୱୀକାର କରୁଛି କି ନାହିଁ ଦେଖିବାର ଅଛି। ଯଦି କୌଣସି ଗୋଟେ ବହିର ଲେଖାରେ ଆମେ କୌଣସି କଥା ପାଇଲେ, ଯେଉଁ କଥାଟି ବେଦର ଏଇ ବଚନକୁ କାଟିଲା ଭଳି ବା କପୋଳ କଳ୍ପିତ କଲା ପରି, ବେଦର ଏଇ ବାକ୍ୟକୁ କାଳ୍ପନିକ ବୋଲି ମନେକରି ବେଦ ଭିନ୍ନ ଅନ୍ୟ କୌଣସି ବାକ୍ୟଟାକୁ ସତ୍ୟ ବୋଲି ମାନିବା, ଏ ଈଶ୍ୱର ପ୍ରତି ସମ୍ମାନ, ଈଶ୍ୱର ପ୍ରତି ଭକ୍ତି, ଈଶ୍ୱର ପ୍ରତି ମାନ୍ୟ, ଈଶ୍ୱର ପ୍ରତି ସ୍ୱୀକାର ଅଛି ନା ଅସ୍ୱୀକାର ଅଛି? ଏଇଟା ନିଜକୁ ପ୍ରଶ୍ନ ପଚାରିବା କଥା। ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଜିଜ୍ଞାସୁ, ପ୍ରତ୍ୟେକ ଆତ୍ମଶୁଭଚିନ୍ତକ, ଯେଉଁମାନେ ନିଜର ଆତ୍ମାର କଲ୍ୟାଣ କରୁଛନ୍ତି, ନିଜର ଆତ୍ମଜ୍ଞାନର ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପରେ ତଳେ ପକାଇକରି ଈଶ୍ୱରଙ୍କୁ ସର୍ବତୋ ଭାବରେ ସମର୍ପିତ ହେଇକିରି ଏଇ ବିଶ୍ୱାସ କରିବା କଥା ଯେ ଈଶ୍ୱରଙ୍କର ବାଣୀ ସମ୍ମୁଖରେ କୌଣସି ଏମିତି ଗ୍ରନ୍ଥ ନାହିଁ ଯେ ଈଶ୍ୱରଙ୍କୁ ବାଣୀକୁ ଅଧିକ ଟପିଯିବ, ଈଶ୍ୱର ବାଣୀକୁ ବେକାର କରିଦେବ ଏବଂ ଅନ୍ୟ ଏକ ମଣିଷ, ଏ ମର୍ତ୍ତ୍ୟ ଲୋକରେ ଜନ୍ମଗ୍ରହଣ କରୁଥିବା କୌଣସି ଅଳ୍ପଜ୍ଞ ମଣିଷ, ସେ ଋଷି ହଉ, ମୁନି ହଉ, ଯିଏ ବି ହେଇ ନ ହେଉଥାନ୍ତୁ ନା କାହିଁକି, ଈଶ୍ୱରଙ୍କର ଯେଉଁ ପବିତ୍ର ଶକ୍ତି ଅଛି ସେ ହେଉଛି ତତ୍ର ନିରତିଶୟಂ ସର୍ବଜ୍ଞ ବୀଜମ। ପରମପିତା ପରମାତ୍ମାଙ୍କ ଠାରେ ଚିରନ୍ତନ ଭାବରେ ସବୁ ସମୟରେ, ସବୁ କାଳରେ, ସବୁ ସ୍ଥାନରେ ନିରତିଶୟಂ ସର୍ବଜ୍ଞ ବୀଜମ ଅଛି। ଯେଉଁ ଜ୍ଞାନରେ କମ୍ ବା ବେଶୀ ହୁଏ ନାହିଁ, ସେମିତି ଜ୍ଞାନକୁ କହନ୍ତି ନିରତିଶୟମ, ଅର୍ଥାତ୍ ଅତିଶୟ ନାହିଁ, ସେଠୁ ବଢ଼ିବାର ନାହିଁ। ଈଶ୍ୱରୀୟ ଜ୍ଞାନରେ ବଢ଼ିବାର ନାହିଁ ବୋଲେ କମିବାର ନାହିଁ। ତେଣୁ ଈଶ୍ୱରୀୟ ଜ୍ଞାନ କ୍ଷୟ ବୃଦ୍ଧି ହୁଏ ନାହିଁ, ଅଳ୍ପ ବହୁତ ହୁଏ ନାହିଁ, ଚିରନ୍ତନ ଗୋଟିଏ ଏକ ରସରେ ରହେ, ଗୋଟେ ପ୍ରକାରରେ ରହେ। ଈଶ୍ୱରୀୟ ସମସ୍ତ ଗୁଣ ଗୋଟେ ପ୍ରକାର ରହେ। ତାଙ୍କର ସର୍ବଜ୍ଞତା ଗୁଣ ଗୋଟେ ପ୍ରକାର, ତାଙ୍କ ସର୍ବବ୍ୟାପକତା ଗୁଣ ସବୁଠି ଅଛନ୍ତି, ଏଇଟା ଗୋଟେ ପ୍ରକାର, ଏଇଟା ସବୁବେଳେ ଗୋଟେ ପ୍ରକାର। ଏଇଟା ନାହିଁ କି ସତ୍ୟ ଯୁଗରେ ଭଗବାନ ମୂର୍ତ୍ତି ହେଇକରି ଆସିଗଲେ, ଅବତାର ହେଇକରି ଆସିଗଲେ, ଏବଂ ତ୍ରେତୟା ଯୁଗରେ ରାମ ହେଇକରି ଆସିଗଲେ, ଦ୍ୱାପର ଯୁଗରେ କୃଷ୍ଣ ହେଇକରି ଆସିଗଲେ, କଳି ଯୁଗରେ କଳ୍କୀ ହେଇକରି ଆସିଗଲେ, ସମଲେଶ୍ୱରୀ କି ଆସିଗଲେ, କି ଆଉ କେଉଁଠି ଆଉ କ'ଣ କ'ଣ ଦେବାଦେବୀ ହେଇକରି ଆସିଗଲେ, କେଉଁଠି ଭୂତ ପ୍ରେତ ହେଇକରି ଆସିଗଲେ, କେଉଁଠି ହନୁମାନ ହେଇକରି ଆସିଗଲେ, କେଉଁଠି ସନ୍ନ୍ୟାସୀ ବାବା ହେଇକରି ଆସିଗଲେ, କେଉଁଠି ଗୁରୁ ହେଇକରି ଆସିଗଲେ, କେଉଁଠି କିଏ ହେଇକରି ଆସିଗଲେ। ଏଇଟା ସନାତନ ସର୍ବବ୍ୟାପକତା ଗୁଣର ଉପହାସ। ଈଶ୍ୱରଙ୍କର ସତ୍ତା ସର୍ବବ୍ୟାପକତା ଗୋଟେ ଗୁଣ, ଜ୍ଞାନ ଯେମିତି ଈଶ୍ୱରଙ୍କର ଗୋଟେ ଗୁଣ, ଶକ୍ତି ଯେମିତି ଗୋଟେ ଗୁଣ, ସେମିତି ଈଶ୍ୱରଙ୍କର ପରାଶକ୍ତି ଅନେକ ଅଛି, ଈଶ୍ୱରୀୟ ପରାଶକ୍ତି ଅନେକ ଅଛି। ସେ ଭିତରୁ ଗୋଟେ ହେଉଛି ବଡ଼ ହେଉଛି ବୈରାଗ୍ୟ। ଈଶ୍ୱର ସଂସାରର କୌଣସି ପ୍ରକାର ଭକ୍ତ ଯେତେ ବି ଥାଉ ଆସକ୍ତ ହୁଅନ୍ତି ନାହିଁ। ଆସକ୍ତ ମଣିଷ ହୁଏ, ଜୀବାତ୍ମା ହେଇଯାଏ। ଯେତେ ବଡ଼ ମୁନି ଋଷି ବି ହେଇଥାଉ, ହୁଏତ ଆସକ୍ତି କାହାର କେମିତି ରହିପାରେ, ଦୁର୍ବଳତା କାହା ପ୍ରତି କେମିତି। ଏଇ ଦୁର୍ବଳତା ଥିବା ଯାଏ ଈଶ୍ୱର ସାକ୍ଷାତକାର କରନ୍ତି ନାହିଁ, ଈଶ୍ୱରୀୟ ଜ୍ଞାନ ଦିଅନ୍ତି ନାହିଁ। ଯାହାର ବି ଅଳ୍ପ ବି ଦୁର୍ବଳତା ଅଛି କାହାରି ପ୍ରତି, ସଂସାରର କୌଣସି ବସ୍ତୁ ପ୍ରତି, କୌଣସି ବ୍ୟକ୍ତି ପ୍ରତି, କୌଣସି କଥା ପ୍ରତି ଈଶ୍ୱରୀୟ ଭାବ ବ୍ୟତୀତ, ଈଶ୍ୱରୀୟ ଭକ୍ତି ବ୍ୟତୀତ, ଈଶ୍ୱରୀୟ ଜ୍ଞାନ ବ୍ୟତୀତ, ନିସ୍ୱାର୍ଥ କର୍ମ କରିବା ବ୍ୟତୀତ, ନିଷ୍କାମ କର୍ମ କରିବା ବ୍ୟତୀତ ଅନ୍ୟ କୌଣସି କଥାରେ କାହାର ବି ସାମାନ୍ୟ ଯଦି ରାଗ ବା ଦ୍ୱେଷ ଅଛି, ରାଗ ଅଛି ବୋଲେ ଦ୍ୱେଷ ଅଛି, ଯାହାର ସାମାନ୍ୟ ରାଗ ଅଛି, ଋଷି ଏଥିପାଇଁ ପତଞ୍ଜଳି କହିଲେ ସୁଖାନୁସାୟୀ ରାଗ। ଯେଉଁଠୁ ସୁଖ ମିଳେ ସେଠି ରାଗ ଆସିଯାଏ, ଯେଉଁଠୁ ଆନନ୍ଦ ମିଳେ, ଯେଉଁଠୁ ସୁଖ ମିଳେ ସେଠି ସ୍ୱାଭାବିକ ଆସକ୍ତି ଆସିବ, ସ୍ୱାଭାବିକ ପ୍ରିୟତା ଆସିବ, ସ୍ୱାଭାବିକ ଗୋଟେ ଆମେ କହିବା ପରସ୍ପର ଭିତରେ ଭାବ, ଗୋଟେ ପ୍ରେମ, ଗୋଟେ ଅନ୍ୟ ଟାଇପ୍ର ବିଚାର ଆସିଯାଏ। ନିର୍ମଳ ଭକ୍ତି ବ୍ୟତୀତ ଅନ୍ୟ ଭାବ ବି ଆସିଯାଏ। ଯେଉଁଠୁ ସୁଖ ମିଳେ ସେଇଠି ଭାବ ଆସିଯାଏ, ସେ ଭାବରେ ଆସକ୍ତ ହେଇଯାଏ ମଣିଷ ଏବଂ ସେ ଆସକ୍ତିରେ କିଛି ଭୁଲ ବି କରି ପକାଏ ଆଉ ଭୁଲ କଥାକୁ ସମର୍ଥନ ବି କରେ। ଯାହା ସହିତ ଯାହାର ସମ୍ବନ୍ଧ, ଆମେ କହିବା ଆମର ଭାବ ହେଇଯାଇଛି ଭାଇ, ଭାବ ହେଇଛି ବୋଲେ ତାର ଭୁଲ ଦିଶିବ ନାହିଁ। ଯାହା ସହିତ ଯାହାର ଭାବ ହେଲା ତାର ଭୁଲ ଦେଖାଯାଏ ନାହିଁ, ତାର ଭୁଲ ଗୁଡ଼ା ଭଲ ଦେଖାଯାଏ। କାହିଁ? ଭାବ ହେଉଛି କାରଣ, ଭକ୍ତି ହେଉଛି କାରଣ। ଆମେ ଯାହାକୁ ଭକ୍ତି କରେ ସଂସାର ଭିତରେ, ଯେଉଁ ଦେବା ଦେବୀ, ବହି ପତ୍ର, ଜ୍ଞାନ, ବ୍ୟକ୍ତି, ଯାହା ବି ସଂସାର ଯାହା ପ୍ରତି ଆମର ଭାବ ଅଛି, ଆମର ହୃଦୟ ଭିତରେ ଗୋଟେ କୋମଳ ଭାବନା ଥାଇଥିବ, ତାହେଲେ ଏଇଠି ସମ୍ଭାବନା ଅଛି ଦୁର୍ବଳତା, ସମ୍ଭାବନା ଅଛି ରାଗର, ସମ୍ଭାବନା ଅଛି ଆସକ୍ତିର। ଏ ଆସକ୍ତି ହୁଏତ କାଳକ୍ରମେ ଭୁଲଟାକୁ ସ୍ୱୀକାର କରିବା ପାଇଁ ହୁଏତ ବାଧ୍ୟ କରିପାରେ ଏବଂ ମଣିଷ ସେ ଭାବରେ ବଶବର୍ତ୍ତୀ ହେଇକରି ଆପଣ ବଡ଼ ବଡ଼ ଜ୍ଞାନୀମାନେ ବି ନିଜର ଶିଷ୍ୟର ଭୁଲ ଗୁଡ଼ାକ ବି କହନ୍ତି, ଏଇଟା ତାଙ୍କର ସ୍ୱୀକାର ହେଇଯାଏ, ତାଙ୍କୁ ସ୍ୱୀକାର କରିଦିଅନ୍ତି। ତେଣୁ ଋଷି ପତଞ୍ଜଳି କହୁଛନ୍ତି, କୃତକାରିତ ଅନୁମୋଦିତ ତିନି ପ୍ରକାର ଭାବକୁ ସ୍ୱୀକାର କରାଯାଏ। ଭାବ ସହିତ ସମ୍ବନ୍ଧ ହେଇଗଲେ, କାହାରି ସହିତ ଏମିତି ରାଗ ହେଇଗଲେ, କାହାରି ନିଜେ ତ କରେଇ ଦିଅନ୍ତି, ନିଜର ହାତରେ କରିବା ହେଉଛି କୃତକର୍ମ। କାରିତ ନିଜ ହାତରେ ନ କରିକିରି କରେଇ ଦିଆଯାଏ, ଅନ୍ୟ ମାଧ୍ୟମରେ କରେଇ ଦିଆଯାଏ, ବା ନିଜେ ନ କରିକିରି କାହାରି ଦ୍ୱାରା ନ କରିକିରି କରୁଥିବା କର୍ମ ଗୁଡ଼ିକୁ ହଁ କହିଦିଆଯାଏ ବା ସ୍ୱୀକୃତି ଦେଇ ଦିଆଯାଏ, ତାକୁ ସମର୍ଥନ କରିଦିଆଯାଏ। ଏଇ ତିନି ପ୍ରକାରେ ଯେଉଁ ହୁଏ, ସେଥିରେ ଭିତରେ କ'ଣ ରହିଛି? ଲୋଭ, କ୍ରୋଧ, ମୋହ ମିଶ୍ରିତ ଅଛି। ଯେଉଁଠାରେ କୃତ ଏବଂ କରାଯାଇଥିବା ବା କରାଇଥିବ ବା ଅନୁମୋଦିତ କରିଥିବା କ୍ରିୟା ଭିତରେ ଏଇଟା ଅବିଦ୍ୟା ଭିତରେ, ଅବିଦ୍ୟା ସହିତ ସମ୍ବନ୍ଧ ଥିବାରୁ ଅବିଦ୍ୟା କାରଣରୁ ଭିତରେ କ୍ରୋଧ ବି ଅଛି, ଲୋଭ ବି ଅଛି ଆଉ ମୋହ ବି ଅଛି। ଏବଂ ତା ଭିତରେ ମୃଦୁ ମଧ୍ୟ ଅଧିମାତ୍ରତ୍ୱାଦ ବି ଅଛି। ଧୀରେ ବି ହେଇପାରେ, ଶୀଘ୍ର ବି ହେଇପାରେ ଏବଂ ଆହୁରି ବେଶୀ ଶୀଘ୍ର ବି ହେଇପାରେ। ଅନନ୍ତ ଫଳ ମିଳିଯାଏ ସେଥିପାଇଁ। ଏବଂ ସେଇ ଯେଉଁ ଅନନ୍ତ ଫଳ ମିଳିଯାଏ, ଅନନ୍ତ ଜନ୍ମ ପାଇଁ ସେଇଟା ଘୋଷାଡ଼ି ଘୋଷାଡ଼ି ନେଇଥାଏ ଜୀବାତ୍ମାକୁ ଶରୀର ଦେଇ ଦେଇକିରି। ଜନ୍ମମୂତ୍ର ଚକ୍ରକୁ ବନ୍ଦ ନ କରିକିରି ଅବିଦ୍ୟାଜନିତ ଦୁଃଖ ପାଇଁ ଗୋଟେ ମଣିଷ ଲୋଭ ପରବଶ ହେଇକିରି, କ୍ରୋଧ ବଶବର୍ତ୍ତୀ ହେଇକିରି, ମୋହ ବଶବର୍ତ୍ତୀ ହେଇକିରି ୟା ଭିତରେ କିଛି ଭୁଲ କରେ, କରାଇ ଦିଏ ବା ସମର୍ଥନ କରିଦିଏ ଭୁଲକୁ। ଆଉ ଏଇ ଯେଉଁ କାମ ଗୁଡ଼ିକ କରେ ବା କରାଏ ବା ସମର୍ଥନ କରେ, ତା ଭିତରେ ନିଜର ମନ ଭିତରେ, ସ୍ମୃତି ଭିତରେ ଅନନ୍ତ ସଂସ୍କାର ହେଇଯାଏ। ପରିଣାମ ତାପ, ପରିଣାମ ଦୁଃଖ, ତାପ ଦୁଃଖ, ଆଉ ସଂସ୍କାର ଦୁଃଖ, ଆଉ ଗୁଣବୃତ୍ତି ବିରୋଧଶ୍ଚ ଦୁଃଖ, ଚାରି ପ୍ରକାର ଦୁଃଖ ଆସେ। ସାଙ୍ଗେ ସାଙ୍ଗେ ପରିଣାମ ବି ହେଇପାରେ, ଭବିଷ୍ୟତରେ ପରିଣାମ ବି ହେଇପାରେ। ଆଉ ଯେଉଁ ଯେଉଁ ବିଚାର କରେ, ଯେଉଁ ଯେଉଁ କର୍ମ କରେ, ଯେଉଁ କଥାକୁ ସମର୍ଥନ କରେ, ତାର ସଂସ୍କାର ବି ନିଜ ଭିତରେ, ହଁ ଭଲ ଜିନିଷ, ଖରାପଟାକୁ ଭଲ ବୋଲି ଭାବିବା, ଏ ସଂସ୍କାର ପଡ଼ିଯାଏ। ଏବଂ ସେମିତି କଥା ଗୁଡ଼ାକ ବାରମ୍ବାର ସେସବୁ କରୁଥିବା ଦେଖିକିରି ତାପ, ତାକୁ ଦୁଃଖ ବି ହୁଏ, ଅଭାବ ଅନାଟନ ହୁଏ, ବେଳେବେଳେ ହୁଏ, ତାକୁ ଶାରୀରିକ ମାନସିକ ଦୁଃଖ ବି ହୁଏ, ତାପ ହୁଏ ଏବଂ ନିଜ ଭିତରେ ବିକାର ସୃଷ୍ଟି ହୁଏ। ସାତ୍ତ୍ୱିକ, ରାଜସିକ, ତାମସିକ ଏଇ ତିନି ଗୁଣରେ ମିଶ୍ରିତ ଆମର ଯେଉଁ ଶରୀରଟା ତିଆରି ହେଇଛି, ଏଇ ଭିତରେ ୟାର ପରିବର୍ତ୍ତନ ହେଇଯାଏ। ତାମସିକ ପ୍ରଭାବରେ ମଣିଷର ତାମସିକ ବିଚାର ଗୁଡ଼ିକ ବାହାରି ଆସେ ଏବଂ ସବୁବେଳେ ଆଳସ୍ୟ, ନିଦ୍ରା, ତନ୍ଦ୍ରା ଏବଂ ଏମିତି ଭାବନା ଆସେ, ଯେଉଁ ଭାବନା ଦ୍ୱାରା ମଣିଷ ଈଶ୍ୱରକୁ ତୁଚ୍ଛ ଭାବେ, ଜ୍ଞାନକୁ ତୁଚ୍ଛ ଭାବେ, ଭକ୍ତିକୁ ତୁଚ୍ଛ ଭାବେ, ଯଜ୍ଞ ସତ୍ସଙ୍ଗକୁ ତୁଚ୍ଛ ଭାବେ। ଭାବିବା ଦ୍ୱାରା ତୁଚ୍ଛ ଭାବିବାର କ'ଣ କରେ? ପ୍ରମାଦ କରି ପକାଏ, ଅବହେଳା କରି ପକାଏ। କାରଣ ନାଇଁ, ଏଇଟା ଗୁରୁତ୍ୱ ନୁହେଁ ମୋ ପାଇଁ, ଏଇଟା ଗୁରୁତ୍ୱହୀନ ବୋଲି ଭାବିବା ହେଉଛି ପ୍ରମାଦ। ତେଣୁ ଆମେ ଏଇ କଥାଟି ଆଲୋଚନା କରୁଥିଲେ ତୈତ୍ତରୀୟ ଉପନିଷଦରେ। ପରମପିତା ପରମାତ୍ମାଙ୍କୁ ପାଇବା ପାଇଁ ହେଲେ ଆମେ ଜାଣିବା ଦରକାର ବେଦ ଅନୁସାରେ ତାଙ୍କ ସମ୍ବନ୍ଧରେ ଜାଣିବା ତ ନିହାତି ଜରୁରୀ। ନ ଜାଣିକିରି କେହି ପାଇ ତାଙ୍କୁ କେହି କୌଣସି ପ୍ରକାର ମାଧ୍ୟମରେ ଜ୍ଞାନ ପ୍ରାପ୍ତ କରିପାରିବେ ନାହିଁ। ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ ନ କଲେ ଈଶ୍ୱରକୁ ଜାଣିପାରିବେ ନାହିଁ। ମନୁଷ୍ୟ ରଚିତ କୌଣସି ଜ୍ଞାନ ଦ୍ୱାରା ଈଶ୍ୱର ଜଣାଯିବେ ନାହିଁ। ମନୁଷ୍ୟ କହିଥିବା କୌଣସି ଜ୍ଞାନ ଦ୍ୱାରା ଈଶ୍ୱର କେହି ଜାଣିପାରିବେ ନାହିଁ। ମଣିଷ ଯେତେ ପ୍ରକାର କର୍ମ କରି ଜାଣିଛି, ସେ ସମସ୍ତ କର୍ମ କରିକିରି ବି ଈଶ୍ୱରକୁ କେହି ଜାଣିପାରିବେନି। ଈଶ୍ୱରକୁ ଜାଣିବେ ଯେତେବେଳେ, କେତେବେଳେ? ଯେତେବେଳେ ଈଶ୍ୱର ଜ୍ଞାନ ଦେବ ତାଙ୍କୁ। ଆଉ ଈଶ୍ୱର ଜ୍ଞାନ ଦିଅନ୍ତି କେତେବେଳେ? ଯେତେବେଳେ ଈଶ୍ୱରୀୟ ନୀତି ନିୟମକୁ ମାନିକିରି ମଣିଷ ଚଳେ। ଆମେ ସାଧାରଣ କଥା, ଏଇଟା ସାଂସାରିକ କଥା। କୌଣସି ବାପା, କୌଣସି ଶିକ୍ଷକ, କୌଣସି ଗୁରୁଜନ ଆମେ ଦେଖୁଛେ ସଂସାର ଭିତରେ ଯାହାଠୁ ଆମେ ଲାଭ ପାଉ, ତାର କଥା ନ ମାନିଲେ ସେ ତାର ସୁବିଧା ଦେଉନାହାନ୍ତି। ବାପା କଥା ନ ମାନୁଥିବା ପୁଅକୁ ବାପାର ସମସ୍ତ ସମ୍ପତ୍ତି ଅଜାଡ଼ି ଦେବେ ନାହିଁ। ଗୁରୁ ପାଖରେ ଥିବା ଯେଉଁ ବିଦ୍ୟା ମାନୁନଥିବା ଶିଷ୍ୟକୁ ଗୁରୁ ତାଙ୍କର ଜ୍ଞାନ ପେଟି ଖୋଲି ଦିଅନ୍ତି ନାହିଁ, କିଛି ରଖିଦିଅନ୍ତି। ସାଧାରଣ ଭାବରେ ସ୍କୁଲ ମାନଙ୍କରେ ବି ଯେଉଁ ଗୁରୁର କଥା ଯେଉଁ ଶିଷ୍ୟ ମାନିବ ନାହିଁ, ଯେଉଁ ଶିକ୍ଷକ, ଯେଉଁ ଲେକ୍ଚର, ଯେଉଁ ପ୍ରଫେସର କଥା ମାନିବେ ନାହିଁ, ସେ ଶିଷ୍ୟମାନଙ୍କୁ ତାଙ୍କର ଜ୍ଞାନ ଦିଅନ୍ତି ନାହିଁ। ଏଇଥିପାଇଁ ଅନେକ ସମୟରେ ଭୁଲ ବି ଚାଲିଛି। ଶିକ୍ଷକମାନେ ପ୍ରଲୋଭିତ କରନ୍ତି ବିଭିନ୍ନ ପ୍ରକାର, କିଏ ପଇସା, କିଏ ଲୋଭ, ଆଉ କ'ଣ କ'ଣ ପ୍ରକାର। ତ ଲୋଭୀ ଶିକ୍ଷକମାନଙ୍କର ପାଇଁ ତ ଏଇଟା ଠିକ୍ ନୁହେଁ। କିନ୍ତୁ ଯେଉଁମାନେ ଭଲ ଆପ୍ତଜ୍ଞାନୀ, ପ୍ରକୃତରେ ବିଦ୍ୱାନ, ଯେଉଁମାନେ ଋଷିସ୍ତରୀୟ ଜ୍ଞାନୀ, ସେମାନେ ମଧ୍ୟ ଉଚିତ ଶିଷ୍ୟକୁ, ସମର୍ପିତ ଶିଷ୍ୟକୁ ହିଁ ଜ୍ଞାନ ଦିଅନ୍ତି। ତେଣୁ ଈଶ୍ୱରଙ୍କର ସେ ହେଉଛି ସନାତନ ପଦ୍ଧତି, ତାଙ୍କର ବି ନିୟମ, ଈଶ୍ୱର ପ୍ରତି ସମର୍ପିତ ନଥିବା ବ୍ୟକ୍ତିକୁ ଈଶ୍ୱର ବି ତାଙ୍କର ସ୍ୱାଭାବିକ ଜ୍ଞାନ ଦେବେ ନାହିଁ, ଯେଉଁ ଜ୍ଞାନ ବଳରେ ସେ ଈଶ୍ୱରକୁ ଜାଣିପାରିବ। ଯେଉଁଟା ଆମେ ଋଷି କହିଲେ ଯୋଗଶାସ୍ତ୍ରରେ ରିତମ୍ଭରା ତତ୍ର ପ୍ରଜ୍ଞା। ଯେତେବେଳେ ଗୋଟେ ବ୍ୟକ୍ତି ଯୋଗ୍ୟ ହେଇଯାଏ, ଯୋଗ୍ୟ ହେଲା ମାନେ କେମିତି ଜାଣିବ? ଯେତେବେଳେ ବି ଧ୍ୟାନ କରିବ ଏକାଗ୍ର ହେଉଥିବ, ଯେତେବେଳେ ବି ଏକାଗ୍ର ହେଉଥିବ ତାର ସମାଧି ହେଉଥିବ, ତାର ମନ ବିଚଳିତ ହେଉନଥିବ, ଈଶ୍ୱରକୁ ସଂସାର ଭିତରେ ସବୁଠୁ ଶ୍ରେଷ୍ଠ ମନେ କରୁଥିବ, ସଂସାରରେ କୌଣସି ଏମିତି ଅବସ୍ଥାରେ ଆସିବ ନାହିଁ ଯେଉଁଟାକି ଈଶ୍ୱର ଠାରୁ ଆଉ କିଛି ବଡ଼ ଜିନିଷ ଅଛି, ଏଇ ଭାବନା ଆସୁନଥିବ। ଈଶ୍ୱର କର୍ମ ବା ଈଶ୍ୱର କାର୍ଯ୍ୟ ଯେତେବେଳେ ଉପସ୍ଥିତ ହେଉଥିବ ସବୁ ଆଳସ୍ୟ ପଳେଇ ଯାଉଥିବ, ଉତ୍ସାହ ଭରି ଆସୁଥିବ। ଈଶ୍ୱରଙ୍କର ଯେଉଁ ପ୍ରକାର ଆମର ସମର୍ପଣ ଭାବନା, ଏ ହେଉଛି ଗୋଟେ ଗୋଟେ ବିନ୍ଦୁ ଯେ ଏଇ କଥା ମାନଙ୍କରେ ଯେତେବେଳେ ଈଶ୍ୱରଙ୍କର ଯେତେବେଳେ ଚିନ୍ତନ ଆରମ୍ଭ କରିବ, ମଣିଷ ଭିତରେ ସ୍ୱାଭାବିକ ଉତ୍ସାହ, ସ୍ୱାଭାବିକ ଭକ୍ତି, ସ୍ୱାଭାବିକ ଆମର ସମସ୍ତ ପ୍ରକାର ଦୁଃଖ ଦୂର ହେଉଥିବ, ମନ ଭିତରେ ପ୍ରସନ୍ନତା ଆସୁଥିବ, କୌଣସି ପ୍ରକାର ପ୍ରମାଦ ଆସୁନଥିବ, କୌଣସି ଅବହେଳା ଆସୁନଥିବ, କୌଣସି ଅବିଶ୍ୱାସ ଆସୁନଥିବ, କୌଣସି ସନ୍ଦେହ ଆସୁନଥିବ ଏବଂ ସଂସାର ଭିତରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଲା ଭଳିଆ ବିଚାର ଆସୁଥିବ। ଅନ୍ତତଃ 24 ଘଣ୍ଟା ଭିତରେ ଯେଉଁ 5 ମିନିଟ୍ 10 ମିନିଟ୍ ଆମେ ଈଶ୍ୱରଙ୍କୁ ଚିନ୍ତନ କରୁଛେ, ସେଇ ସମୟରେ ଯଦି ଏତକ ଆସୁଛି, ତାହେଲେ ସେତକ ସମୟରେ ଈଶ୍ୱରଙ୍କର ଯେଉଁ କୃପା ଆମକୁ ମିଳିଯିବ, ସେଇଟା ବାକି 22-23 ଘଣ୍ଟା ପର୍ଯ୍ୟନ୍ତ ଶକ୍ତି ଯୋଗାଇବ ଏବଂ କର୍ତ୍ତବ୍ୟକୁ ସୁଚାରୁ ରୂପେ କରିବା ପାଇଁ ଆମକୁ ବହୁ ପ୍ରକାର ଉତ୍ସାହ ଯୋଗାଇବ, ବିଚାର ଯୋଗାଇବ, ଜ୍ଞାନ ଯୋଗାଇବ। ତେଣୁ ଏ ଜ୍ଞାନ ଈଶ୍ୱର ଦିଅନ୍ତି, ଋତମ୍ଭରା ପ୍ରଜ୍ଞା ଈଶ୍ୱର ହିଁ ଦିଅନ୍ତି। ଏଇଟା କେଉଁ ବହି ପଢ଼ିକିରି ମିଳିବ ନାହିଁ, କେଉଁ ସତ୍ସଙ୍ଗ, ଯେତେ ବି ସତ୍ସଙ୍ଗ ଜଣେ ଶୁଣିବ ହେବ ନାହିଁ। ସତ୍ସଙ୍ଗ ଗୋଟେ ପ୍ରକ୍ରିୟା, ଗୋଟେ ମଣିଷର ଭାବନାକୁ ଉଦ୍ଦୀପ୍ତ କରିବ, ଈଶ୍ୱରକୁ ସମର୍ପିତ ହେବା ପାଇଁ ସତ୍ସଙ୍ଗ ପ୍ରେରିତ କରେ। ଈଶ୍ୱରଙ୍କୁ ଜାଣିବା ପାଇଁ, ଈଶ୍ୱରଙ୍କୁ ଭଜିବା ପାଇଁ, ଈଶ୍ୱରଙ୍କୁ ଧ୍ୟାନ କରିବା ପାଇଁ, ଓମକାର ଧ୍ୟାନ କରିବା ପାଇଁ, ଯଜ୍ଞ ଇତ୍ୟାଦି ମାଧ୍ୟମରେ କାର୍ଯ୍ୟ କରିକିରି ମନକୁ ପବିତ୍ର କରିବାକୁ ସତ୍ସଙ୍ଗ ଶିଖାଏ। ଯଜ୍ଞର ଉଦ୍ଦେଶ୍ୟ ହେଲା ନିଜର ଶାରୀରିକ ମାନସିକ ପବିତ୍ରତା କରିବାର ଏକ ମାଧ୍ୟମ, ସେଠୁ ବଳିଷ୍ଠ ମାଧ୍ୟମ ଆଉ କିଛି ନାହିଁ। ଅତି ସହଜ ଭାବରେ ନିୟମିତ ଭାବରେ ଯଜ୍ଞ କରୁଥିବା ବ୍ୟକ୍ତିର ଶରୀର ମନ ବୁଦ୍ଧିର ପବିତ୍ରତା ସହଜରେ ହେଇପାରେ ଏବଂ ଏଇ ତିନିଟା ସାଧନ ଦ୍ୱାରା ଶରୀର ମନ ବୁଦ୍ଧି ମାଧ୍ୟମରେ ସେ ଏକାଗ୍ରତାର ସହିତ ଚିନ୍ତନ କରିବା ସହଯୋଗ ପାଏ। ବିନା ମନର ସାହାଯ୍ୟରେ, ବିନା ବୁଦ୍ଧିର ସାହାଯ୍ୟରେ ଚିନ୍ତନ ସମ୍ଭବ ନାହିଁ। ପ୍ରଥମେ ପ୍ରଥମେ ଏଇମାନଙ୍କର ସାହାଯ୍ୟ ନିଆଯାଏ, ମନ ବୁଦ୍ଧି ଚିତ୍ତ ଶରୀରର। ଏଇମାନେ ଯଦି ନିରୋଗ ନାହାନ୍ତି, ପ୍ରସନ୍ନ ନାହାନ୍ତି, ଉତ୍ସାହୀ ନାହାନ୍ତି, ବୁଦ୍ଧି ଯଦି ପ୍ରଖର ନାହିଁ, ସୂକ୍ଷ୍ମ ନାହିଁ, ତୀବ୍ର ବୁଦ୍ଧି ନାହିଁ, ତାହେଲେ ଈଶ୍ୱରୀୟ ଜ୍ଞାନ ହେଉଛି ତୀବ୍ର ବୁଦ୍ଧିଯୁକ୍ତ, ଅତି ସୂକ୍ଷ୍ମ କଥା। ଈଶ୍ୱର ସଂସାର ଭିତରେ ସର୍ବ ପରମାଣୁଠୁ ବି ସୂକ୍ଷ୍ମ ଈଶ୍ୱର, ତାଙ୍କୁ ଚିନ୍ତନ କରିବା ପାଇଁ ସୂକ୍ଷ୍ମ ବୁଦ୍ଧିର ଆବଶ୍ୟକତା। ଏଇଟା ମୋଟା ବୁଦ୍ଧିଆ ଲୋକ ପାଇଁ ବଡ଼ କଷ୍ଟ। ଯେଉଁ ଲୋକ ମୋଟା ମୋଟା କଥାକୁ ବୁଝେ, ସୂକ୍ଷ୍ମ କଥାକୁ ବିଚାର କଲେ ବଡ଼ ପାଗଳ ଲାଗେ, ସେମିତି ବ୍ୟକ୍ତି ପାଇଁ ଟିକେ ସମୟ ଲାଗିବ, ଧୈର୍ଯ୍ୟ ଦରକାର ତାକୁ ଏବଂ ସାଧନା ଆହୁରି ଅଧିକ ଦରକାର, ଅଧିକ ଜନ୍ମ ବି ଦରକାର ହେଇପାରେ। କିନ୍ତୁ ଯେଉଁମାନଙ୍କର ସୂକ୍ଷ୍ମ ବିଷୟ ବିଚାର କଲେ ମନଟା ଘବରାଏ ନାହିଁ, ସୂକ୍ଷ୍ମ ବିଷୟ ଚିନ୍ତନ କଲେ ମନରେ କୌଣସି ପ୍ରକାର ଚଞ୍ଚଳତା ଆସେ ନାହିଁ ବା ସେଠୁ ପ୍ରତ୍ୟାଖ୍ୟାନ କରିବା ପାଇଁ ମନ ଲାଗେ ନାହିଁ। ବେଳେବେଳେ କ'ଣ ସୂକ୍ଷ୍ମ ବିଷୟ ଚିନ୍ତନ କଲେ ହୋଇଗଲା, ମନଟା ସାଙ୍ଗେ ସାଙ୍ଗେ ଭାରି ପଡ଼ିଯାଏ, ଓଜନ ଲାଗିଲା, ଏଇଟା ବୁଝି ହେଲା ନାହିଁ ବୋଲେ ଏଇ ଭାରିପନ, ଏ ଭାରିପନ ହେଉଛି, ଏଇଟା ହେଉଛି ଅବିଦ୍ୟା ଜନିତ କାରଣ। ମାନେ ସେଥିରେ ତା ପୂର୍ବରୁ ଆଳସ୍ୟ ଥିବ, ଈଶ୍ୱର ପ୍ରତି ସମର୍ପଣ ଅଭାବ ଥିବ, ଈଶ୍ୱରଙ୍କ ସମ୍ବନ୍ଧରେ ଜ୍ଞାନର ଅଭାବ ଥିବ, ଯାହା ବି କିଛି କାରଣ ଥିବ। ଆମର ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗରେ ଯମ ଠିକ୍ ନଥିବ, ନିୟମ ଠିକ୍ ନଥିବ, ଆସନ ପ୍ରାଣାୟାମ ଠିକ୍ ଭାବରେ ହେଉନଥିବ, ଇତ୍ୟାଦି ଇତ୍ୟାଦି କାରଣ ତା ପଛରେ ଅଛି। ଏଗୁଡ଼ା ଯଦି ସୁଧାର କରିଦିଆଯାଏ, ଯମର ନିୟମ ଯଦି ଆମେ ମାନିବା, ସତ୍ୟ ପ୍ରତି ଆମର ଭିତରେ ଇଚ୍ଛା ହେବା କଥା ଜାଣିବା ପାଇଁ, ଜାଣିଲେ ସତ୍ୟ ପ୍ରତି ସମର୍ପିତ ହେବା କଥା, ସତ୍ୟ ସହିତ ମିଛର ସମଝୋତା କସ୍ମିନ୍ କାଲେ କୌଣସି ସାଂସାରିକ ଲାଭ ପାଇଁ, ସାଂସାରିକ ପ୍ରସିଦ୍ଧି ପାଇଁ, ସାଂସାରିକ ଉନ୍ନତି ପାଇଁ ସତ୍ୟକୁ ଆମେ ନୀଚ କରିକିରି ଅସତ୍ୟକୁ ସ୍ୱୀକାର କରିବା କଥା ନୁହେଁ। ସଂସାର ପ୍ରତିଷ୍ଠା, ସାଂସାରିକ ଇଚ୍ଛା ବୋଲେ ସଂସାର ପ୍ରତିଷ୍ଠା କେଉଁଥିରେ ହେଉଛି? ଧନ ଜନରେ ସାଂସାରିକ ପ୍ରତିଷ୍ଠା ହେଉଛି। ଲୋକେ ବେଶୀ ଭଲ ପାଇବେ, ଧନ ମୋତେ ମିଳିବ। ଆଉ ଗୋଟେ ଜିନିଷ ଧନ ଜନ ଭିତରେ, ଆମର ଧନ ଭିତରେ ଆଉ ଗୋଟେ ଅଛି, ଧନ ଭିତରେ ଆଉ ଗୋଟେ କ'ଣ ଅଛି, ଆଉ ଜନ ଭିତରେ ଏ ଦୁଇଟା ମିଶିକିରି ଆଉ ଗୋଟେ କ'ଣ ଅଛି? ଗୌରବ, ଖ୍ୟାତି, ଯଶ। ଜନରେ ବି ଯଶ ହୁଏ, ଧନରେ ବି ଯଶ ହୁଏ। ମହାନ ଦାନୀ, ମହାନ ଧନୀ ବୋଲେ ବି ଯଶ। ବହୁତ ଲୋକ ତା ପଛରେ ଅଛନ୍ତି, ହେଲେ ବି ଯଶ। ବହୁତ ଲୋକ ମାନୁଛନ୍ତି ବୋଲେ, ଯଦି ଆମେ କହିବା ଧୀରେନ୍ଦ୍ରଜୀଙ୍କର ପାଖକୁ 10 ଲକ୍ଷ ଆସିଥିଲେ ଓ ବିହାରରେ ବୋଇଲେ, ରେ ବାପରେ, ଏତେ ବଡ଼ ଲୋକ ଏ ସଂସାରରେ ତା ଭଳିଆ କୌଣସି ପ୍ରକାର ଆଜି ଯାଏ କୌଣସି ଯୋଗୀ ଋଷି ମୁନି ହେଇନାହିଁ ଯିଏକି ଏକା ସାଙ୍ଗରେ 10 ଲକ୍ଷ 15 ଲକ୍ଷ ଲୋକକୁ ଉଦ୍ବୁଦ୍ଧ କଲା। ମାନେ ଗୋଟେ ଲୋକର ସେ ତ୍ୟାଗ ତପସ୍ୟା କିଛି ତ ଥିବ, ଯାହା ବି ଥାଉ ଲୋକେ ହତେ ମାନୁଛନ୍ତି, ସେଥିପାଇଁ ସାରା ବିଶ୍ୱ ହତବାକ। କିନ୍ତୁ ଆମର ପତଞ୍ଜଳି ଯୋଗ ଦର୍ଶନ ପଢ଼ୁଥିବା, ସାଧନା କରୁଥିବା ବ୍ୟକ୍ତି ପାଇଁ ଏଇଟା ବଡ଼ କଥା ନୁହେଁ, ଏଇଟା ବଡ଼ କଥା ନୁହେଁ। ହୁଏତ ଆମର ସାଧନା କମିପାରେ, କିନ୍ତୁ ଜ୍ଞାନ ଆମ ପାଖରେ ଅଛି, ପୂର୍ବର ବହୁତ ଇତିହାସ ଅଛି ଯେ ପତଞ୍ଜଳି ଯୋଗ ସାଧନ କରୁଥିବା, ଯମ ନିୟମ ଆସନ ପ୍ରତ୍ୟାହାର କରୁଥିବା, ଏଇ ସାଧନା ଗୁଡ଼ା ତୁଚ୍ଛ। ଏତିକି ସାଧନା ତୁଚ୍ଛ। ଗୋଟେ ଲୋକର ସବୁ କଥା କହିଦେବା ତୁଚ୍ଛ। ଏଇଟା ପତଞ୍ଜଳି ଯୋଗ ଦର୍ଶନର ଗୋଟେ ତୁଚ୍ଛ, ଏଇଟା ତୁଚ୍ଛ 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 ଆମେ କହିବା। ଏ ଗୋଟେ ଏ ଅଲୌକିକତା ତୁଚ୍ଛ। ଆହୁରି ବଡ଼ ଅଲୌକିକତା ଅଛି ପତଞ୍ଜଳି ଯୋଗ ଦର୍ଶନ ସାଧକମାନଙ୍କର। ଯୋଗୀ ଯଦି ଯୋଗୀ ହେଇଯାଏ, ଈଶ୍ୱରଙ୍କର କୃପା ଯଦି ପ୍ରାପ୍ତ ହେଇଯାଏ, ମଣିଷ ଅନ୍ତର୍ଧ୍ୟାନ ବି ହେଇଯାଏ, ପରକାୟ ପ୍ରବେଶ ଅଛି, ଆକାଶ ଗମନ ଅଛି, କଣ୍ଟକ ଗୁଡ଼ାକ ବାଧେ ନାହିଁ, ତାକୁ କଷ୍ଟ ଲାଗେ ନାହିଁ, କଣ୍ଟ କ୍ଷୁର ଧାରକୁ କଷ୍ଟ ଲାଗେ ନାହିଁ। ଆହୁରି ବିଚିତ୍ର ଗୁଣ ଗୁଡ଼ାକ ସବୁ ଅଛି, କିନ୍ତୁ ଯୋଗୀ ତାର ଅଲୌକିକତା ଦେଖାନ୍ତି ନାହିଁ। ଯିଏ ଈଶ୍ୱରକୁ ପ୍ରାପ୍ତ କରିବାର ଇଚ୍ଛା ରଖେ, ତାର ଅଲୌକିକତା ଶକ୍ତି ଥାଏ, କିନ୍ତୁ ଯୋଗୀ ଦେଖାଏ ନାହିଁ। କାହିଁକି? ଯୋଗୀ ଦେଖେଇଲେ ଏମିତି 10 ଲକ୍ଷ ଲୋକ ଏକା ସାଙ୍ଗେ, 15 ଲକ୍ଷ ଲୋକ ଏକା ସାଙ୍ଗେ ତାଙ୍କୁ ଶରଣ ଯଦି ମାଗିବେ, ଆମର ଭଲ କର, ଏଇଟା କର, ମୋର କର, ୟା କର, ମୋର ପର୍ଚି ବାହାର କର, ୟାର ପର୍ଚି ବାହାର କର, ରାତି ଦିନ ବାବୁ ଖାଇପାରିବେ ନାହିଁ, ଈଶ୍ୱରକୁ ଧ୍ୟାନ କରିପାରିବେ ନାହିଁ, କୌଣସି ପ୍ରକାରେ ଏମିତି ଭାବରେ ସେ କରିପାରିବେ ନାହିଁ। ତ ଆମେ ଏଇଗୁଡ଼ାକ ହେଉଛି ସାଂସାରିକ ପ୍ରସିଦ୍ଧି। ମୁଁ ଯେଉଁ କହିଲି, ଏ ହେଉଛି ସାଂସାରିକ ଖ୍ୟାତି। ଈଶ୍ୱରଙ୍କୁ ଗୋଟେ ପଟରେ ଯଦି ରଖିବା, ସାଂସାରିକ ଏଇ ପ୍ରାଚୁର୍ଯ୍ୟ ଶକ୍ତି ଏଗୁଡ଼ା ଆଉ ଗୋଟେ ପଟରେ। ୟାକୁ ଧରିଲେ ଏଇଟା ଛାଡ଼ିବା, ଏଟାକୁ ଧରିଲେ ଏଇଟା ଛାଡ଼ିବା। ଦୁଇଟା ସାଥିରେ ନେଇକରି କେହି କେବେ ମୋକ୍ଷ ପ୍ରାପ୍ତ କରିନାହିଁ। ଏ ଉଭୟକୁ ନେଇକରି ମୋକ୍ଷ ପାନେ ବାଲା ସଂସାର ଭିତରେ କୌଣସି ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା, ବ୍ରହ୍ମା ଠାରୁ ଆରମ୍ଭ କରି ଜୈମିନୀ, ବ୍ୟାସଦେବ, ଗୌତମ, କଣାଦ ଇତ୍ୟାଦି ଯେତେ ବ୍ୟାସଦେବ, ଆଉ ବି ଯେତେ ଅଛନ୍ତି, ବଶିଷ୍ଠ, ବିଶ୍ୱାମିତ୍ର, ଜନକ ଋଷି ଠାରୁ ଆରମ୍ଭ କରି ଯେତେ ରାଜା ମହାରାଜା, ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ରଜୀ, ଏଇମାନଙ୍କର ଭିତରେ ଏଇ ଗୋଟେ ଜିନିଷ ସାର ଦେଖିଛୁ ଯେ ଏ ଦୁଇଟା ସମାନ୍ତରାଳ ଭାବରେ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଈଶ୍ୱର ପ୍ରାପ୍ତି ପାଇଁ ସର୍ବତ୍ୟାଗ ହେଇଛି ସମସ୍ତଙ୍କର। ଈଶ୍ୱର ପ୍ରାପ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ସହିତ ଈଶ୍ୱର ପ୍ରାପ୍ତି କାହାରି ଭାଗ୍ୟରେ ଜୁଟି ନାହିଁ। ଏ ଦୁଇଟା ଭିତରୁ ଗୋଟେକୁ ତ୍ୟାଗ କରିବାକୁ ପଡ଼େ। ତେଣୁ ପ୍ରକୃତିର ଏ ସମ୍ପଦ ଭିତରେ ରାଗ ହୁଏ, ୟାରେ ସୁଖ ଅଛି, ସାଂସାରିକ ସୁଖ, ଶାରୀରିକ ସୁଖ, ମାନସିକ ସୁଖ, ବୌଦ୍ଧିକ ସୁଖ ଅଛି ସଂସାରରେ। ଆଧ୍ୟାତ୍ମିକ ସୁଖ ଈଶ୍ୱର ପାଖରେ ଅଛି, ତାକୁ ଆନନ୍ଦ କୁହାଯାଏ। ଏ ସାଧାରଣ ସାଂସାରିକ ସୁଖକୁ ସୁଖ କୁହାଯାଏ। ଆମେ ସୁଖ କହିଦେଉ, ଶାନ୍ତିକୁ ବି ସୁଖ କହିଦେଉ, ମୋତେ ଶାନ୍ତି ମିଳିଲା କହିଦେଉ। ପେଟରେ ପେଟେ ଖାଇଦେଲେ, ଥଣ୍ଡା ଟିକେ ପିଇଲେ, କ୍ଷୀର ଟିକେ ପିଇଦେଲେ, ଦହି ସରବତ ପିଇଦେଲେ ଶାନ୍ତି ଆସିଗଲା ଓ କହିଦେଉ। କିନ୍ତୁ ବାସ୍ତବିକ ଶାନ୍ତି, ସାଂସାରିକ ସୁଖଟାକୁ ଶାନ୍ତି କହିଦେଉ, କିନ୍ତୁ ଶାନ୍ତି ତ ସେତେବେଳେ ମିଳେ ଯେତେବେଳେ ଈଶ୍ୱର ସାକ୍ଷାତକାର ହୁଏ। ସେଇଟା ହେଉଛି ବାସ୍ତବିକ ଶାନ୍ତି। କିନ୍ତୁ ସମସ୍ତଙ୍କର ଭାଗ୍ୟରେ ହଠାତ୍ ଜୁଟେ ନାହିଁ ଈଶ୍ୱର ସାକ୍ଷାତକାର ଜ୍ଞାନ। ଏଇଟା ବହୁ ଜନ୍ମ ଲାଗେ, ବହୁ ଜ୍ଞାନୀମାନଙ୍କୁ ମଧ୍ୟ ବହୁ ଜନ୍ମ ଲାଗେ। ତେଣୁ ଆମେ କଥା କଥାରେ କହିଦେଲେ ବି ସାଙ୍ଗେ ସାଙ୍ଗେ ଈଶ୍ୱର ମିଳିଯିବେ ନାହିଁ ହାତ ପାହାନ୍ତରେ। ଈଶ୍ୱର ଆମ ଭିତରେ ଅଛନ୍ତି। ତେଣୁ ଆମେ ଈଶ୍ୱରଙ୍କର ଯେଉଁ ଶେଷ ଉପଦେଶ ଅଛି ବେଦରେ, ସବା ଶେଷ ଆଦେଶ ଅଛି ବେଦରେ, ସେଇଟା ଚିନ୍ତନ କରୁଥିଲେ ଗତ ସପ୍ତାହରେ। ତେଣୁ ଆଚାର୍ଯ୍ୟ ବେଦ ନିଚାର୍ଯ୍ୟ, ଆଚାର୍ଯ୍ୟ ସମସ୍ତ ବେଦ ପଢ଼େଇ ସାରିଲା ପରେ ଆମର ଶିଷ୍ୟମାନଙ୍କୁ, ଅନ୍ତେବାସୀମାନଙ୍କୁ ଯେଉଁ ସବା ଶେଷ ଆଦେଶ ଦିଅନ୍ତି, ଆମେ ଗଲାଥର ଆରମ୍ଭ କରିଥିଲେ ସେ କଥା। କ'ଣ ଆରମ୍ଭ କରିଥିଲେ? ସତ୍ୟମ ବଦ, ସେଠୁ ଆରମ୍ଭ ହେଇଥିଲା। ସମସ୍ତ ବେଦ ବେଦାନ୍ତ ସବୁ ପଢ଼େଇ ସାରିଲା ପରେ ଆଚାର୍ଯ୍ୟମାନଙ୍କର ଅନ୍ତିମ ଆଦେଶ ହେଉଛି ସତ୍ୟମ ବଦ। ଅର୍ଥାତ୍ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସତ୍ୟ ଗୋଟେ ଅଛି। ସତ୍ୟ କ'ଣ? ଏ ସଂସାର ଭିତରେ ଯାହା ଦେଖୁଛୁ ପ୍ରକୃତି, ସଂସାର ଭିତରେ ଯେତେ ଛୋଟ ବଡ଼ ଜୀବାତ୍ମା, ଏ ଭିତରେ ଗୋଟେ ନିୟନ୍ତା ଅଛନ୍ତି, ସେ ହେଉଛନ୍ତି ସତ୍ୟମ। ସତିୟମ, ସ ତି ୟମ, ୟମ ବୋଲେ ଶାସକ। ସ ବୋଲେ ଯେତେ ସଂସାର ଭିତରେ ଜୀବାତ୍ମା ଅଛନ୍ତି, ତି ବୋଲେ ଯେତେ ପ୍ରକୃତି, ଏଇ ପ୍ରକୃତିର ଏଇ ଯେଉଁ ଦେଖୁଛେ ଆମେ ସତରଜ ତମ ସାମ୍ୟବସ୍ଥା ପ୍ରକୃତି, ସତୀର ୟମ ଯିଏ ଅଟନ୍ତି, ୟମ ବୋଲେ ଶାସକ, ଯମ ତା ମାନେ ଯମ, ୟମ ଯମ। ତ ସୃଷ୍ଟିରେ ସମସ୍ତ ଜୀବାତ୍ମା ପ୍ରକୃତିର ଶାସକ ବା ନିୟନ୍ତା ବା ଚାଳକ ଜଣେ ସୂକ୍ଷ୍ମ ଶକ୍ତିଟି ଅଛନ୍ତି। ସେ ସତ୍ୟକୁ ଜାଣିବାର ଅଛି ଆଉ ସେ ସତ୍ୟର କଥା କହିବାର ଅଛି। ସେ ସତ୍ୟକୁ ନ ଜାଣିଲା ଯାଏ, ସେ ସତ୍ୟକୁ ଜାଣିବାକୁ ହେଲେ କ'ଣ ହେବ? ପ୍ରକୃତିକୁ ଜାଣିବାର ଅଛି। ଏ ସତ୍ୟରଜ ତମ ସାମ୍ୟବସ୍ଥା ପ୍ରକୃତି, ପ୍ରକୃତି ମହାନ ମହତ ଆମେ ଯେଉଁ ଅଛି, ମହତ ପରେ ଅହଙ୍କାର, ଅହଙ୍କାର ପରେ ଆମର ବୁଦ୍ଧି ଇତ୍ୟାଦି ପଞ୍ଚତନ୍ମାତ୍ର, ଆମର ଯେତେ ପ୍ରକାର ପଞ୍ଚଭୂତ, ପଞ୍ଚ ଇନ୍ଦ୍ରିୟାଣୀ ଇତ୍ୟାଦି ଯାହା ଅଛି, ସେ ପରମ ସତ୍ତା ପରମାତ୍ମାଙ୍କର ଶକ୍ତିରେ ଏଗୁଡ଼ା ବିକୃତ ହେଇଛନ୍ତି। ପ୍ରକୃତିକୁ ବିକୃତି କରିବା ବାଲା ସେ ଅଟନ୍ତି। ଆଉ ସଂସାର ଭିତରେ ଯେତେ ଯେତେ ସୁଖ ଦୁଃଖ ଭୋଗ କରୁଛନ୍ତି ଜୀବାତ୍ମା ମାନେ, ଶରୀର ପ୍ରାପ୍ତ ଯେତେ ସବୁ ଜୀବାତ୍ମା, କେହି ପରମାତ୍ମା ନୁହନ୍ତି। ଯିଏ ଶରୀର ପ୍ରାପ୍ତ କରିଛନ୍ତି ପ୍ରାଣୀ ରୂପରେ, ପଶୁ ରୂପରେ, ପକ୍ଷୀ ରୂପରେ, ଗଛ ରୂପରେ, ପତ୍ର ରୂପରେ, ଡାଳ ରୂପରେ, ଏ ମଣିଷ ରୂପରେ, ଯେତେ ପ୍ରକାର ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷଲତା ରୂପରେ ଯିଏ କେହି ଶରୀର ପ୍ରାପ୍ତ ହେଇଛନ୍ତି, ସମସ୍ତେ ଜୀବାତ୍ମା ରୂପରେ ଭିତରେ ବିଦ୍ୟମାନ ଅଛନ୍ତି। ସେମାନେ ବି ନିଜର ନିଜର ଶାସକ ନୁହନ୍ତି ଆଉ ନିଜେ ନିଜେ ତାଙ୍କ ପାଇଁ ସୃଷ୍ଟି କରିନାହାନ୍ତି। ଯେହେତୁ ତାଙ୍କ ଭିତରେ ସୀମିତ ଶକ୍ତି ଅଛି, ଜ୍ଞାନ ଅଳ୍ପ ଅଛି, ସୃଷ୍ଟି ତାଙ୍କ ଦ୍ୱାରା ସମ୍ଭବ ନାହିଁ। ନିଜ ପାଇଁ ନିଜେ କର୍ମଫଳ ବି ଆଣିପାରିବେ ନାହିଁ। କର୍ମ ତ କରିପାରିବେ ନିଜ ଇଚ୍ଛାରେ ଯାହା ଚାହିଁବେ, କିନ୍ତୁ ନିଜ ଇଚ୍ଛାରେ ଫଳ ବି ପାଇପାରିବେ ନାହିଁ। ତେଣୁ ଏଇ ଜଡ଼ ପ୍ରକୃତି ଜଡ଼ ନିଜେ ନିଜେ କର୍ମ କରିପାରିବନି, ନିଜେ ସୃଷ୍ଟି କରିପାରିବନି, ନିଜେ ପ୍ରଳୟ ହେଇପାରିବନି, ନିଜେ ବନିପାରିବନି, ନିଜେ ଧ୍ୱଂସ ହେଇପାରିବ ନାହିଁ। ଏ ଜଡ଼ ପ୍ରକୃତିର କ୍ଷମତା ବାହାରେ। ଯେହେତୁ ଜଡ଼ ପ୍ରକୃତି ସୂକ୍ଷ୍ମ ପରମାଣୁ ସତ୍ତା ହିସାବରେ ଥାଏ, ତେଣୁ ପରମାଣୁଟା ସ୍ଥୂଳ ରୂପରେ ନିଜେ ନିଜେ ହେଇପାରିବନି, ଆଉ ସ୍ଥୂଳ ହେଲା ପରେ ପରମାଣୁ ସତ୍ତାକୁ ପରିବର୍ତ୍ତିତ ହେଇପାରିବନି। ତେଣୁ ଜଡ଼ ପ୍ରକୃତି ନିଜେ ସୃଷ୍ଟି କରିନାହିଁ, ଅଳ୍ପ ଜ୍ଞାନ ଅଳ୍ପ ଶକ୍ତିମାନ ଜୀବାତ୍ମା ବି ସୃଷ୍ଟି କରିନାହିଁ। ତେଣୁ ତୃତୀୟ ଶକ୍ତି ଗୋଟେ ଅଛି, ଯେଉଁ ଶକ୍ତି କି ଅତି ସୂକ୍ଷ୍ମାତି ସୂକ୍ଷ୍ମ, ଯିଏ ପରମାଣୁ ଭଳି ଅବସ୍ଥାରେ ଥିବା ପ୍ରକୃତିରୁ ବି ସୂକ୍ଷ୍ମ, ଆଉ ଅଙ୍ଗୁଷ୍ଠ ମାତ୍ର ପୁରୁଷମ ହୃଦୟରେ ରହୁଥିବା ଅଙ୍ଗୁଷ୍ଠ ପରିମିତ ଏକ କ୍ଷେତ୍ରରେ ଥିବା ଜୀବାତ୍ମା, ଏଇ କେଶକୁ ହଜାରେ ଭାଗ କଲେ ସେଠୁ ବି ସୂକ୍ଷ୍ମ ଥିବା ଜୀବାତ୍ମାଠୁ ବି ଯେଉଁ ପରମାତ୍ମା ସୂକ୍ଷ୍ମ, ସେ ପରମାତ୍ମା ହିଁ ହେଉଛନ୍ତି ସର୍ବବ୍ୟାପକ। ଯିଏ ସର୍ବବ୍ୟାପକ ହେଇପାରିବେନି, ସର୍ବବ୍ୟାପକ ଅବସ୍ଥାରେ ଥିବା ପ୍ରକୃତି ସର୍ବବ୍ୟାପକ, ପରମାତ୍ମା ସର୍ବବ୍ୟାପକ, ଜୀବାତ୍ମା ଏକ ଦେଶ ଦେଶୀ। ତେଣୁ ସର୍ବବ୍ୟାପକ ପରମାଣୁ ଗୁଡ଼ିକୁ ଏକତ୍ରିତ କରି ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ବନେଇବା ସର୍ବତ୍ର ପରିବ୍ୟାପ୍ତ ଥିବା ଶକ୍ତି ନହେଲେ ପାରିବ ନାହିଁ। ପ୍ରକୃତି ସର୍ବବ୍ୟାପକ। ପ୍ରକୃତି ଯେତେବେଳେ ସୃଷ୍ଟି ହେଇନଥାଏ, ତାର ପରମାଣୁ ସତ୍ତାଟି ସବୁଠି ଥାଏ। ସବୁଠି ଥିବା ପରମାଣୁକୁ ଏକତ୍ରିତ କରିବା ପାଇଁ ଶକ୍ତି ପ୍ରୟୋଗ କରିବା, ଏଇଟା ସର୍ବବ୍ୟାପକ। ଆଉ ଗୋଟେ ଶକ୍ତି ଦରକାର ଯିଏକି ପ୍ରକୃତି ପରମାଣୁ ଭିତରେ ବି ବିଦ୍ୟମାନ ଥିବ, ଆଉ ପ୍ରକୃତି ଯେଉଁ ଯେଉଁଠି ଥିବ ସବୁଠି ଥିବ ହେଲେ ଯାଇକରି। ନହେଲେ ତ ଗୋଟେ ଜାଗାରେ ପ୍ରେସର ଦେଲେ ଆଉ ଗୋଟେ ଜାଗା ରହିଗଲା, ଏକା ସାଙ୍ଗେ ଧକ୍କା ଲଗେଇବ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ।
ପ୍ରକୃତିରେ ଯେଉଁ ଯେଉଁଠି ପରମାଣୁ ଅଛି, ସବୁଠି ଏକା ସାଙ୍ଗରେ ଧକ୍କା ଲଗେଇବାର ଶକ୍ତି ଥିବା ଦରକାର। ଏଇଟା ପରମାତ୍ମା ଭିନ୍ନ ଅନ୍ୟ କୌଣସି ଶକ୍ତି ପାରିବନି। କାହିଁକି? ଜୀବାତ୍ମା ତ ଗୋଟେ ଜାଗାରେ ଅଛି, ଆଉ ସେ ସୂକ୍ଷ୍ମ ଆଉ ଅତି ପ୍ରକୃତି ଠାରୁ ବି ତାର ପାୱାର କମ୍। ପ୍ରକୃତି ନଚଉଛି ବର୍ତ୍ତମାନ ଜୀବାତ୍ମାକୁ। ଏ ଶରୀର ଭିତରେ ମନ, ବୁଦ୍ଧି, ଅହଙ୍କାର ନଚେଇ ଦେଉଛନ୍ତି। ତା ନିଜର କିଛି ନାହିଁ, ଯାହା ଦେଖୁଛି ପ୍ରକୃତି ହିସାବରେ ଦେଖୁଛି। ଆତ୍ମା ଶୁଦ୍ଧ, ଭଲେ ହିଁ ପବିତ୍ର ଆତ୍ମା, ଭଲେ ହିଁ ବିକାର ନୁହେଁ, ସର୍ବଦା ଅମୃତ ସେ, ଭଲେ ହିଁ ଜନ୍ମ ହେଉନାହିଁ, ଭଲେ ବି ମରୁନାହିଁ, ଇଏ ବି ସନାତନ। କିନ୍ତୁ ସଂସାର ଭିତରେ ଶରୀର ଗ୍ରହଣ କରିଥିଲେ ଏ ଶରୀରର ଇନ୍ଦ୍ରିୟ ମାଧ୍ୟମରେ ଦେଖେ। ତେଣୁ ଇନ୍ଦ୍ରିୟ ଯେତିକି ସଫା ସେତିକି ଦିଶେ, ମନ ଯେତିକି ସଫା ସେତିକି ଦିଶେ, ବୁଦ୍ଧି ଯେତିକି ଶୁଦ୍ଧ ସେମିତି ଦିଶେ। ବୁଦ୍ଧି ଅପବିତ୍ର ତ ଜ୍ଞାନ ଅପବିତ୍ର ହେଇକିରି ଥାଏ। ଇନ୍ଦ୍ରିୟମାନେ ଅପବିତ୍ର ତ ଇନ୍ଦ୍ରିୟମାନଙ୍କର ମାଧ୍ୟମରେ ଦେଖୁଥିବା ଜୀବାତ୍ମା ଭୁଲଟା ଦେଖେ। ତେଣୁ ଆମେ ବର୍ତ୍ତମାନ ଯେତେ ବହି ପଢ଼ିବା ଆଉ ଯେତେ ଶୁଣିବା, ଏଇଟା ଇନ୍ଦ୍ରିୟ ଦ୍ୱାରା ହେଉଛି, ମନ ଦ୍ୱାରା, ବୁଦ୍ଧି ଦ୍ୱାରା ହେଉଛି। ତେଣୁ ଇନ୍ଦ୍ରିୟ, ମନ, ବୁଦ୍ଧି ଯେହେତୁ ଆମର 100ରୁ 100 ଭାଗ ଶୁଦ୍ଧ ନୁହନ୍ତି, ତେଣୁ ଏ ଶୁଣା କଥାଟା ବି ଶୁଣିଲେ ଭୁଲ ଭାବରେ ଶୁଣିବା ଆମେ। ପବିତ୍ର ବାକ୍ୟଟା ବି ଯଦି ଶୁଣିବା, ଭୁଲ ଭାବରେ ଶୁଣିବା। ପବିତ୍ର ବାକ୍ୟ ବି ଯଦି ପଢ଼ିବା, ଭୁଲ ଭାବରେ ପଢ଼ିବା। ପବିତ୍ର ଜ୍ଞାନ ବି ଯଦି ଆମେ ଦେଖିବା, ତାହେଲେ ଭୁଲ ଭାବରେ ଦେଖିବା। ଏହା 100ରୁ 100 ଭାଗ ଆମକୁ ଶୁଦ୍ଧ ଜ୍ଞାନ ଦେଇପାରିବ ନାହିଁ। ଏହା କେତେବେଳେ ସମ୍ଭବ? ଯେତେବେଳେ ମଣିଷ ଏକାଗ୍ରତା ଯୁକ୍ତ ହେଇକିରି ପରମାତ୍ମାରେ ଲୀନ ହେଇଯାଏ, ପରମାତ୍ମାଙ୍କର ସହିତ ଭାବ ବିନିମୟ ହୁଏ, ପରମାତ୍ମା ସହିତ ସମର୍ପିତ ଭାବ ଛଡ଼ା ଅନ୍ୟ କିଛି ଭାବ ରହେ ନାହିଁ। ସଂସାର ପ୍ରତ୍ୟେକ ବସ୍ତୁକୁ ତୁଚ୍ଛ ମନେ କରୁଥିବା ଜୀବାତ୍ମା ଅନ୍ତର ଭିତରେ କେବଳ ପରମାତ୍ମା ହିଁ ପରମାତ୍ମା ବିରାଜମାନ କରନ୍ତି ତାର ରେଣୁ ରେଣୁ ଭିତରେ। ସେତେବେଳେ ପରମାତ୍ମାଙ୍କୁ ଧ୍ୟାନ କରିବାର ଯୋଗ୍ୟତାକୁ ଦେଖିକିରି ପରମପିତା ପରମାତ୍ମାଙ୍କର ତାଙ୍କର କରୁଣା ବର୍ଷା ହେଇଯାଏ। ସେଇ କରୁଣା ହିଁ ଜ୍ଞାନ ରୂପରେ ଆସେ। ଈଶ୍ୱର ସାକ୍ଷାତକାର ମାନେ ଈଶ୍ୱରଙ୍କର ଜ୍ଞାନ ଦର୍ଶନ। ଈଶ୍ୱରଙ୍କର ସାକ୍ଷାତକାର ମାନେ ବୁଝିବ ନାହିଁ ଯେ ଈଶ୍ୱରଙ୍କର ଫଟୋ ଦର୍ଶନ, ଈଶ୍ୱରଙ୍କର ଚିତ୍ର ଦର୍ଶନ, ଈଶ୍ୱରଙ୍କର ରୂପ ଦର୍ଶନ, ଏମିତି ନାହିଁ। ବେଦରେ ଋଷିମାନେ ବ୍ୟାଖ୍ୟାନ କରିଛନ୍ତି, ଈଶ୍ୱର ସାକ୍ଷାତକାର ମାନେ ଈଶ୍ୱରଙ୍କର ଜ୍ଞାନ ପ୍ରାପ୍ତି ଏବଂ ତାଙ୍କରି ଜ୍ଞାନ ମାଧ୍ୟମରେ ତାଙ୍କର ସ୍ୱରୂପ ଜ୍ଞାନ ହେବା ହେଉଛି ସାକ୍ଷାତକାର। ତେଣୁ ଏଥିପାଇଁ ଯୋଗ୍ୟତା ଦରକାର। ଈଶ୍ୱରଙ୍କର ବୈଦିକ ଜ୍ଞାନ ପ୍ରତି ଆମେ ତାହେଲେ ଆମେ ଏଇ ମଣିଷମାନେ ଆମର ତ ଶରୀର ଛାଡ଼ିବା ନାହିଁ, ଶରୀର ନଥାଇକିରି ତ ଆଉ କିଛି କରିପାରିବାନି। ଶରୀର ନଥାଇକିରି ତ ଧ୍ୟାନ ନାହିଁ, ଶରୀର ନଥାଇକିରି ତ ଆସନ ନାହିଁ, ଶରୀର ନଥାଇକିରି ତ ଚିନ୍ତନ ନାହିଁ, ଶରୀର ନଥାଇକିରି ତ ଧାରଣା ନାହିଁ, ଶରୀର ନଥାଇକିରି ତ ଧ୍ୟାନ ନାହିଁ, ଶରୀର ନଥାଇକି ତ ସମାଧି ନାହିଁ। ଏସବୁ ଥିବ, କିନ୍ତୁ ଏହାକୁ ପବିତ୍ର କରିବା ପାଇଁ ଯେଉଁ ବୈଦିକ ବ୍ୟବସ୍ଥା ଅଛି, ସେ ବୈଦିକ ବ୍ୟବସ୍ଥା ଏମିତି ଅଛି। ସେଟା କ'ଣ? ଆରମ୍ଭ ହେଲା ସତ୍ୟମ। ଏଇ ସତ୍ୟକୁ ଆମେ ପ୍ରକୃତି ଭିତରେ ପ୍ରବେଶ କରିବା, ଜୀବାତ୍ମା ମାଧ୍ୟମରେ ଆମେ ପ୍ରକୃତି ଭିତରେ ପ୍ରବେଶ କରିବା, ପ୍ରକୃତିକୁ ଜାଣି ପକାଇବା ଯେ ଏଇଟା ଜଡ଼ ପଦାର୍ଥ, ଏଇଟା ସୃଷ୍ଟି କରିପାରିବନି, ଏ ସୃଷ୍ଟି ହେଇପାରିବନି ନିଜେ ନିଜେ। ଆମେ ନିଜକୁ ଜାଣି ପକାଇବା ଆମର ଶକ୍ତି ଅଳ୍ପ, ଆମର ଶରୀର ଭିତରେ ଶକ୍ତି ନିହିତ ଅଛି, ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିପାରିନି। ତେଣୁ ଏ ଦୁଇଟା ଫେଲ୍ ମାରିଲେ, ତେଣୁ ଏ ଦୁଇଟା ଫେଲ୍ ମାରିଲେ ତ ସୃଷ୍ଟି ଦେଖୁଛେ ସାମ୍ନାରେ ଅଛି, ଦେଖୁଛେ ଶରୀର ସାମ୍ନାରେ ଅଛି, ଦେଖୁଛେ ଜ୍ଞାନୀମାନେ ସବୁ ବିଭିନ୍ନ ପ୍ରକାର ଜ୍ଞାନ ଚର୍ଚ୍ଚା କରୁଛନ୍ତି, ଶୁଣୁଛେ ବେଦର କଥା, ମନ୍ତ୍ର ଦେଖୁଛେ। ତେଣୁ ଚିନ୍ତନ କରିବା ଯେ ମୋ ଭିନ୍ନ, ପ୍ରକୃତି ଭିନ୍ନ ଆଉ ଗୋଟେ ଶକ୍ତି ବିଦ୍ୟମାନ ଅଛି। ଏଇସବୁ ଭିନ୍ନ ବିଦ୍ୟମାନ ଥିବା ଶକ୍ତିକୁ ଅନୁମାନ ଲଗାଇବାର ଅଛି। ଯେମିତି ଆଜି ଘଡ଼ଘଡ଼ି ହେଲା ପରେ ଅନୁମାନ ଲଗେଇଥିଲେ ଯେ ଝାରସୁଗୁଡ଼ାରେ ବର୍ଷା ହେଉଛି, ବିଜୁଳି ହେଉଛି ବୋଲି। ଏଇଟା ଅନୁମାନ, ଆମେ ଝାରସୁଗୁଡ଼ା ଯାଇନାହିଁ, ବିଜୁଳିକୁ ଦେଖିକିରି ଅନୁମାନ ଲଗାଇଲେ ଝାରସୁଗୁଡ଼ାରେ ବର୍ଷା ହେଉଛି। ଆମେ ଅନୁମାନ ଲଗାଇଲେ, ଶୁଣିଥିଲେ ଯେ ଏଇଦିନ କୁଚିନାରେ ବର୍ଷା ହେଇଥିଲା, ସେଦିନ ସୁନ୍ଦରଗଡ଼ରେ ବର୍ଷା ହେଇଥିଲା, ତେଣୁ ସମ୍ବଲପୁରରେ ଏଇ ଭିତରେ ବର୍ଷା ହେବାର ସମ୍ଭାବନା ଅଛି। ଅନୁମାନ ଲଗେଇଲେ ଏଠି ହେଲାଣି, ଏ ତାର ପାଖ ପନ୍ଥିରେ ହେଲାଣି ବୋଲେ ଏଠି ହେବ। ଅନୁମାନ ଶକ୍ତିକୁ ପ୍ରୟୋଗ କରାଯାଇପାରିବ। ତେଣୁ ଗୋଟେ ସତ୍ତାକୁ ଉପଲବ୍ଧି କଲେ ଆଉ ଗୋଟେ ସତ୍ତାର ଅନୁମାନ କରାଯାଇପାରେ। ଆମେ ପ୍ରକୃତି ସତ୍ତାକୁ ଉପଲବ୍ଧି ଯଦି କରିପାରିବା, ବୁଝିପାରିବା, ତାହେଲେ ଆତ୍ମାର ସତ୍ତାକୁ ଉପଲବ୍ଧି କରିବା। କାହିଁ ପ୍ରକୃତି ଜଡ଼ ଜାଣିଲେ, କିନ୍ତୁ ଆମେ ଦେଖୁଛେ ଆତ୍ମା ଚାଲୁଛି, ବୁଲୁଛି, କରୁଛି, ହସୁଛି, କହୁଛି, ବୁଝିପାରୁଛି, ତା ଭିତରେ ସମ୍ବେଦନ ଅଛି, ଆଖି ଖୋଲୁଛି, ଆଖି ବନ୍ଦ କରୁଛି, ଇଚ୍ଛା କଲେ କରୁଛି, ନହେଲେ ନାହିଁ।
ଏସବୁ ଦେଖିକିରି ଭାବିଲା, ମୋର ଗୋଟେ ଶକ୍ତିଟେ ଅଛି, ମୁଁ ଯେଉଁଟା ଭାବୁଛି ଏ ଭାବୁନି, ସେ ଭାବୁନି, ସେ ଭାବୁନି, ତେଣୁ ମୋର ଆତ୍ମା ସ୍ୱତନ୍ତ୍ର ବୋଲି ଭାବୁଛି, ଇଏ ଆତ୍ମା ମୋ ଆତ୍ମା ସମାନ ନୁହେଁ ବୋଲି ଭାବୁଛି। ତେଣୁ ଆତ୍ମା ସମାନ ନୁହେଁ, ତେଣୁ ପରମାତ୍ମା କ'ଣ କରୁଛନ୍ତି ମୁଁ କରିପାରୁନି, ତେଣୁ ପରମାତ୍ମା ଠାରୁ ବି ମୁଁ ଭିନ୍ନ, ଅନ୍ୟ ଜୀବାତ୍ମା ଠାରୁ ମୁଁ ଭିନ୍ନ। ତେଣୁ ଯେଉଁମାନେ କହୁଛନ୍ତି ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ, ଆଉ ସବୁ ଆତ୍ମା ଏକ ବୋଲି ଯେଉଁମାନେ କହୁଛନ୍ତି, ଏଇଠି ଫେଲ୍ ମାରିଲା ଯେ ସବୁ ଆତ୍ମା ସମାନ ବୋଲେ ମୁଁ ବର୍ତ୍ତମାନ ଯେମିତି ଭାବୁଛି ଅନ୍ୟମାନେ ସେମିତି ଭାବିବାର କଥା। ମୁଁ ବର୍ତ୍ତମାନ ଆଧ୍ୟାତ୍ମିକ ସ୍ତରରେ ଯେଉଁ ସ୍ତରରେ ଅଛି ଅନ୍ୟମାନେ ହେଇଯିବାର କଥା, କିନ୍ତୁ କାହିଁ ଦେଖାଯାଉ ନାହିଁ। ଜଣେ ଉଚ୍ଚସ୍ତରୀୟ ଜ୍ଞାନ ପାଇଲା ବୋଲେ ଆଉ ଜଣେ ନିଚରେ ଅଛି, ଜଣେ ମରୁଛି ବୋଲେ ଜଣେ ସୁଖରେ ଅଛି। ତ ଆମେ ସେଠୁ ଜାଣିବାର କଥା ଆତ୍ମା ଅଲଗା ଅଲଗା, ପରମାତ୍ମାଠୁ ବି ଭିନ୍ନ, ଆଉ ପ୍ରକୃତି ଜଡ଼, ଆତ୍ମା କିନ୍ତୁ ଚେତନ, ତେଣୁ ପ୍ରକୃତି ଠାରୁ ଭିନ୍ନ। ତେଣୁ ଜ୍ଞାନ ହେଇଗଲା ଆତ୍ମା ସମ୍ବନ୍ଧରେ। ତେଣୁ ପ୍ରକୃତିର କଥାଟାକୁ ଜାଣିକିରି, ଶରୀରକୁ ଜାଣିକିରି ଆମେ ଆତ୍ମାକୁ ଜାଣିପାରିବା, ଏବଂ ଏଇ ଶରୀରକୁ ଜାଣିକିରି ମନକୁ ବି ଜାଣିପାରିବା, ଏଇଟା ଜଡ଼ କି ଚେତନ। ବୁଦ୍ଧିକୁ ଜାଣିପାରିବା, ଜଡ଼ କି ଚେତନ। କାହିଁକି ଏଗୁଡ଼ାକ ତିଆରି ହେଇଛନ୍ତି ପ୍ରକୃତି ମାଧ୍ୟମରେ। ଏତଦାତ୍ମାନ ଆମର ଏଇ ପରମପିତା ପରମାତ୍ମାଙ୍କର ଶକ୍ତିରୁ ହିଁ ଏଗୁଡ଼ା ସବୁ ସୃଷ୍ଟି। ତେଣୁ ଏସବୁ କଥା ଗୁଡ଼ିକୁ ଆମେ ଆଉ କେଉଁଠି ପ୍ରମାଣ ପାଇବା? ସେଥିପାଇଁ ବ୍ୟାସଦେବ ତାଙ୍କର ବ୍ରହ୍ମଶାସ୍ତ୍ରରେ ଲେଖିଲେ, ଶାସ୍ତ୍ର ଯୋନିତ୍ୱାତ୍। ଈଶ୍ୱରକୁ ବିଶ୍ୱାସ ନାହିଁ ତୁମର? ଆଚ୍ଛା, ଋଷି କହିଲେ ଅଥତୋ ବ୍ରହ୍ମ ଜିଜ୍ଞାସା, ଆସ ଏଣିକି ବ୍ରହ୍ମ ଜାଣିବାକୁ ଚେଷ୍ଟା କରିବା, ବ୍ରହ୍ମ ସମ୍ବନ୍ଧରେ ଜିଜ୍ଞାସା କରିବା। ଋଷି ଆରମ୍ଭ କଲେ ତାଙ୍କର ସୂତ୍ର ବେଦାନ୍ତ ଦର୍ଶନରେ। ବ୍ୟାସଦେବ ସବା ଶେଷ ଋଷି, ହଁ, ସେ ସମୟର ଦର୍ଶନ ହିସାବରେ ଯେଉଁ ଶେଷ ଋଷି, ଛଅ ଦର୍ଶନ ଯେଉଁ ଆସିଲା ଗୌତମ ଠାରୁ ଇତ୍ୟାଦି ଇତ୍ୟାଦି ନ୍ୟାୟ ଇତ୍ୟାଦି କରିକିରି ଯେଉଁ ଆସିଲା, ସବା ଶେଷରେ ଏଇ ବେଦାନ୍ତ ଦର୍ଶନରେ ସମାପ୍ତ ହେଇଯାଇଛି। ତାପରେ ଦର୍ଶନ ଆଉ ଲମ୍ବୁ ନାହିଁ। ତାପରେ ଋଷି ଦୟାନନ୍ଦ ଆସିଥିଲେ, ଆଉ ଦର୍ଶନ ଲମ୍ବିଲା ନାହିଁ ତ, ନହେଲେ ଋଷି ଦୟାନନ୍ଦ ଆଉ ଗୋଟେ ଦର୍ଶନ ଦେଇକିରି ଯାଇଥାନ୍ତେ, 7 ନମ୍ବର ହେଇଥାନ୍ତା। କାହିଁ ଆଉ ଦର୍ଶନ ଦେଲେ ନାହିଁ। ସଂସାର ଭିତରେ 6 ଦର୍ଶନ ସମାପ୍ତ, 6ଟି ବେଦାନ୍ତ ଦର୍ଶନ ସମାପ୍ତ ହେଲା। ତ ଋଷି ବେଦାନ୍ତ ଦର୍ଶନରେ ଅନ୍ତିମ କଥା କହିଲେ, ବେଦର ଅନ୍ତିମ କଥା କହିଲେ। ବେଦର ଅନ୍ତିମ ହେଉଛନ୍ତି ଈଶ୍ୱର। ଏ ସୃଷ୍ଟିର ଅନ୍ତିମକୁ ଯଦି ଚାଲିଯିବ ତାହେଲେ ସବା ଶକ୍ତି ଏକ ଗୋଟେ ଅଛି ମିଳିବେ। ଏମିତି ସୃଷ୍ଟି ତ ବହୁତ ଶକ୍ତି ଆସିଯିବ, କିନ୍ତୁ ଯେତେବେଳେ ଆମେ ସ୍ତର ପରେ ସ୍ତର ପରେ ସ୍ତର ପରେ ପଳେଇଯିବା, ଅନ୍ତିମ ସୃଷ୍ଟିର ଅନ୍ତିମ ପର୍ଯ୍ୟାୟକୁ ଯିବା ବୋଲେ ପ୍ରକୃତିର ସବା ଶେଷ ସ୍ତରରେ ଆସିବେ ଈଶ୍ୱର। ସେ ହେଉଛି ବ୍ରହ୍ମ ଦର୍ଶନ, ସେ ହେଉଛି ବେଦାନ୍ତ ଦର୍ଶନ, ସେ ହେଉଛି ବ୍ରହ୍ମସୂତ୍ରମ। ଏବଂ ସେଇ ବ୍ରହ୍ମସୂତ୍ରମରେ ଋଷି କହିଲେ ଶାସ୍ତ୍ର ଜନିତ୍ୱାତ୍। ତମେ କେମିତି ଜାଣିବ ଈଶ୍ୱର ଅଛନ୍ତି ବୋଲିକିରି? ଶାସ୍ତ୍ର ଅଛି, ବେଦାନ୍ତ ଶାସ୍ତ୍ର ଅଛି, ଆମର ଆୟୁର୍ବେଦ ଶାସ୍ତ୍ର ଅଛି, ଖଗୋଳ ଭୂଗୋଳ ଶାସ୍ତ୍ର ଅଛି। ଏ ଶାସ୍ତ୍ର ଗୁଡ଼ାକ ସତ କଥା। କାହିଁକି ସେ କହିଲେ ଆମେ ଯେଉଁ କଥା ବେଦରେ ଲେଖା ହେଇଛି, ସେ ବେଦର ଶାସ୍ତ୍ର ଅନୁସାରେ ଯେଉଁ ଗଣିତ ବିଦ୍ୟା, ଜ୍ୟୋତିଷ ବିଦ୍ୟା ତିଆରି ହେଇଛି, ଆମର ଆୟୁର୍ବେଦ ଶାସ୍ତ୍ର ହେଇଛି, ସେ ଆୟୁର୍ବେଦ ଅନୁସାରେ ଯେଉଁ ଔଷଧ ଲଗା ହେଇଛି, ଔଷଧ ବ୍ୟବହାର କରାଯାଏ, ସେ ଔଷଧ ଗୁଡ଼ାକ ସମାଜରେ ଔଷଧର ପ୍ରଭାବ ତତ୍କ୍ଷଣାତ୍ ଦେଖାଯାଏ, ସତ୍ୟର ପ୍ରମାଣିତ ହେଇଯାଉଛି। ତେଣୁ ସଂସାର ଭିତରେ ଯେଉଁ ବିଦ୍ୟା ଗୁଡ଼ାକ ବେଦରେ ଅଛି, ସେ ବିଦ୍ୟା ଗୁଡ଼ିକ ର ସଠିକ୍ ପ୍ରୟୋଗ କଲେ କ୍ରିୟା ହେଉଛି। ସଠିକ୍ ପ୍ରୟୋଗ କଲେ ବେଦରେ ଯେଉଁ କଥା ଅଛି, ସୂର୍ଯ୍ୟ ନିଜ କକ୍ଷରେ ଘୁରୁଛି ଚତୁର୍ଦିଗରେ, ଅୟଙ୍ଗୋ ଆକୃଷ୍ଟେନ ରଜସା ବର୍ତ୍ତମାନ। ତ ସୃଷ୍ଟି ସମ୍ବନ୍ଧରେ, ପ୍ରକୃତି ସମ୍ବନ୍ଧରେ, ସୂର୍ଯ୍ୟ ସମ୍ବନ୍ଧରେ, ଆମର ବିଦ୍ୟୁତ ଶକ୍ତି ସମ୍ବନ୍ଧରେ, ଜଳ ସମ୍ବନ୍ଧରେ ପରମାତ୍ମା ଯେଉଁ ମନ୍ତ୍ର ଗୁଡ଼ାକ ଦେଇଛନ୍ତି, ତାକୁ ପ୍ରୟୋଗ କଲେ ଆଜି ବିଦ୍ୟୁତ ଶକ୍ତି ବାହାରିଛି, ତାକୁ ପ୍ରୟୋଗ କଲେ ବିମାନ ସାହିତ୍ୟ ବାହାରୁଛି, ତାକୁ ପ୍ରୟୋଗ କଲେ କୃଷି ବିଦ୍ୟା ବାହାରୁଛି, ତାକୁ ପ୍ରୟୋଗ କଲେ ଏଇ ଗୋ କଥା ବାହାରୁଛି। ଗାଈରେ କ'ଣ ସବୁ ଅଛି, ବହୁତ କଥା ଅଛି ଗାଈରେ। ମୁଁ ଦେଖୁଥିଲି ପରଦିନ, ଦେଖିକରି ଋଗ୍ବେଦ ଦେଖିକରି ଅଥର୍ବବେଦ ଦେଖିକରି ଚମତ୍କାର ହେଇଗଲି, କେତେ ମନ୍ତ୍ର ଗାଈ ସୂକ୍ତ ଅଛି। ସେଠି ଗୋଟେ ଲେଖା ହେଇଛି ଗୋ ବିଶ୍ୱସ୍ୟ ମାତରଃ, ଗାଈ ବିଶ୍ୱର ମା। ଯେମିତି ଲେଖା ହେଇଛି ଅୟମ ଯଜ୍ଞ ଭୁବନସ୍ୟ ନାଭିମ, କହିଲେ ଯଜ୍ଞ ହେଉଛି ଏଇ ସାରା ବ୍ରହ୍ମାଣ୍ଡର ନାଭି ଏଟା।
ଏଥିରୁ ଶକ୍ତି ସଞ୍ଚାର ହୁଏ ସୃଷ୍ଟିକୁ ବାଲାନ୍ସ ଆଣିବା ପାଇଁ। ତ ସେମିତି ସାରା ବିଶ୍ୱର ମା ହେଉଛି ଗାଈ। ବହୁତ ମନ୍ତ୍ର ମୁଁ ଉଦ୍ଧାର କରିଛି ସେଠି ବେଦରେ। ତ ଆଶ୍ଚର୍ଯ୍ୟ ଲାଗିବ, ସେଠି ଲେଖା ହେଇଛି ଗାଈକୁ ଯଦି ଆମେ ସ୍ପର୍ଶ କରିବା ତାହେଲେ କ୍ୟାନ୍ସର ବେମାର ପଳାଇ ଯାଉଛି। ଏସବୁ ଆୟୁର୍ବେଦରେ ଯେମିତି ଲେଖା ହେଇଛି, ବେଦରେ ବି ସେମିତି ଲେଖା ହେଇଛି। ଆୟୁର୍ବେଦ ବେଦରୁ ଗୋଟେ ଉପବେଦ, ଆୟୁର୍ବେଦଟା ବେଦର ଗୋଟେ ଉପବେଦ। ଆଉ ଏଇ ଯେଉଁ ଉପନିଷଦ ଆମେ ପଢ଼ୁଛୁ ବେଦର, ଏଇଟା ବେଦର ମନ୍ତ୍ର ଗୁଡ଼ା ସବୁ। ବେଦର ମନ୍ତ୍ରଟାକୁ ଋଷିମାନେ ଛୋଟ ଛୋଟ କରିଦେଇଛନ୍ତି। ବେଦରେ ଏମିତି ସତ୍ୟମ ବଦ ଲେଖା ନାହିଁ, କିନ୍ତୁ ସତ୍ୟ ଉପରେ ଅଛି। ତେଣୁ ଆମେ ଜାଣିଲେ ସବା ଶେଷ କଥା, ଏଇଟା ଶେଷ ଆଦେଶ, ଏକାଦଶ ଅନୁବାକ ଏଟା ତୈତ୍ତରୀୟ ଉପନିଷଦର। ତେଣୁ ଆମେ ସତ୍ୟ ଈଶ୍ୱରୀୟ, ଈଶ୍ୱରଙ୍କର ଜ୍ଞାନ ହେଉଛି ଚରମ ସତ୍ୟ, ଏଇଟା ଜାଣିବା। ଏଇଟା ଜାଣିଲେ ଯାଇକିରି ଧର୍ମ ଜାଣିବା। ଈଶ୍ୱରକୁ ନ ଜାଣିକି ଧର୍ମ କିଛି ଜଣାପଡ଼ିବ ନାହିଁ। କାହିଁ ସବୁଠୁ ବଡ଼ କଥା ହେଲା ଈଶ୍ୱରଙ୍କୁ ଆମେ ଯେଉଁ ଉପାସନା କରୁଛେ, ଆମର ଲକ୍ଷ୍ୟ ହେଲା ଈଶ୍ୱରଙ୍କର ଜ୍ଞାନ, ଲକ୍ଷ୍ୟ ହେଲା ଈଶ୍ୱରଙ୍କ ଠାରୁ ମୋକ୍ଷ ପାଇବା, ଲକ୍ଷ୍ୟ ହେଲା ଜୀବନକୁ ସାର୍ଥକ କରିବା, ନିଜର ଜୀବନକୁ କୃତାର୍ଥ କରିବା ହେଉଛି ଜୀବନର ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ଈଶ୍ୱର ପୂରଣ କରିବେ। ତେଣୁ ଈଶ୍ୱରଙ୍କୁ ନ ଜାଣିକି ଲକ୍ଷ୍ୟ କେମିତି ପୂରଣ ହେବ? ଯାହାଠୁ ଆମେ କୃପା ପାଇବା ତାଙ୍କୁ କେମିତି ଆମେ ଚର୍ଚ୍ଚା କଲେ, କେମିତି ଉପାସନା କଲେ ସେଟା ମିଳିବ ଯଦି ନ ଜାଣିବା? ଆଉ ଆମେ ଯେତେ ପ୍ରକାର ଲୋକ କଥା ଶୁଣିକିରି ବିଶ୍ୱାସ କରିବା, କିନ୍ତୁ ଈଶ୍ୱର କହୁଥିବା ବେଦ, ଈଶ୍ୱର କହୁଥିବା ଉପନିଷଦ, ଈଶ୍ୱର କହୁଥିବା ଏଇ ଯେଉଁ ଦର୍ଶନକୁ ଆମେ ବିଶ୍ୱାସ କରିବା ନାହିଁ। ଏଇଠୁ ବଡ଼ ବିଡ଼ମ୍ବନା ମଣିଷ ସମାଜରେ କ'ଣ ହେଇପାରେ? ଆମେ ସବୁ ଶାସ୍ତ୍ରକୁ ବିଶ୍ୱାସ କରୁଛେ, କିନ୍ତୁ ଈଶ୍ୱରଙ୍କୁ ନାହିଁ। ସବୁ ଶାସ୍ତ୍ର ପଢ଼ୁଛେ, କିନ୍ତୁ ଈଶ୍ୱରଙ୍କର ବେଦକୁ ନାହିଁ, ତାଙ୍କର ଉପନିଷଦକୁ ନାହିଁ, ତାଙ୍କର ଦର୍ଶନକୁ ନାହିଁ। ଆଚ୍ଛା, ଆମର ଉପଲବ୍ଧି ସେଇଠୁ ତ ଫେଲ୍ ମାରିବ। ତେଣୁ ଋଷି କହିଲେ, ଦେଖ ସବା ଶେଷରେ ପଢ଼ି ସାରିଲ ତୁମେ, ତେଣୁ ଆଉ ଟିକେ ଚୁମ୍ବକ କରିଦେଇଛନ୍ତି ସେ। ସବା ବେଦ ପଢ଼ିଲା ପରେ ଏଇଟା ଅନ୍ତିମ ଆଦେଶ ଯେ ଅନ୍ତିମ ସତ୍ୟ ଈଶ୍ୱର ଅଟନ୍ତି, ତାଙ୍କୁ ଜାଣିଲ, ଏଇଟାକୁ ତ୍ୟାଗ କରିବନି, ସେ ହେଉଛନ୍ତି ଧର୍ମ। ତୁମର ଜୀବାତ୍ମାର ଲକ୍ଷ୍ୟ ହେଉଛି ଈଶ୍ୱର। ତେଣୁ ତାଙ୍କର କୃପା ପ୍ରାପ୍ତି କରିବା ପାଇଁ ଯେଉଁ ବିଧିବିହିତ କର୍ମ ଅଛି, ବେଦବିହିତ କର୍ମ ଅଛି, ବେଦର ଯେଉଁ ଆଦେଶ ଅଛି, ସେଇଟା ହେଉଛି ଧର୍ମ। ଅର୍ଥାତ୍ ଧର୍ମ କ'ଣ? ବେଦର ଆଦେଶ ହେଉଛି ଧର୍ମ। ମନୁଷ୍ୟ ଏ ସାଂସାରିକ ସୁଖ ଉପଲବ୍ଧି ସହିତ ସଂସାର ଭିତରେ ସମସ୍ତ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବା ପାଇଁ ବେଦରେ ଯେଉଁ ବ୍ୟବସ୍ଥା ଅଛି, ବିହିତ ବ୍ୟବସ୍ଥା ଅଛି, ସେ ଅନୁସାରେ ଆମର ଯେଉଁ ଗୁଣ କର୍ମ କରିବାର ଅଛି, ସେଟା ହେଉଛି ଧର୍ମ। ତାକୁ କହୁଛୁ ଆମେ ଧର୍ମ, ତାକୁ କହୁଛେ ମାନବ ଧର୍ମ, ତାକୁ କହୁଛେ ବୈଦିକ ଧର୍ମ। ବୈଦିକ ଧର୍ମ ମନୁଷ୍ୟ ପାଇଁ, ବେଦ ମନୁଷ୍ୟ ପାଇଁ, ଏଇଟା ପଶୁପକ୍ଷୀ ପାଇଁ ନୁହେଁ। ଏଥିପାଇଁ ବେଦ ଧର୍ମଟା ମାନବ ଧର୍ମ, ବେଦ ଧର୍ମଟା ମାନବ, ଏଇଟା ଗୋଟେ ମଣିଷ ପାଇଁ ନାହିଁ। ସାମଗ୍ରିକ ଶବ୍ଦ ମାନବ, ସାମଗ୍ରିକ ଶବ୍ଦ ମାନବ। ଯେଉଁମାନେ ନିଜର ମନକୁ ଚିନ୍ତନ ପୂର୍ବକ କାମରେ ଲଗାନ୍ତି ସେମାନେ ମନୁ, ଆଉ ସେଇ ମନୁର ସମସ୍ତ ଅପତ୍ୟମ୍ପମାନ ମାନବ। ଏ ମନୁବଂଶୀୟ ଯେଉଁମାନେ ଅଛନ୍ତି, ମନକୁ ସଂଯମ କରିକିରି, ମନକୁ ନିୟନ୍ତ୍ରଣ କରିକିରି, ମନକୁ ବୁଦ୍ଧିପୂର୍ବକ ଯେଉଁମାନେ କାମରେ ଲଗାନ୍ତି, ସେ ବ୍ୟବସ୍ଥାରେ ଯେଉଁମାନେ ଚଳନ୍ତି ସମସ୍ତେ ମାନବ। ଏଥିରେ ଜାତିର କଥା କୁହାଯାଉନି, ମାନବ ଜାତି ଏକ। ତେଣୁ ଋଷି କେତେ କଥା କହିଲେ। ତେଣୁ ଧର୍ମକୁ ଜାଣିବା ପାଇଁ, ସତ୍ୟକୁ ଜାଣିବା ପାଇଁ ବେଦ ପଢ଼ିବାର ଅଛି। ବେଦ ପଢ଼ିକିରି ସତ୍ୟ ଜାଣିଲେ, ସତ୍ୟକୁ ଆଉ ଟିକେ ବିସ୍ତାର କରିବାର ଅଛି ତ ଧର୍ମ କାମ କରିବାର ଅଛି। ଏବଂ ଧର୍ମ କାମ ପାଇଁ ଭଲ ଭାବରେ ଜାଣିବା ପାଇଁ ଋଷି କହିଲେ 3 ନମ୍ବର କାମ କରିବାର ଅଛି ସ୍ୱାଧ୍ୟାୟ। ଆମକୁ ଶୁଣିବାର ଅଛି। ସ୍ୱାଧ୍ୟାୟ ବୋଲେ ଦୁଇଟା କର୍ମ, ଗୋଟେ ଆତ୍ମା ଅଧ୍ୟୟନ, ଗୋଟେ ବେଦ ଅଧ୍ୟୟନ। ବ୍ରହ୍ମ ଚିନ୍ତନ କରିବା ସ୍ୱାଧ୍ୟାୟ, ବ୍ରହ୍ମ ଉପାସନା କରିବା ସ୍ୱାଧ୍ୟାୟ, ସନ୍ଧ୍ୟା କରିବା ସ୍ୱାଧ୍ୟାୟ, ଆତ୍ମାକୁ ଚିନ୍ତନ କରିବା ସ୍ୱାଧ୍ୟାୟ, ଓମ୍ ଜପ କରିବା ସ୍ୱାଧ୍ୟାୟ, ବେଦ ମନ୍ତ୍ର ପଢ଼ିବା ସ୍ୱାଧ୍ୟାୟ। ମନେ ରଖିବା ଉଚିତ ଯେ ସ୍ୱାଧ୍ୟାୟ ଗୋଟିଏ ଶବ୍ଦ ନୁହେଁ। ସ୍ୱ ଅଧ୍ୟୟନମ, ସ୍ୱ ବୋଇଲେ ଆତ୍ମା, ଆଉ ସ୍ୱାଧ୍ୟାୟ ବୋଇଲେ ସତ୍ଶାସ୍ତ୍ର ଅଧ୍ୟୟନମକୁ ସ୍ୱାଧ୍ୟାୟ କୁହାଯାଏ। ସତ୍ଶାସ୍ତ୍ର ବୋଇଲେ ସଂସାର ଭିତରେ ଏକମାତ୍ର ସତ ହେଉଛି ସୃଷ୍ଟିରେ ଈଶ୍ୱର, ଆଉ ତାଙ୍କର ବିଦ୍ୟା ଯେଉଁଠି ଅଛି ସେ ହେଉଛି ବେଦ। ତେଣୁ ବେଦ ଅଧ୍ୟୟନ ହେଉଛି ସ୍ୱାଧ୍ୟାୟ। ଆଉ ବେଦର ଅନୁକୂଳ ଯେତେ ଶାସ୍ତ୍ର ଅଛି, ବେଦର ଅନୁକୂଳ ଅର୍ଥାତ୍ ବେଦର ବିରୋଧ କରୁନଥିବା ଶାସ୍ତ୍ର ଗୁଡ଼ିକୁ ଚିନ୍ତନ କରିବା, ପଢ଼ିବା, ମନନ କରିବା, ମନେ ରଖିବା, ଭାବିବା, ଏ ହେଉଛି ସ୍ୱାଧ୍ୟାୟ। ଏବଂ ସ୍ୱାଧ୍ୟାୟ କଲା ପରେ ଯେଉଁ ସତ୍ୟ ଜାଣିବା, ଯେଉଁ ଧର୍ମ ଆମେ, ସେ ହେଉଛି ଧର୍ମକର୍ମ ଏଇଟା ବି। ତେଣୁ ସ୍ୱାଧ୍ୟାୟ କଲା ପରେ ମଣିଷ ସେଥିରେ ସ୍ୱାଧ୍ୟାୟରେ ତ୍ରୁଟି କରୁଛି, ଅବହେଳା କରୁଛି, ତାକୁ ଗୁରୁତ୍ୱ ଦେଉନାହିଁ। ତେଣୁ ଋଷି କହିଲେ ମା ପ୍ରମଦ, ପ୍ରମାଦ କରିବ ନାହିଁ, ତାକୁ ଗୁରୁତ୍ୱ ଦିଅ, ତାକୁ ତ୍ୟାଗ କରିବ ନାହିଁ, କୌଣସି ସମୟରେ ସ୍ୱାଧ୍ୟାୟକୁ ଛାଡ଼ିବ ନାହିଁ। ଏହା ଛାଡ଼ିବା ହେଉଛି ପ୍ରମାଦ। ତେଣୁ ସ୍ୱାଧ୍ୟାୟ ଛାଡ଼ିବ ନାହିଁ। ଏବଂ ଏ ସ୍ୱାଧ୍ୟାୟ କରିବା ପାଇଁ ତୁମର ବଳବତ୍ତର ରହିବା ପାଇଁ, ତୁମର ବିଚାରଟା ଗୋଟେ ପ୍ରକାର ରହିବା ପାଇଁ, ଏକ ରସ, ଏକ ମାନେ କୌଣସି ପ୍ରକାର ଭିନ୍ନ ଭାବନା ନ ଆସିବା ପାଇଁ ତୁମର କ'ଣ ରହିବା କଥା? ଗୁରୁ ପ୍ରତି ଭକ୍ତି ରହିବାର କଥା। ତେଣୁ ସେ କ'ଣ କହିଲେ? ଆଚାର୍ଯ୍ୟାୟ ପ୍ରିୟମ ଧନମ ଆହୃତ୍ୟ ପ୍ରଜାତନ୍ତୁ ମା ବ୍ୟବଚ୍ଛେତ୍ସି। ଆଚାର୍ଯ୍ୟାୟ ପ୍ରିୟମ ଧନମ ଆହୃତ୍ୟ, ତୁମେ ଯେଉଁ ରୋଜଗାର କରିବ, ସାତ୍ୱିକ ଧନ ରୋଜଗାର କରିବ, ପରିଶ୍ରମ କରି ରୋଜଗାର କରିବ, ସେଇଠୁ କିଛି ଆଚାର୍ଯ୍ୟଙ୍କୁ ଦେଇନେବ। ଆଚାର୍ଯ୍ୟମାନେ ତ ସବୁ ଭିକାରୀ, ଯିଏ ଜ୍ଞାନରେ ଥାଆନ୍ତି ତାଙ୍କର ଧନ ନାହିଁ। ଆଗକାଳର ଆଚାର୍ଯ୍ୟମାନଙ୍କର କଥା ଏଠି କୁହାଯାଉଛି, ବୈଦିକ ଆଚାର୍ଯ୍ୟ ଯେଉଁମାନେ ଜ୍ଞାନରେ ବ୍ୟସ୍ତ ଥାଆନ୍ତି ତାଙ୍କର ଧନ ପ୍ରତି ଲୋଭ ନଥାଏ। ମୁଠେ ଖାଇଦେଲେ ସରିଲା ତାଙ୍କର, ଆଉ ମୁଠେ ଖାଇବାଟା ଶିଷ୍ୟମାନଙ୍କର ଦାୟିତ୍ୱ ଥାଏ। ଶିଷ୍ୟମାନେ ଆଣିକିରି ଭିକ୍ଷା କରି ଆଚାର୍ଯ୍ୟଙ୍କୁ ମୁଠେ ଦେଇଦିଅନ୍ତି, ବେଶ ସରିଲା। ଆଉ ସେ ଚିନ୍ତା ବି କରନ୍ତିନି ଉପରବଳି ମୋତେ କ'ଣ ମିଳିବ, କାଲି ସକାଳେ ମୋତେ କ'ଣ ମିଳିବ, ଏଇଟା ନଥାନ୍ତି ବୋଲିକିରି। ସମ୍ପୂର୍ଣ୍ଣ ଜ୍ଞାନ ପାଇଁ ତାଙ୍କର ମେଧା ସମର୍ପିତ ଥାଏ, ଈଶ୍ୱର ପ୍ରତି ମେଧା ସମର୍ପିତ ଥାଏ। ଏମିତି ନିରହଙ୍କାରୀ, ନିସ୍ୱାର୍ଥପର, ଧନ ପ୍ରତି ଟିକେ ବି ଇଚ୍ଛା, ଲୋଲୁପତା, ଆସକ୍ତି, ମୋହ ନଥିବା ବ୍ୟକ୍ତି ପ୍ରକୃତରେ ଆପ୍ତ ଋଷିସ୍ତରୀୟ। ଏଇ ଋଷିମାନଙ୍କର କଥା କୁହାହେଉଛି। ଏଇମାନେ ଯେଉଁମାନେ ଗୁରୁକୁଲ ଆଗରେ ଚଲାଉଥିଲେ, ତାଙ୍କର ପ୍ରିୟ ଶିଷ୍ୟମାନେ ତାଙ୍କର ଧନ ଗୁଡ଼ିକୁ ଯାହା ବି ରୋଜଗାର କରିବେ, ବେଦ ପଢ଼ିଲା ପରେ, ଗୁରୁକୁଲ ସମାପ୍ତି ପରେ ତାଙ୍କୁ ଆଦେଶ ଦିଆହେଉଛି, ଗୁରୁକୁଲ ସମାପ୍ତି ପରେ ତୁମେ କିଛି ଧନ ପ୍ରାପ୍ତ କରିବ ତ ଆଣିକିରି ଆଚାର୍ଯ୍ୟଙ୍କୁ ଦେବ। ଏବଂ ତାପରେ ତୁମର କାମ କ'ଣ? କାଲେ ତୁମେ ଗୁରୁକୁଲରୁ ପଢ଼ିଲା ପରେ ଆଉ ହୁଏତ ତୁମେ ଭଟକି ଯାଇପାର, ତେଣୁ ତୁମେ ବ୍ରହ୍ମଚର୍ଯ୍ୟ ପରେ ତୁମେ ଗୃହସ୍ଥକୁ ଯାଅ। ସେ କହିଲେ ପ୍ରଜାତନ୍ତୁ ମା ବ୍ୟବଚ୍ଛେତ୍ସି। ପ୍ରଜାତନ୍ତୁ ଅର୍ଥାତ୍ ଏ ପ୍ରଜା ସୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତନ୍ତୁ ମାନେ ବିସ୍ତାର, ପ୍ରଜା ବିସ୍ତାର ବୋଲେ ସନ୍ତାନ ସନ୍ତତି ବିସ୍ତାର କରିବା କ୍ରିୟାଟା ବନ୍ଦ କରିବନି, ବ୍ୟବଚ୍ଛେଦ କରିବ ନାହିଁ, ବ୍ୟବଧାନ ଆଣିବନି, ବ୍ରେକ୍ ଦେବ ନାହିଁ, ତାକୁ ବାଧା ଦେବ ନାହିଁ। ଅର୍ଥାତ୍ ତୁମେ ଗୃହସ୍ଥାଶ୍ରମକୁ ପ୍ରବେଶ କରିବ। ତେଣୁ ଋଷି ଆଦେଶ ଦିଅନ୍ତି ବ୍ରହ୍ମଚର୍ଯ୍ୟରେ ବିଦ୍ୟା ସମାପ୍ତି ପରେ ଯେ ତୁମର ବିଦ୍ୟା ସମାପ୍ତ ହେଲା, ଏଣିକି କର୍ମକୁ ତୁମେ ଯିବ, କିଛି ରୋଜଗାର କରିବ, ତ ତୁମେ ସେଥିରୁ କିଛି ପବିତ୍ର ଧନ ଆଣିକିରି ଆଚାର୍ଯ୍ୟଙ୍କୁ ଦେବ ଏବଂ ତୁମେ ଗୃହସ୍ଥାଶ୍ରମରେ ପ୍ରବେଶ କରିବ। ତେଣୁ ଆମେ ଯେତେବେଳେ ବ୍ରହ୍ମଚର୍ଯ୍ୟ ସରିଯାଏ, ଆମର ସମାବର୍ତ୍ତନ ସଂସ୍କାର ଦିନ ଗୁରୁଙ୍କୁ ଯାଇକରି ଆଜ୍ଞା ମଗାଯାଏ ଯେ ଗୁରୁଦେବ, ମୋର ବିଦ୍ୟା ତ ସମାପ୍ତ ହେଇଗଲା, ଏଣିକି ଆପଣଙ୍କର ଆଦେଶ ଅନୁସାରେ ମୁଁ ଗୃହସ୍ଥାଶ୍ରମକୁ ପ୍ରବେଶ କରିବାକୁ ଯାଉଛି। ଆଉ ସେତେବେଳେ ତାଙ୍କୁ ବସ୍ତ୍ର, ଗାଈ ଯାହା ବି ଦାନ ଦକ୍ଷିଣା ଦେବା କଥା ଦିଅନ୍ତି। ସେ ସମୟ ହେଉଛି ଗୋଦାନ ଇତ୍ୟାଦି ଯାହା ବି ଦିଅନ୍ତି, ପ୍ରିୟ ଜିନିଷ ଦିଅନ୍ତି। ତ ସେତେବେଳେ ଏଇ କଥା କୁହାହେଉଛି, ଏଇଟା ବୈଦିକ ଆଦେଶ ଯେ ଗୁରୁମାନଙ୍କୁ ଶିଷ୍ୟମାନେ ଏମିତି କଲେ ଗୁରୁ ପ୍ରତି ତାଙ୍କର ସମ୍ପର୍କଟା ରହିବ, ଗୁରୁ ତାଙ୍କ ଭିତରେ ଗୋଟେ ଆତ୍ମୀୟତା ରହିବ, ଗୁରୁ ତାଙ୍କର ଭିକ୍ଷା ପାଇଛନ୍ତି, ଶିଷ୍ୟକୁ ଭୁଲିବେ ନାହିଁ ଏବଂ ଉଚିତ ସମୟରେ, ଠିକ୍ ସମୟରେ ତାଙ୍କର ବିଚାର ଜ୍ଞାନ ଦେଉଥିବେ ସେ। ତେଣୁ କାଲେ ସେ ଗୃହସ୍ଥ ସମୟରେ ଭଟକି ଯାଇପାରନ୍ତି, ବିକ୍ଷିପ୍ତ ହେଇଯାଆନ୍ତି। ଗୁରୁ ତାଙ୍କର ସମ୍ପର୍କ ଥିଲେ, ଗୁରୁ ଶିଷ୍ୟ ସମ୍ପର୍କ ଥିଲେ ଗୃହସ୍ଥାଶ୍ରମ ଆଉ ଟଲମଲ ହେବ ନାହିଁ। ଏ ପବିତ୍ରତା, ଏ ସମ୍ବନ୍ଧ ଥିଲା, ଆଉ ଏଇଟା ରଖିବା ପାଇଁ ଆଦେଶ ଦିଆହେଉଛି। ଏବଂ ତୃତୀୟ କଥା ହେଉଛି ସତ୍ୟାନ୍ନ ପ୍ରମଦିତବ୍ୟମ। ଗୃହସ୍ଥାଶ୍ରମ ଗଲେ ହୁଏତ ବ୍ୟକ୍ତିମାନେ ଯେଉଁ ସତ୍ୟ, ବୈଦିକ ସତ୍ୟ ଜାଣିଥିଲେ, ବୈଦିକ କର୍ମ ଜାଣିଥିଲେ, ବୈଦିକ ଧର୍ମ ଜାଣିଥିଲେ, ସେ ସତ୍ୟଠୁ ମଣିଷ ଦୂରରେ ପଳେଇଯାଆନ୍ତି। ବୈବାହିକ ଜୀବନଯାପନ କଲା ପରେ ଗୃହସ୍ଥାଶ୍ରମ ବହୁତ ଜଞ୍ଜାଳପୂର୍ଣ୍ଣ ଜୀବନ, ବହୁତ ଝଡ଼ଝଞ୍ଜା ଆସେ, ବହୁତ ସମସ୍ୟା, ସନ୍ତାନ ସନ୍ତତି ଲାଳନ ପାଳନ ପୋଷଣ ଇତ୍ୟାଦି ବହୁ ବ୍ୟକ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ବଢ଼ିଯାଏ। ତେଣୁ ମଣିଷ ଯେଉଁ ବିଦ୍ୟା ବେଦରେ ଗୁରୁକୁଳରେ ପଢ଼ିଥିଲେ ସେ ସତ୍ୟ କଥା ସେ ସତ୍ୟ ପ୍ରତି ସେ ଖିଲାପ କରିଦିଏ, ସତ୍ୟକୁ ଲଙ୍ଘନ କରିଦିଏ, ସତ୍ୟରେ ଭ୍ରଷ୍ଟ ହେଇଯାଏ। ତେଣୁ ଗୁରୁମାନେ ଆଗରୁ କହିଦିଅନ୍ତି, ଦେଖ ଯାହା ବି ହେଇଯାଉ ଗୃହସ୍ଥାଶ୍ରମ ତୁମେ ପ୍ରବେଶ କରିବ, କିନ୍ତୁ ଗୃହସ୍ଥାଶ୍ରମରେ ତୁମେ କୌଣସି ପ୍ରକାର ପରିସ୍ଥିତିରେ ବି ସତ୍ୟ ନ ପ୍ରମଦିତବ୍ୟମ, ତୁମେ ସତ୍ୟ ପ୍ରତି ପ୍ରମାଦ କରିବନି, ସତ୍ୟ ପ୍ରତି ଅବମାନନା ତୁମେ କରିବନି, ସତ୍ୟକୁ ତୁମେ କୌଣସି ଲଙ୍ଘନ କରିବନି, ସତ୍ୟକୁ ବ୍ରେକ୍ ଦେବନି, ସତ୍ୟକୁ ବାଧା ଦେବନି, ସତ୍ୟ ପ୍ରତି ଅମନଯୋଗା ହେବନି, ସତ୍ୟ ସହିତ ସମଝୋତା କରିବ ନାହିଁ। ସତ୍ୟ ସତ୍ୟ ଯେଉଁଟା ଜାଣିଥିଲ ବ୍ରହ୍ମଚର୍ଯ୍ୟ ସମୟରେ, ଯେଉଁ ବିଦ୍ୟା ତୁମେ ପାଇଥିଲ, ଯେଉଁ ଜ୍ଞାନ ପାଇଥିଲ, ଗୃହସ୍ଥାଶ୍ରମରେ ତାକୁ ପ୍ରୟୋଗ କରିବ, ତାକୁ ତୁମେ ନଷ୍ଟ କରିବ, ପ୍ରମାଦ କରିବା ନାହିଁ। ଏବଂ ଦ୍ୱିତୀୟ ଆଦେଶ ଥିଲେ, ସତ୍ୟମ ବଦ ପରେ ଦ୍ୱିତୀୟ ଆଦେଶ ଥିଲା ଧର୍ମಂ ଚର, ଧର୍ମಂ ନ ପ୍ରମଦିତବ୍ୟମ। ଯେଉଁ ଧର୍ମ କର୍ମ ବୈଦିକ ବ୍ୟବସ୍ଥା ଅନୁସାରେ ତୁମକୁ ପଞ୍ଚ ମହାଯଜ୍ଞ ଇତ୍ୟାଦି ଯାହା ଶିଖିଛ, ଏ ଦେବଯଜ୍ଞ, ବ୍ରହ୍ମଯଜ୍ଞ, ଋଷିଯଜ୍ଞ, ଅତିଥି ଯଜ୍ଞ ଆଉ ବଳିବୈଶ୍ୟ ଦେବଯଜ୍ଞ କଦାପି ତ୍ୟାଗ କରିବ ନାହିଁ। ରାଷ୍ଟ୍ର ରକ୍ଷା ପାଇଁ ଯେତିକି ସାହାଯ୍ୟ ସମର୍ଥ ଏ ରକ୍ଷା କରିବ। ତ ଏ ହେଉଛି ଧର୍ମ କାମ। ଆମର ଧର୍ମ ହେଉଛି ଯମ, ନିୟମ, ଆସନ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ଧ୍ୟାନ, ସମାଧି। ଏ ହେଉଛି ଧର୍ମର ମାର୍ଗ ସବୁ, ଏ ହେଉଛି ସୋପାନ ସବୁ, ତ୍ୟାଗ କରିବ ନାହିଁ। ତେଣୁ ସେ ଅତି ସଂକ୍ଷେପରେ କହିଦେଲେ ଧର୍ମାନ ନ ପ୍ରମଦିତବ୍ୟମ। ତାପରେ କହିଲେ କୁଶଲାନ ନ ପ୍ରମଦିତବ୍ୟମ। ତୁମର ଯେଉଁଠି ଆତ୍ମିକ କଲ୍ୟାଣ ରହିଛି, ସମାଜ କଲ୍ୟାଣ ରହିଛି, ରାଷ୍ଟ୍ର କଲ୍ୟାଣ ରହିଛି, ସେ କଲ୍ୟାଣକାରକ କର୍ମ ଗୁଡ଼ାକ ବି ଛାଡ଼ିବ ନାହିଁ। କୁଶଲାନ ନ, କୁଶଳ କର୍ମ ଗୁଡ଼ିକ ନା ଛାଡ଼ିବ ନାହିଁ, ପ୍ରମାଦ କରିବ ନାହିଁ, ଗୁରୁତ୍ୱହୀନ କରାଇବ ନାହିଁ, ତାକୁ ବି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ସେ କହିଲେ ଭୂତେଇ ନ ପ୍ରମଦିତବ୍ୟମ। ଏ ସଂସାର ଭିତରେ ଯେତେ ପ୍ରାଣୀମାନେ ଅଛନ୍ତି ତାଙ୍କ ପାଇଁ ନିର୍ଦ୍ଦୟ ହେବ ନାହିଁ, ବଲିବଶ୍ୟାଦି ଦେବଯଜ୍ଞ ଭୁଲିବ ନାହିଁ। ତୁମକୁ ଲକ୍ଷରେ ବା ଅଲକ୍ଷରେ ଯେଉଁ ପ୍ରାଣୀମାନେ ସେବା ଦେଉଛନ୍ତି ତାଙ୍କର ପ୍ରତି ମଧ୍ୟ ତୁମର କର୍ତ୍ତବ୍ୟ ତୁମେ ଭୁଲିବ ନାହିଁ। ଏବଂ ଆଉ ଥରେ ଦୋହରାଇଲେ ଋଷି, ସ୍ୱାଧାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟମ। ଆଉ ଗୃହସ୍ଥାଶ୍ରମରେ ଥାଇକିରି, ସନ୍ତାନ ସନ୍ତତି ଭିତରେ ଥାଇକିରି, ଜଞ୍ଜାଳ ଭିତରେ ଥାଇକିରି ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ଦୁଇଟା ମିଶେଇକିରି କହିଲେ, ସ୍ୱାଧ୍ୟାୟ କରୁଥିବ, ଶାସ୍ତ୍ର ଭୁଲିଯିବ ନହେଲେ। ସଂସାର ଦେଖ, ଲୋକମାନେ ବାହାଚୁଡ଼ା ହେଲେ କାହିଁ ବହିପତ୍ର ଆଉ ପକେଇଦେବେ, ଫିଙ୍ଗିଦେବେ, ସରିଲା। ଆଉ କାହିଁ ବେଦ, କାହିଁ ମନ୍ତ୍ର, ସବୁ ଭୁଲିଗଲେ ସବୁ। ଋଷି କହୁଛନ୍ତି ସ୍ୱାଧ୍ୟାୟ ଛାଡ଼ିବ ନାହିଁ, ଆତ୍ମଧ୍ୟାନ ଛାଡ଼ିବନି, ଓମକାର ଜପ ଛାଡ଼ିବନି, ବେଦଶାସ୍ତ୍ର ପଢ଼ିବା ଛାଡ଼ିବନି ଏବଂ ପ୍ରବଚନାଭ୍ୟାମ, ପ୍ରବଚନ କରିବା ବି ଛାଡ଼ିବ ନାହିଁ। କାହିଁ ପ୍ରବଚନ ନ କଲେ ତୁମର ଜ୍ଞାନ ପୁଣି କ'ଣ ହେଇଯିବ? ସଂକୁଚିତ ହେଇଯିବ, ଶ୍ରଦ୍ଧା ଉତ୍ପନ୍ନ ହେବନି, ଭାବନା ଉଦ୍ଦୀପ୍ତ ହେବନି, ଅଗ୍ନି ପ୍ରଦୀପ୍ତ ହେବନି, ପୁଣି ଧୀରେ ଧୀରେ ପ୍ରଶମିତ ହେଇଯିବ। ଯେଉଁ ଅଗ୍ନି ବ୍ରହ୍ମଚର୍ଯ୍ୟରେ ଜଳିଥିଲା, ସେ ଅଗ୍ନି ସ୍ୱାଧ୍ୟାୟ ପ୍ରବଚନଟା ବଜାୟ ରଖିଲେ ଯାଇକରି ହେବ। ତେଣୁ ଯେଉଁ ପରିବେଶ ଭିତରେ ଆମେ ଯେତିକି ଜ୍ଞାନ ପ୍ରାପ୍ତ କରୁଛେ, ସେ ଜ୍ଞାନକୁ ଆମେ ବାରମ୍ବାର ଚିନ୍ତନ କରିବା ସ୍ୱାଧ୍ୟାୟ, ତାକୁ ବାରମ୍ବାର ପଢ଼ିବା ସ୍ୱାଧ୍ୟାୟ, ଅଧିକରୁ ଅଧିକ ପଢ଼ିବା ସ୍ୱାଧ୍ୟାୟ, ଆତ୍ମାକୁ ଧ୍ୟାନ କରିବା ବି ସ୍ୱାଧ୍ୟାୟ, ଓମକାର ଜପ ସହିତ ପଢ଼ିବା ସ୍ୱାଧ୍ୟାୟ, ତତ୍ସଙ୍ଗେ ସଙ୍ଗେ କିଛି ବିଚାର ପ୍ରବଚନ ମାଧ୍ୟମରେ କରିବ। ଏ ସତ୍ୟ ବିଚାରକୁ ଲୁକେଇବା ନାହିଁ। ଏହା ନିଜର ଆପଣାର କରିକିରି ଖାଲି ହଜମ କରିଦେଲେ ହେବନି। ଏଇଟା ସମାଜର କଲ୍ୟାଣ ପାଇଁ ଯେଉଁ ମାଧ୍ୟମ ବି ଆସୁଛି, ଆଜିକାଲି ବହୁମୁଖୀ ମାଧ୍ୟମ ଅଛି, କିଏ ଟିଭିରେ କହୁଛନ୍ତି, କିଏ କେଉଁଠି କହୁଛନ୍ତି, କିଏ କ'ଣ, ଅବଶ୍ୟ ପ୍ରଚାରରେ ଲାଗିଯିବା ଦରକାର। ସାକ୍ଷାତ କେଉଁଠି ହେଉପାରେ, କେଉଁଠି ପରୋକ୍ଷରେ, କେଉଁଠି ପ୍ରତ୍ୟକ୍ଷରେ, ଯେଉଁ ବାଟରେ ଯାହା ମାର୍ଗ ମିଳୁଛି ସେଠି ପ୍ରବଚନ ତ ଅବଶ୍ୟ କରିବା ଉଚିତ। ଏଇଟା ଯଦି ନହେଲେ ଏ ଜ୍ଞାନ ସଂକୁଚିତ। ଆଜି ଏଇ ଦଶା ହେଇଛି। ଜାଣିଲେ ଜ୍ଞାନୀ ବହୁତ, ଅର୍ଥ ପାଇଁ ଖାଲି ପ୍ରବଚନ କଲେ, ଜ୍ଞାନ ପାଇଁ ପ୍ରବଚନ କଲେ ନାହିଁ। ବେଦ ଆଦେଶ ଅଛି ବୋଲିକିରି ପ୍ରବଚନ କଲେ। ବେଦର ଆଦେଶ ଅଛି, ମୋର ପ୍ରବଚନ କରିବାର କର୍ତ୍ତବ୍ୟ, ଏଇଟା ଗୋଟେ କାମ ମୋର ବୋଲିକିରି କେହି ଯଦି ଭାବନ୍ତା, ହେଲେ ଲୋକେ କେହି ସମ୍ମାନ ଦଉ, କେହି ପଇସା ଦଉ, କେହି ନ ଦଉ, ଗୁରୁତ୍ୱ ଦିଅନ୍ତେ ନାହିଁ। ବେଦ ପ୍ରଚାର ଆମର ମୁଖ୍ୟ କର୍ତ୍ତବ୍ୟ, ବେଦକୁ ପଢ଼ିବା ବି ମୁଖ୍ୟ କର୍ତ୍ତବ୍ୟ। ଏଇଟା ତପସ୍ୟାଟା ବଜାୟ ରହିଲା ନାହିଁ। ବେଦ ପଢ଼ିବା ଛାଡ଼ିଦେଲେ, ପ୍ରବଚନ ଛାଡ଼ିଦେବା ଦ୍ୱାରା ସାରା ଭାରତରେ, ସାରା ବିଶ୍ୱରେ ଥିବା ଆଜି ଆମର ସନାତନ ଧର୍ମର ଅବସ୍ଥା ଦେଖ, ବିଧର୍ମୀମାନେ ଲଲକାରୁଛନ୍ତି, ଆହ୍ୱାନ ଦେଲେଣି, ଯେ 2047 ବେଳକୁ ଆଉ କିଛି ରଖିବୁ ନାହିଁ। ସେ ଆହ୍ୱାନରେ ଆମେ ବସିକିରି ଶୁଣୁଛେ, ଲୋକେ ଶୁଣୁଛନ୍ତି, ଘୁଙ୍ଗୁଡ଼ି ମାରିକିରି ଏସି ଭିତରେ ଶୋଉଛନ୍ତି। ଭାଇ, ଏସି ଭିତରେ ଥାଇକିରି ହେଲେ ପ୍ରବଚନ ହେଲେ କର ହେ, ଏସି ଭିତରେ ଥାଇକିରି ସ୍ୱାଧ୍ୟାୟ ହେଲେ କର, ବେଦର ସ୍ୱାଧ୍ୟାୟ କର, ଧର୍ମ ପ୍ରତି, ଦେଶ ପ୍ରତି, ଜାତି ପ୍ରତି, ନିଜର ଆତ୍ମା ପ୍ରତି ତ ହେଲେ ଟିକେ ଦୟା କର। ହେଲେ ମିଳିଛି ଶରୀର, ଅହଙ୍କାରୀ ହୁଅ ନାହିଁ। ଏ ଶରୀର ଦୋବାର ମିଳିବ ନାହିଁ। ଏ ଶରୀର ମିଳିଛି ଈଶ୍ୱରଙ୍କର କୃପାରୁ, ଦୋବାର ମିଳିବାର ସମ୍ଭାବନା ନାହିଁ ଯଦି ଆମେ ବେଦ ଛାଡ଼ି ଦେଇଛେ। ବେଦ ତ୍ୟାଗଶ୍ଚ ଯଜ୍ଞଶ୍ଚ ନିୟମାଶ୍ଚ ତପାଂସି ଚ ନ ବିପ୍ରଦୁଷ୍ଟ ଭାବଶ୍ଚ କଶ୍ଚିତ୍ ସିଦ୍ଧିର୍ଗଚ୍ଛତି, ନ କଶ୍ଚିତ୍ ସିଦ୍ଧିର୍ଗଚ୍ଛତି। ଋଷି କହିଲେ, ବେଦ ଯିଏ ଛାଡ଼ି ଦେଇଛି, ଯଜ୍ଞ ଯିଏ ଛାଡ଼ି ଦେଇଛି, ସ୍ୱାଧ୍ୟାୟ ଯିଏ ଛାଡ଼ି ଦେଇଛି, ସଂସାର ଭିତରେ ତିନିଟା ଜିନିଷ ଛାଡ଼ି ଦେଇଥିବା ବ୍ୟକ୍ତି ସେ ଆଉ ମଣିଷ ହେଇକି ରହିବ ନାହିଁ। ଜୀବନର ସିଦ୍ଧି ତ ତାର ଜୀବନରେ ନାହିଁ। ତେଣୁ ସାରା ମାନେ ମାନବ ସମାଜକୁ ଆଉ ସନାତନୀ ଧର୍ମ ବୋଲାଉଥିବା, ସନାତନ ଧାର୍ମିକ ବୋଲାଉଥିବା ପ୍ରତ୍ୟେକ ବ୍ୟକ୍ତିକୁ ଏଇ କ'ଣ ସତ୍ସଙ୍ଗ ସରସ୍ୱତୀ ବିହାର ତରଫରୁ ମୁଁ ନିଶ୍ଚିତ ଆହ୍ୱାନ କରିବି, ହେ ଭାଇ, ତୁମେ ଯଦି ସନାତନୀ ତାହେଲେ ତୁମେ ବେଦ ଛାଡ଼ିବ ନାହିଁ, ସ୍ୱାଧ୍ୟାୟ ଛାଡ଼ିବ ନାହିଁ, ଯଜ୍ଞ ଛାଡ଼ିବ ନାହିଁ, ଯଜ୍ଞର ନିୟମ ଛାଡ଼ିବ ନାହିଁ, ବୈଦିକ ନିୟମ ଛାଡ଼ିବ ନାହିଁ, ନହେଲେ ଏ ଧର୍ମ ତୁମକୁ ଛାଡ଼ିଦେବ, ଆଉ ସନାତନୀ ହେଇକିରି ତୁମେ ରହିପାରିବ ନାହିଁ। ଆଉ ଆଜି ବହୁ ପରିମାଣରେ ଆମେ ଗୋଟାପଣେ ଆମ ଭାରତୀୟ ପୋଷାକ ଛାଡ଼ିଦେଲେଣି, ଭାରତୀୟ ଖାଦ୍ୟ ଛାଡ଼ିଦେଲେଣି, ଭାରତର ଆଚରଣ ଛାଡ଼ିଦେଲେଣି। ନା ଶିଖା, ନା କ'ଣ ତିଲକ, ନା କଚ୍ଛ, ନା କୌପିନ, ନା ମେଖଳା, ନା ଦଣ୍ଡ। ଆମର କେତେଟା ଚିହ୍ନ? ଏକ ଚିହ୍ନ ଶିଖା। ଶିଖା କେତେବେଳେ ହୁଏ? ସୂତ୍ର ଯେଉଁଦିନ ନଉ। ତେଣୁ ସୂତ୍ର ପ୍ରଥମ ଚିହ୍ନ, ଦୁଇରେ ଶିଖା। ଏ ଶିଖା ସୂତ୍ର ଏ ଦୁଇଟା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ପ୍ରତିଜ୍ଞା କରିବା ଦରକାର ଅଛି। ଓମ୍ ଅଗ୍ନେ ବ୍ରତପତେ ବ୍ରତମ ଚରିଷ୍ୟାମି। ହେ ଅଗ୍ନି ସ୍ୱରୂପ ପରମପିତା ପରମାତ୍ମା, ଏ ଜାଜଲ୍ୟମାନ ଅଗ୍ନି ସମ୍ମୁଖରେ ମୁଁ ପ୍ରତିଜ୍ଞା କରୁଛି, ଆଜିଠୁ ଏ ବ୍ରତ ନେଲି। କ'ଣ ବ୍ରତ ନେଲି? ଅନୃତାତ୍ ସତ୍ୟମ ଉପେଇମି। ମୋ ଜୀବନରେ ଅନୃତକୁ ଛାଡ଼ିଦେବି, ଅସତ୍ୟକୁ ଛାଡ଼ିଦେବି, ସତ୍ୟକୁ ଗ୍ରହଣ କରିବି। ଏ ହେଉଛି ଜୀବନର ରଣହୁଙ୍କାର। ଏ ହେଉଛି ତପସ୍ୟା ପାଇଁ ବ୍ରତ, ଦୀକ୍ଷା ଗ୍ରହଣ। ଆମେ ଈଶ୍ୱରଙ୍କୁ ସାକ୍ଷୀ ରଖିକିରି ଥରେ ନାହିଁ, ଓମ୍ ଅଗ୍ନେ ବ୍ରତପତେ, ଓମ୍ ବାୟୁ ବ୍ରତପତେ, ଓମ୍ ଚନ୍ଦ୍ର ବ୍ରତପତେ, ଓମ୍ ସୂର୍ଯ୍ୟ ବ୍ରତପତେ, ଓମ୍ ବ୍ରତାନାମ ବ୍ରତପତେ, ଏମିତି 5 ଥର ଈଶ୍ୱରଙ୍କୁ ସମ୍ବୋଧନ କରିଥିଲେ ଆଉ ଏଇ ଆହୁତି ଦେଇଥିଲେ 5 ଥର। ତେଣୁ ଆମ ଜୀବନରେ କେତେ ସତ୍ୟକୁ ଗ୍ରହଣ କରିଛେ, କେତେ ଅସତ୍ୟକୁ ତ୍ୟାଗ କରିଛେ, ଆମେ ଧୀରେ ଧୀରେ ନିଜର ଆତ୍ମସମୀକ୍ଷା କରିବା ଉଚିତ। ଏବଂ ଆମେ ଧୀରେ ଧୀରେ ଆତ୍ମସମୀକ୍ଷା କରିବା। ଯଦି କେଉଁଠି କ'ଣ ଝୁଣ୍ଟି ପଡ଼ିଲେ ତାହେଲେ ଆମେ ମରିବାର କଥା ନାହିଁ, ହତାଶ ହେବାର କଥା ନାହିଁ, ଆମେ ଭାଙ୍ଗି ପଡ଼ିଯିବାର କଥା ନାହିଁ। ମଣିଷ ଚାଲିଲେ ଝୁଣ୍ଟି ପଡ଼ିବାର ସ୍ୱାଭାବିକ ଅଛି। ଏ ସଂସାର ବଡ଼ ଲମ୍ବ, ତେଣୁ ଝୁଣ୍ଟି ପଡ଼ିଲେ ଆମେ ପୁଣି ଉଠିବା, ପୁଣି ପୂର୍ବ ଈଶ୍ୱରଙ୍କୁ ସ୍ମରଣ କରିକିରି ଶକ୍ତି ସାମର୍ଥ୍ୟ ତାଙ୍କଠୁ ଭିକ୍ଷା କରିବା ଏବଂ ତାଙ୍କଠୁ ଶକ୍ତି ସାମର୍ଥ୍ୟ ପ୍ରାପ୍ତ କରିକିରି ପୁଣି ପୁନର୍ ନୂତନ ଆଶା, ନୂତନ ଅଭିଳାଷା, ନୂତନ ଉତ୍ସାହର ସହିତ ଆମର ଲକ୍ଷ୍ୟ ପଥରେ ଆମେ ଆଗକୁ ବଢ଼ିବା ଉଚିତ ଅଛି। ତେଣୁ ଏ ଥିଲା ଆମର ଏକାଦଶ ଅନୁବାକ। ଏ ଏକାଦଶ ଅନୁବାକରେ ଆଉ ଦୁଇ ତିନିଟା କଥା ମିଶାଇଛନ୍ତି ଋଷି। ବେଦ ଏ ଦେବ ପିତୃଭ୍ୟା ପିତୃକାର୍ଯ୍ୟାଭ୍ୟାମ ନ ପ୍ରମଦିତବ୍ୟମ। ଦେବ ଯେଉଁମାନେ ଋଷିସ୍ତରୀୟ ଜ୍ଞାନୀ ତାଙ୍କର ସେବା କରିବା, ଆଉ ପିତୃଭ୍ୟାମ ଯେଉଁମାନେ ପିତା ଅଟନ୍ତି, ଅର୍ଥାତ୍ ଯେଉଁମାନେ ଅତି ଉଚ୍ଚ କୋଟିର ଜ୍ଞାନୀ, ସେମାନେ ହେଉଛନ୍ତି ବାପା, ପିତା, ଗୁରୁଜନମାନେ। ଯେମିତି ଗୁରୁକୁଳର ଜ୍ଞାନୀମାନେ ବି ପିତା। ମାତୃଦେବ ଭବ, ପିତୃଦେବ ଭବ। ଆମର ଜନ୍ମ କରିଥିବା ମା ମାନଙ୍କୁ ଦେବତା ତୁଲ୍ୟ ମାନିବା, ବାପାମାନଙ୍କୁ ଦେବତା ତୁଲ୍ୟ ମାନିବା, ଆଚାର୍ଯ୍ୟ ଯେଉଁମାନଙ୍କଠାରୁ ଜ୍ଞାନ ପ୍ରାପ୍ତ କରୁଛେ ଆଚାର୍ଯ୍ୟମାନଙ୍କୁ ଦେବତା ତୁଲ୍ୟ ମାନିବା, ଅତିଥି ଦେବୋ ଭବ, ଅତିଥିମାନଙ୍କୁ ଦେବତା ତୁଲ୍ୟ ମାନିବା। ଯାନି ଅନବଦ୍ୟାନି କର୍ମାଣି ତାନି ସେବିତବ୍ୟାନି ନୋ ଇତରାଣି। ଯାନି ଅନବଦ୍ୟାନି କର୍ମାଣି, ଯେତେ ଭଲ ଭଲ କାମ ଅଛି, ବୈଦିକ ସିଦ୍ଧାନ୍ତ ଅଛି, ତାନି ସେବିତ୍ୟାନି, ସେଇଟା ସେବନ କରିବା, ସେଇଟା କରିବା। ନ ଇତରାଣି, ଉଲ୍ଟା କାମ କରିବା ନାହିଁ, ବୈଦିକ ବିରୋଧୀ କାମ କରିବା ନାହିଁ, ଶାସ୍ତ୍ର ବିରୋଧୀ କର୍ମ କରିବା ନାହିଁ। ଯାନି ଅସ୍ମାକಂ ସୁଚରିତାନି ତାନି ତୟୋ ଉପସ୍ୟାନି ନୋ ଇତରାଣି। ଯେଉଁଟା ଆମର ଭଲ ଭଲ ଜିନିଷ ଆମେ ଦେଖୁଛେ, ଅନ୍ୟର ଯେଉଁଠି ଭଲ ଜିନିଷ ଦେଖୁଛେ, ତାକୁ ଗ୍ରହଣ କରିବା କଥା, ତାକୁ ସେବା କରିବା କଥା, ତାକୁ ଗ୍ରହଣ କରିକିରି ମାନିବାର କଥା, ଚଳିବାର କଥା। ନୋ ଇତରାଣି, ତାର ମନ୍ଦ ବି ଥାଇପାରେ। ଋଷି ଏଥିପାଇଁ ସେଠି ସାବଧାନ କରିଦେଲେ, ଅନ୍ୟ ପାଖରେ ଥିବା ମନ୍ଦ ଥାଇପାରେ ସମ୍ଭାବନା, ତେଣୁ ଯେତେ ଭଲ ଜିନିଷ ଅଛି ଦେଖିବ ଆଉ ତାକୁ ଗ୍ରହଣ କରିବ, ମନ୍ଦ ଜିନିଷ ଗୁଡ଼ା ଗ୍ରହଣ କରିବ ନାହିଁ, ତାକୁ ସ୍ୱୀକାର କରିବ ନାହିଁ। କାହିଁ ମଣିଷ 100ରୁ 100 ଭାଗ ପବିତ୍ର ନଥାନ୍ତି ଈଶ୍ୱର ବ୍ୟତୀତ। ଯେତେବେଳେ ଈଶ୍ୱରଙ୍କର ଉପାସନା କରିକରି ପୁରାପୁରି ନିର୍ଧୂତ କଲମସ ହେଇଯାଆନ୍ତି, ନିର୍ଧୂତ କଲମସ କୁହାଯାଇଛି ଶାସ୍ତ୍ରରେ, ଅର୍ଥାତ୍ ଧୋଇ ହେଇଯାଇଥାଏ କଲମସ, ପାପ ନିଷ୍ପାପ ହେଇଯାଇଥାନ୍ତି, ସେତେବେଳେ ତ ଈଶ୍ୱର ପରି ଶକ୍ତି ପ୍ରାପ୍ତ ହେଇଯାଇଥାନ୍ତି ସିନା। ସିଦ୍ଧ ପୁରୁଷ ସେମାନେ, ଜୀବନ ମୁକ୍ତ ସେମାନେ, ଜନକ ଋଷି ପରି କି ଆଉ ଯେମିତି ବହୁତ ବଡ଼ ବଡ଼ ଉଚ୍ଚକୋଟୀର ଜୀବାତ୍ମା ସେମାନେ ସବୁ ହେଇଯାଆନ୍ତି ସେତେବେଳେ। ତ ସେ ଅବସ୍ଥା ଭିନ୍ନ। ଅନ୍ୟ ସାଂସାରିକ ଲୋକମାନଙ୍କ ଭିତରେ ଭୁଲ ତ ଥିବ, 100 ଭିତରେ କେତେ ଭୁଲ ଥାଇପାରେ। ତେଣୁ ଆମେ ଭୁଲ ଗୁଡ଼ାଏ ବାଛିଲେ ତ ବହୁତ ଭୁଲ ଆସିଯିବ। ତେଣୁ ଭୁଲ ଗୁଡ଼ାକ ବାଛିଲେ ଭୁଲ ଆମ ପାଖକୁ ସଂକ୍ରମିତ ହେବାର ଖୁବ୍ ସମ୍ଭାବନା ଅଛି। ତେଣୁ ଋଷି ସତର୍କ କଲେ ଯେ ଆମ ଭିତରେ ଯେତେ ଭଲ ଜିନିଷ ଅଛି ଦେଖିବା, ଯେଉଁ ଭଲ ଜିନିଷ କ'ଣ ଜାଣିବା, ଯେଉଁଟା ଶାସ୍ତ୍ର ସମ୍ବନ୍ଧରେ ମିଶୁଛି, ଶାସ୍ତ୍ରୀୟ ଆଚରଣ ସାଙ୍ଗରେ ମିଶୁଛି, ସେସବୁ ଗୁଡ଼ା ଗ୍ରହଣ କରିବା, ଆଉ ଇତର ଜିନିଷ ଗୁଡ଼ା ଗ୍ରହଣ କରିବା ନାହିଁ। ତେଣୁ ଆମେ ଯେଉଁଠି ବି ସାଙ୍ଗସାଥି ରହୁଛେ, ବହୁତ ପ୍ରକାର ଲୋକଙ୍କର ବହୁତ ପ୍ରକାର ଚାଲିଚଳନ ରହିଥିବ ସବୁ ସ୍ୱାଭାବିକ ଭାବରେ। ତେଣୁ ସମସ୍ତଙ୍କୁ ଆମେ 100ରୁ 100 ଭାଗ ପୁରାପୁରି ନିଷ୍ପାପ ପାଇପାରିବା ନାହିଁ। ତେଣୁ ଋଷି ଏକଥା ବି କହିଦେଲେ ଯେ ଦେଖ, ସଂସାର ଭିତରେ ଏମିତି ସମ୍ଭାବନା ଅଛି, ତ ଭଲ ଜିନିଷ ଦେଖ, ଖରାପ ଜିନିଷ ଗୁଡ଼ା ଦେଖିବ ନାହିଁ। ଏଇ କଥା ଗୁଡ଼ା ଯଦି ଆମେ ଜୀବନରେ ଯଦି ଚଳେଇ ଜାଣିବା, ଚଳି ଜାଣିବା, ତାହେଲେ ଜୀବନଟା ସୁଗମ ହେଇଯିବ। ତେଣୁ ସେ କହିଲେ ଆଉ ଗୋଟେ କଥା, ଯେତେବେଳେ ଯେ କେ ଚ ସ୍ମଚ୍ଛେୟାଂଶୋ ବ୍ରାହ୍ମଣ ତେଷାಂ ତୟା ଅସନେନ ପ୍ରଶଂସିତବ୍ୟମ୍। ଦେଖ, ଯଦି ତୁମଠାରୁ ଅଧିକ ଶ୍ରେଷ୍ଠ ଜ୍ଞାନୀ ବ୍ରାହ୍ମଣ ପାଇଯିବ, ବ୍ରାହ୍ମଣ ବେଲେ ବ୍ରହ୍ମବେତ୍ତା, ଏଟା ବ୍ରାହ୍ମଣ ବେଲେ ବ୍ରହ୍ମବେତ୍ତା ଜ୍ଞାନୀ ତୁମଠୁ ଯଦି ଅଧିକ ପାଇଯିବ, ତାହେଲେ ତାଙ୍କୁ ମାନିବ ତୁମେ। ଏମିତି ନାହିଁ ଯେ ତୁମଠୁ ବେଶୀ ନଥିବେ ବୋଲିକିରି। ତେଣୁ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ତୁମଠୁ ବେଶୀ ବ୍ରହ୍ମଜ୍ଞାନୀ ବାଲା ଥିବେ, ଶ୍ରେଷ୍ଠ ବ୍ୟକ୍ତି ଯଦି ପାଇଲ, ତାଙ୍କୁ ସମ୍ମାନ କରିବା ତୁମେ କରିବ ଏବଂ ତାଙ୍କୁ ପ୍ରଶଂସା ବି କରିବ। ଶ୍ରଦ୍ଧା ଦିଅ, ସେମାନେ ଶ୍ରଦ୍ଧାପୂର୍ବକ ତାଙ୍କୁ ଦେବା ବି ଶିଖିବ। ଦାନ ଯେଉଁ ଅଛି ସବୁଠୁ ଶ୍ରେଷ୍ଠ, ସଂସାର ଭିତରେ ସବୁଠୁ ବହୁତ ବଡ଼ ଉତ୍କୃଷ୍ଟ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ ହେଉଛି ଦାନ। ଯଜ୍ଞ ଗୋଟେ ଦାନର ପରାକାଷ୍ଠା। ସବୁ ପ୍ରକାର ଦାନ ସେଇଠି ସମାପ୍ତ ପରିପୂର୍ଣ୍ଣ ହେଇଯାଏ। ତେଣୁ ଯଜ୍ଞ ଗୋଟେ ଉତ୍କୃଷ୍ଟ ଦାନର ବ୍ୟବସ୍ଥା। ତ ଦାନ ସବୁଠୁ ଶ୍ରେଷ୍ଠ କର୍ମ। ତେଣୁ ଋଷି କହିଲେ ଶ୍ରଦ୍ଧୟା ଦେୟମ୍, ଶ୍ରଦ୍ଧାଯୁକ୍ତ ଭାବରେ ଦେବ, ଯଜ୍ଞ ମାଧ୍ୟମରେ ହେଉ ବା ଅର୍ଥ ମାଧ୍ୟମରେ ହେଉ, ବ୍ରାହ୍ମଣ, ଜ୍ଞାନୀ, ବିଦ୍ୱାନ, ଋଷି ମୁନି ଯାହାକୁ ବି ଦେଉଛ ଶ୍ରଦ୍ଧାରେ ଦେବ। ଆଉ ଯଦି ଦେଲାବେଳେ ଅଶ୍ରଦ୍ଧା ଆସୁଛି, ଫିର୍ ବି ଦିଅ, ଅଶ୍ରଦ୍ଧୟା ଦେୟମ୍। ଯଦି ଦେବାର ଇଚ୍ଛା ନାହିଁ, ଫିର୍ ବି ଦିଅ, ଯଜ୍ଞ ପାଇଁ ଦିଅ, ବ୍ରାହ୍ମଣମାନଙ୍କୁ ଦିଅ, ଋଷିମାନଙ୍କୁ ଦିଅ, ସନ୍ନ୍ୟାସୀମାନଙ୍କୁ ଦିଅ, ବେଦଜ୍ଞମାନଙ୍କୁ ଦିଅ, ଦିଅ, କିନ୍ତୁ ଶ୍ରଦ୍ଧାରେ ଦେଉଥିବ ଦିଅ, ନଦେଲେ ଅଶ୍ରଦ୍ଧା ହେଉଛି ବି ଦିଅ, ଦିଅ ଲେଖି। 2 ନମ୍ବର ଗଲା। 3 ନମ୍ବର କହିଲେ, ଯଦି ଶ୍ରିୟା ଲାଜ ଲାଗୁଛି ତୁମକୁ, ଶ୍ରିୟା ଦେୟମ୍, ଲଜଉଛ ଫିର୍ ବି ଦିଅ। ଭ୍ରିୟା ଦିଅମ୍, ଯଦି ଭୟ କରୁଛ ଫିର୍ ବି ଦିଅ। ସେ କହିଲେ ଲାଜରେ ବି ଦିଅ, ଭୟ କଲେ ବି ଦିଅ। ଏମିତି ଭାବରେ ତୁମେ ଯେମିତି ବି ହେଉଛ ଦିଅ ତ ଦିଅ। ଆଉ ସେ କହିଲେ ସମ୍ବିଦା ଦେୟମ୍, ନମ୍ରତା ପୂର୍ବକ ଦିଅ, ଅହଙ୍କାର କରିକିରି ନ ଦେଇକିରି। ଯେତେବେଳେ ଦେଉଛ ଡରିକିରି ଦେଉଛ, ନମ୍ରତା ପୂର୍ବକ ଦିଅ, ଲଜେଇକିରି ଦେଉଛ, ନମ୍ରତା ପୂର୍ବକ ଦିଅ, ଅହଙ୍କାର ହେଇକିରି ଅହଙ୍କାରୀ ହେଇକିରି ଦିଅ ନାହିଁ। ହଁ, ଅଶ୍ରଦ୍ଧା ହେଉଛି ବି ଦିଅ, ଆଉ ଲଜ୍ଜା ହେଉଛି ବି ଦିଅ, ଡରୁଛ ବି ଦିଅ, ଦିଅ କିନ୍ତୁ ଦିଅ। ଦାନ ସର୍ବଶ୍ରେଷ୍ଠ ପୁଣ୍ୟକର୍ମ ସେ କହୁଛି। ଆଉ ଏଇଟା ଆମର ମହାଭାରତରେ ବି ଅଛି। ଆମର ଯୁଧିଷ୍ଠିରକୁ ଯେତେବେଳେ ଯକ୍ଷ ପ୍ରଶ୍ନ କଲେ ଯେ ମଲା ଲୋକର ଲାଭ, ମଲା ଲୋକର ପୁଣ୍ୟ କ'ଣ, ତେଣୁ ସେଠି ସେ ଯୁଧିଷ୍ଠିର କହିଥିଲେ, ଦାନମ ଦାନମ ପୁଣ୍ୟମ ମରିଷ୍ୟତ। ଗୋଟେ ମଲା ଲୋକ ପାଇଁ ଯଦି ବେଶୀ ପୁଣ୍ୟ କମେଇବାର ଅଛି, ତାହେଲେ ସେଇଟା ହେଉଛି ଦାନ, ଯଜ୍ଞ ଦାନ ବା ଇତ୍ୟାଦି, ଅର୍ଥଦାନ ଇତ୍ୟାଦି ହେଲା। ତେଣୁ ଏମିତି ଭାବରେ ସେ ଆଉ କଥା ଟିକିଏ କହିଲେ, ଯଦି ସମାଜ ଭିତରେ ତୁମର ଧର୍ମ ସମ୍ବନ୍ଧରେ, କର୍ମ ସମ୍ବନ୍ଧରେ, ସେ କହିଲେ ଅଥି ଯଦି ଚେତ୍ କର୍ମ ବିଚିକିତ୍ସା, କର୍ମ ଭିତରେ ସନ୍ଦେହ ହେଲା, ଏଇଟା କରିବି କି ନାହିଁ, ଏ କର୍ମ ଉଚିତ କି ନାହିଁ। ବୃତ୍ତି ବିଚିକିତ୍ସା, ଯେଉଁ ଧନ୍ଦା କରିବ, ବ୍ୟବସାୟ କରିବ, ସେଥିରେ ବିଚିକିତ୍ସା ବୋଲେ ସନ୍ଦେହ ଯଦି ହେଇଗଲା ସ୍ୟାତ୍, ତାହେଲେ ଯେ ତତ୍ର ବ୍ରାହ୍ମଣା ସମଦର୍ଶିନଃ ଯୁକ୍ତା ଅଯୁକ୍ତା, ଯେଉଁମାନେ ଯୋଗ୍ୟ ଅଯୋଗ୍ୟ ଯିଏ ବି ବ୍ରାହ୍ମଣ ଜ୍ଞାନୀ ବିଦ୍ୱାନ ଥିବେ, ବେଦଜ୍ଞ, ଅଲୁଖ୍ୟା ଧର୍ମ କାମା ସ୍ୟୁ, ଯେଉଁମାନେ ଏମିତି ଶ୍ରେଷ୍ଠ ବିଚାରବାନ ମାନେ ଲୋକ ଥିବେ, ଅଲୁଖ୍ୟା ମାନେ ମୃଦୁଭାଷୀ, କୋମଳ କଥା କହୁଥିବେ, ବୁଝେଇକିରି କହୁଥିବେ, ତାଙ୍କର ପାଖକୁ ଯାଇକିରି ସେ କହିଲେ ଯଥା ତେ ତତ୍ର ବର୍ତ୍ତେରନ୍, ସେମାନେ ଯେମିତି ଚଲୁଛନ୍ତି, ଯେମିତି କହିବେ ଚଲିବା ପାଇଁ, ତଥା ତତ୍ର ବର୍ତ୍ତେଥା, ସେମିତି ସେମିତି ଚଳିବ। ତେଣୁ ଆଉ ବି କଥା କହିଲେ, ହୁଏତ ସମୟ ସମୟରେ ଆମର ଜୀବନରେ ବହୁତ ସନ୍ଦେହ ହେଇପାରେ, କର୍ମ ସମ୍ବନ୍ଧରେ ସନ୍ଦେହ, ଧର୍ମ ସମ୍ବନ୍ଧରେ ସନ୍ଦେହ, ବୃତ୍ତି ସମ୍ବନ୍ଧରେ ସନ୍ଦେହ, କିଛି ବ୍ୟବସାୟ ସନ୍ଦେହ, ସେ ଜାଗାରେ ଜାଣିଥିବା ବ୍ରହ୍ମଜ୍ଞାନୀମାନଙ୍କ ନିକଟକୁ ଯାଇକରି ତାଙ୍କର ଚାଲିଚଳନ, ଆଚାର ବିଚାର କଥା ଗୁଡ଼ିକୁ ଦେଖିକରି ସେମିତି ଚଳିବା ପାଇଁ ଶିଖିବାର କଥା। ଏବଂ ଯଦି ଆଉ ଗୋଟେ କଥା କହିଲେ ସେ, ଅଥାଭ୍ୟାଖ୍ୟାତେ ସୁହୁ ଚେ ଯତ୍ର ବ୍ରାହ୍ମଣ ସମଦର୍ଶିନ ଯୁକ୍ତା ଯୁକ୍ତା ଅଲୁଖ୍ୟା ଧର୍ମକାମ ସ୍ୟୁଃ ତଥା ତେ ତେଷୁ ବର୍ତ୍ତେରନ୍। ଯଦି ଯେଉଁ ବିଷୟରେ ମତଭେଦ ହେଇଯିବ, ଏ କହିଲେ ଅଥା ଆଭ୍ୟାଖ୍ୟାତି, ଏଇ ଯେଉଁ କୌଣସି ବିଷୟରେ ଯଦି ମତଭେଦ ହେଇଯିବ, ମତାନ୍ତର, ଜଣେ କହିଲା ଏଇଟା, ଆଉ ଜଣେ କହିଲା ଏଇଟା, ଏଇଟା ମତାନ୍ତର ଯଦି ହେଇଗଲା, ତ ମତାନ୍ତର ହେଲେ କ'ଣ କରିବ? ଏଇ ଗୋଟେ କଥା। ପୂର୍ବରୁ ଯେମିତି କୌଣସି କର୍ମ ସମ୍ବନ୍ଧରେ ସନ୍ଦେହ ହେଲା, ଧନ୍ଦା ସମ୍ବନ୍ଧରେ ସନ୍ଦେହ ହେଲା, ତାହେଲେ ଉତ୍କୃଷ୍ଟ ଜ୍ଞାନୀ ପାଖକୁ ଯିବା, ଯୁକ୍ତ ହୋଇଥିବା ଅଯୁକ୍ତ, ଅର୍ଥାତ୍ ସମାଧିସ୍ଥ ହେଉ ବା ଅସମାଧିସ୍ଥ ହେଉ, ସାମ୍ପ୍ରତିଜ୍ଞ ସମାଧିସ୍ଥ ହେଉ ବା ଅସାମ୍ପ୍ରତିଜ୍ଞ ସମାଧିସ୍ଥ ହେଉ, ଯୁକ୍ତ ବା ଅଯୁକ୍ତ ଥାଉ, ଆମେ ତା ନିକଟକୁ ଯାଇକରି ସେମାନେ ଯେମିତି କହିବେ ସେମିତି ଚଳିବା, ସେମିତି ଚଳୁଛନ୍ତି ସେମିତି ଦେଖିବା ଆଉ ଚଳିବା, ନହେଲେ ଯେମିତି କହିବେ ସେମିତି ଚଳିବା। ତ ଏମିତି ଭାବରେ ବହୁ ଗୁଡ଼ାଏ ଆମର ମନ ମାନବ ଜୀବନ ପାଇଁ ଯେଉଁ ଯେଉଁ ଗୁଡ଼ିକ ସମସ୍ୟା ଅଛି, ଯେଉଁଟା କଲେ ଆମ ଜୀବନ ଅତି ସଂକ୍ଷେପରେ ଅତି ମହାନ ହେଇଯିବ, ଏ ଥିଲା ଆମର ଏକାଦଶ ଅନୁବାକ ତୈତ୍ତରୀୟ ଉପନିଷଦ, ଅତି ଉତ୍କୃଷ୍ଟ। ସବା ଶେଷରେ କହିଲେ ଏଷଃ ଆଦେଶ, ଏଷଃ ଉପଦେଶ, ଏଷଃ ବେଦ ଉପନିଷଦ। ଋଷି କହିଲେ ଏଇଟା ହେଉଛି ଆଦେଶ, ଏଇଟା ଈଶ୍ୱରଙ୍କର ଆଦେଶ, ଏଇଟା ହେଉଛି ଉପନିଷଦ, ଏଇଟା ଉପଦେଶ ଈଶ୍ୱରଙ୍କର। ଆଉ ଏତଦ୍ ଅନୁଶାସନମ, ଏହାକୁ ଅନୁଶାସିତ କର, ଏହାକୁ ମାନ, ଏଟାକୁ ଚଳ। ତେଣୁ ଏତଦ୍ ଉପାସିତବ୍ୟମ, ଏଇଟା ଉପାସନାର ଯୋଗ୍ୟ, ଏଇଟା ଗ୍ରହଣ ଯୋଗ୍ୟ, ଏଇଟା ସେବନୀୟ। ଆମ ଜୀବନରେ ଏତଦ୍ ଭିନ୍ନ ଆଉ କିଛି ନାହିଁ। ତେଣୁ ଆମ ଜୀବନରେ ଯେତେ ଗୁଡ଼ାଏ ସମସ୍ୟା ସମ୍ଭାବନା ଅଛି, ତ ବୈଦିକ ଋଷି ସ୍ତରୀୟ, ବୈଦିକ ଜ୍ଞାନ ସ୍ତରୀୟ ଜ୍ଞାନୀମାନଙ୍କର ନିକଟରୁ ହିଁ ସମାଧାନ ସମ୍ଭାବନା ଆଶା କରିବା ଉଚିତ। ଅର୍ଥାତ୍ ବେଦ ହିଁ ସର୍ବୋପରି। ଈଶ୍ୱରଙ୍କୁ ଜାଣୁଥିବା, ସାଧନ କରୁଥିବା, ଉପାସନା କରୁଥିବା, ତପସ୍ୟା କରୁଥିବା ଜ୍ଞାନୀ ଧ୍ୟାନୀ ବ୍ୟକ୍ତିମାନଙ୍କର ସହିତ ଆମର ସମ୍ପର୍କ ବିଚ୍ଛିନ୍ନ କରିବା ଉଚିତ ନୁହେଁ। ସମାଜରେ ରହୁ, ଗୃହରେ ରହୁ, ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ଥାଉ, ତ ଯେଉଁ ଅବସ୍ଥାରେ ଥାଉ, ଆମେ ଜ୍ଞାନୀମାନଙ୍କର ମହଲରେ ରହିବା ଦରକାର। ୟା ଦ୍ୱାରା ଏବଂ ଚେତ ଉପାସ୍ୟମ, ସେ କହିଲେ ଏମିତି ଆଚରଣ ଉଚିତ ବିଧେୟ। ଓମ୍ ସନ୍ନୋ ମିତ୍ର ସମ୍ବରୁଣ, ଶେଷ ମନ୍ତ୍ର ଏଇଟା ଦେଇଛନ୍ତି, ଯେଉଁ ମନ୍ତ୍ର ଆରମ୍ଭ ହେଇଥିଲା ଓମ୍ ସନ୍ନୋ ମିତ୍ର ସମ୍ବରୁଣ ସନ୍ନୋ ଭବତ୍ୟର୍ଯମା, ସନ୍ନୋ ଭବତ୍ୟର୍ଯମା, ସନ୍ନୋ ଇନ୍ଦ୍ର ବୃହସ୍ପତି ସନ୍ନୋ ବିଷ୍ଣୁ ରରୁକ୍ରମ। ଏ ଗୋଟେ ମନ୍ତ୍ର, ଯଜୁର୍ବେଦର ମନ୍ତ୍ର ଏଇଟା। ତାପରେ ଆମର ଯେଉଁ ମନ୍ତ୍ର ପଢ଼ୁଛେ ଆମେ, ଓମ୍ ସହନା ଭବତୁ ସହନ ଭୁନକ୍ତୁ ସହ ବୀର୍ଯ୍ୟମ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହେ, ଏତିକରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ଆମର ଏକାଦଶ ଉପନିଷଦ ମଣିଷ ଜୀବନର ଚରମ ଉନ୍ନତି କ'ଣ କଲେ ସମ୍ଭବ ଅଛି, ଏ ଜୀବନରେ କେମିତି ନିଜର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ଏଇଠୁ ମୁଁ ଭାବୁଛି ଆଉ କିଛି ଉତ୍କୃଷ୍ଟ ଶିକ୍ଷା ଥିବ ବୋଲି। ଏ ଥିଲା ଶିକ୍ଷାବଲ୍ଲୀ। ଆମେ ଯେଉଁ ପୂର୍ବରୁ ଦେଖୁଥିଲେ ଶିକ୍ଷାବଲ୍ଲୀ, ଏ ହେଉଛି ଶିକ୍ଷାବଲ୍ଲୀ ସମାପ୍ତ। ତାପରେ ବ୍ରହ୍ମାବଲ୍ଲୀ ଆସିବ, ପରବର୍ତ୍ତୀ ସମୟରେ ଆସିବ ବ୍ରହ୍ମାବଲ୍ଲୀ, ଅର୍ଥାତ୍ ବ୍ରହ୍ମ ସାକ୍ଷାତକାର କରିବା ପାଇଁ ଯେଉଁ ବଲ୍ଲୀଟା ଅଛି। ତାପରେ ସବା ଶେଷରେ ଛୋଟଟେ ଅଛି ଭୃଗୁବଲ୍ଲୀ। ଏ ତୈତ୍ତିରୀୟ ଉପନିଷଦ ବିରାଟ ଉପନିଷଦ। ଯଦି ମଣିଷ ଜୀବନରେ ତୈତ୍ତିରୀୟ ଉପନିଷଦକୁ ଆମୂଲଚୁଲ ଭଲ କରି ବାରମ୍ବାର ଆମେ ପଢ଼ିବା, ତାହେଲେ ଏଠି କ'ଣ ନାହିଁ। ଆମର ଏଇଟା ଆଗକାଳରେ ବହୁତ ପଢ଼ାଯାଉଥିଲା, ଆଜିକାଲି ବି ଟିକେ ଟିକେ ଗୁରୁତ୍ୱ ତ ଏଗୁଡ଼ାକ ଆମର ଅଛି, ଶାସ୍ତ୍ର ଅଛି। ଆମେ ପିଲାମାନଙ୍କୁ ଏସବୁ ବାରମ୍ବାର ସଂସ୍କାର ଦେବା ଦରକାର। ଏସବୁ କହିକିରି ଘରେ ବି ଆମେ କହିପାରିବା ଏସବୁ କଥାକୁ ଚୁମ୍ବକ ଭାବରେ। ଆମେ ଛୋଟ ଛୋଟ ବହି ବି ମିଳୁଛି ଆମର, ତୈତ୍ତିରୀୟ ଉପନିଷଦ ଗୋଟେ ଛୋଟିଆ ଖାଲି ତୈତ୍ତିରୀୟ ଉପନିଷଦ। ଆମେ ଅନଲାଇନ୍ରେ ବି ଆମେ ଯଦି କରିବା, ଆପ୍ ଅଛି, ଉପନିଷଦ ଆପ୍ ଅଛି, ଆମେ ଉପନିଷଦ ଆପ୍ ଡାଉନଲୋଡ଼୍ କରିକିରି ଘରେ ବି ଦେଖିପାରିବା ଏସବୁ ଛୋଟ ବହିମାନେ ସବୁ ଏଇଟା ଅଛି। ତ ଏଇ ଆମର 8:30 ହେଇଗଲା, ବହୁତ ସମୟ ଗୋଟେ ରାମାୟଣ ଆଜି ବିରାମ ଦଉ, 8:30 ହେଲା। ତ ଖାଲି କଥା କଥାରେ କହିଦେଉଛି, ରାମାୟଣ ବହି ଖୋଲିଲେ। ତ ଆମେ ପୂର୍ବରେ ଦେଖିଥିଲେ ଦଶରଥଙ୍କର ଇଚ୍ଛା ହେଲା ପୁତ୍ର ଏ ପାଇଁ, ତ କାହିଁକି ମୁଁ ଯଜ୍ଞ କରିବିନି, ଏଇଟା ଆମେ ଦେଖିଥିଲେ। ରାଣୀମାନଙ୍କୁ ଯାଇକିରି କହିଲେ, ରାଣୀମାନେ ବହୁତ ଖୁସି ହେଲେ। ସେ ସ୍ୱର୍ଗ ଥିଲା ଷଷ୍ଠ ସର୍ଗ। ଆଜି ସପ୍ତମ ସର୍ଗର ବିଚାରଟା ଖାଲି କଥାରେ ଶୁଣିଯାଅ 5 ମିନିଟ୍। ଯେ ସପ୍ତମ ସର୍ଗରେ ଦଶରଥ ଏଇ କଥା ଶୁଣିକିରି ବିଚାର କରିକିରି ଯେତେବେଳେ ମନେ ମନେ ପ୍ରସନ୍ନ ହେଉଥିଲେ, ସେତେବେଳେ ଏକାନ୍ତରେ ତାଙ୍କର ଅତି ପ୍ରିୟ ମନ୍ତ୍ରୀ ସୁମନ୍ତ ଆସିଲେ। ଆଉ ସୁମନ୍ତ କହିଲେ, ଆପଣ ଯେଉଁ ପୁତ୍ରେଷ୍ଟି କଥା କହୁଛନ୍ତି, ପୁତ୍ର କାମନା କଥା କରୁଛନ୍ତି ଯଜ୍ଞ ପାଇଁ, ଆପଣ ଦେଖନ୍ତୁ ଏଇ ବର୍ତ୍ତମାନ ସମୟରେ ବେଦର ଅତି ଉଚ୍ଚ କୋଟିର ଜ୍ଞାନୀ ହେଉଛନ୍ତି ଋଷ୍ୟଶୃଙ୍ଗ। ଆପଣ ଋଷ୍ୟଶୃଙ୍ଗକୁ ଯଦି ଡକେଇବେ, ଋଷ୍ୟଶୃଙ୍ଗ ମାଧ୍ୟମରେ ପୁତ୍ରେଷ୍ଟି ଯଜ୍ଞ କରିବେ, ଅଲବତ ପୁତ୍ର ହେବ। ଏଇଟା ସୁମନ୍ତ କହିଲେ। ବୋଲେ ସୁମନ୍ତଙ୍କର କଥା ଶୁଣିକିରି ସେ ବଡ଼ ଖୁସି ହେଲେ। ଆଉ ସାଙ୍ଗେ ସାଙ୍ଗେ କହିଲେ, ଆଦେଶ ଦେଲେ ସୁମନ୍ତରୁ, ଯୋଗାଡ଼ କର ବ୍ୟବସ୍ଥା, ଚାଲ ଯିବା ଯେଉଁଠି ସୁମନ୍ତ ଅଛନ୍ତି। କାହିଁ ଋଷ୍ୟଶୃଙ୍ଗ ଅଛନ୍ତି। ଋଷ୍ୟଶୃଙ୍ଗର ବାପାଙ୍କର ନାମ ହେଉଛି ରୋମପାଦ ଋଷି। ତ ରୋମପାଦ, ଆମେ ଯେତେବେଳେ ସିରିଏଲ୍ ଦେଖିଛେ, ଏ ରାମାୟଣର ସିରିଏଲ୍ ଯେତେ ଦେଖିଛେ, ଆମେ ପଢ଼ିଛେ ଯେ ଋଷ୍ୟଶୃଙ୍ଗ ଏମିତି ଗୋଟେ ବ୍ରହ୍ମଚାରୀ ଥିଲେ, ବାହା ନାହିଁ, ଚୂଡ଼ା ନାହିଁ, କିଛି ନାହିଁ, ବଡ଼ ସୁନ୍ଦର ଦିଶୁଥିଲେ। ତାଙ୍କୁ ଖୁସି କରିବା ପାଇଁ ବହୁତ ଅପ୍ସରା ପଠେଇଲେ, ବହୁତ ରାଣୀ ପଠେଇଲେ, ଦୁନିଆ ପଠେଇଲେ, ଦଶରଥ ଇତ୍ୟାଦି ଇତ୍ୟାଦି। ଆଉ ସେ କିଛି ଜାଣିନଥିଲେ ସଂସାର କଥା, ଏ କିଛି ଏ ସଂସାରର ମୋହ ମାୟା କାମନା କିଛି ଜାଣିନଥିଲେ, ଗୃହସ୍ଥାଶ୍ରମର ଧନ୍ଦା ପାଣି କିଛି ଜାଣିନଥିଲେ, ତାଙ୍କର କେବଳ ସମାଧି ଜ୍ଞାନ ଛଡ଼ା ଅନ୍ୟ କିଛି ଜାଣିନଥିଲେ। ଏମିତି ସିରିଏଲ୍ ଦେଖିଛୁ ଆମେ। ଏଠି ଡାହା ମିଛ କଥା, ଏଠି ନାହିଁ କିଛି। ଏଇ ଡାହା ମିଛ କଥା ଏଠି ନାହିଁ। ଏଠି ଅଛି ଦଶରଥ ସୁମନ୍ତଙ୍କର କଥା ଶୁଣିକିରି ବଡ଼ ଖୁସି ହେଲେ, ସାଙ୍ଗେ ସାଙ୍ଗେ ଯିବା ପାଇଁ ବ୍ୟବସ୍ଥା କଲେ ଏବଂ ଗଲେ ବି, ମନ୍ତ୍ରୀମାନଙ୍କର ସହିତ ସେ ଗଲେ। ଏବଂ ଯାଇକିରି ତାଙ୍କର ସାଙ୍ଗ ଥିଲେ ରୋମପାଦ ଋଷି, ମିତ୍ର ଥିଲେ ତାଙ୍କର। ପୂର୍ବ ସମୟରେ ତାଙ୍କର ମିତ୍ର ଥିଲେ ରୋମପାଦ ଋଷି। ତ ରୋମପାଦ ଋଷି ତାଙ୍କର ମିତ୍ର ଅଟନ୍ତି। ତେଣୁ ତାଙ୍କର ମିତ୍ର ଘରକୁ ଗଲେ ଯେତେବେଳେ, ମିତ୍ର ଉଠିକି ଆସିଲେ, ଦଶରଥଙ୍କୁ ସ୍ୱାଗତ କଲେ ଏବଂ ଉଚ୍ଚ ପ୍ରଶଂସା କରିକିରି ତାଙ୍କୁ ରାଜା ହିସାବରେ ବହୁତ ଆତିଥ୍ୟ କଲେ ବି, ବଡ଼ ସୁନ୍ଦର ଭାବରେ ଅତିଥି ସତ୍କାର କଲେ ଏବଂ ଋଷ୍ୟଶୃଙ୍ଗକୁ ଡାକିଲେ। ଋଷ୍ୟଶୃଙ୍ଗକୁ ଡାକିକରି କହିଲେ ସେ କେମିତି ମିତ୍ର ହେଲେ, ଦଶରଥ ସହିତ ରୋମପାଦଙ୍କର ମିତ୍ରତା କେମିତି ସଂଗଠିତ ହେଲା, ସେ କଥାଟା ଋଷ୍ୟଶୃଙ୍ଗକୁ ଶୁଣେଇଲେ। ଋଷ୍ୟଶୃଙ୍ଗ ତାଙ୍କର ବାପାଙ୍କର ମିତ୍ର ଆସିଛନ୍ତି ବୋଲି ଜାଣିଲେ ଯେତେବେଳେ ଋଷ୍ୟଶୃଙ୍ଗ ଭାରି ପ୍ରଶଂସା କଲେ ରାଜାଙ୍କର। ଏବଂ ଏମିତି ଗଲା ପରେ ଦଶରଥଙ୍କୁ କହିଲେ କି ତୁମେ ସବୁ ଆସ। ହଁ, ସେ କହିଲେ କ'ଣ ପାଇଁ ଆସିଛ କହ। ତ ସେ କହିଲେ ମୁଁ ସବୁ ରାଜ୍ୟ ଇତ୍ୟାଦି ପ୍ରାସାଦ ସବୁ ଅଛି, ବୈଭବ ଅଛି, କିନ୍ତୁ ମୋର ପୁତ୍ର ନାହିଁ। ତେଣୁ ମୁଁ ଆଶା କରୁଛି ଆପଣଙ୍କର ପୁତ୍ର ଏବଂ ପୁତ୍ରବଧୂ ଶାନ୍ତା ସେତେବେଳେ ତାମାନେ ଆମେ ରାମାୟଣ ସିରିଏଲ୍ ଦେଖୁଥିଲେ ଯେ ଋଷ୍ୟଶୃଙ୍ଗ ବାହା ହେଇନଥିଲେ, ଦଶରଥ ଆଣିଲେ ତାଙ୍କର ଝିଅ ଶାନ୍ତାକୁ ବାହା କରାଇଲେ, ଏଇଟା ଆମେ ଦେଖୁଛେ ସିରିଏଲରେ। କିନ୍ତୁ ଏଠି ପଢ଼ିବା ଆମେ ସବୁ ବାଲ୍ମୀକିଙ୍କର ମୂଳ ରାମାୟଣରେ ଯେ ଋଷ୍ୟଶୃଙ୍ଗ ତାଙ୍କର ପତ୍ନୀ ଶାନ୍ତାଙ୍କର ସହିତ ଦଶରଥ ସହିତ ଯିବା ପାଇଁ ଦଶରଥ କାମନା କଲେ। ତାଙ୍କର ବନ୍ଧୁ ରୋମପାଦ ଋଷିଙ୍କୁ କହିଲେ, ଆପଣଙ୍କର ପୁଅ ଆଉ ପୁତ୍ରବଧୂ ଶାନ୍ତାଙ୍କର ସହିତ ବିଶେଷ ମୋର କର୍ମ କରିବା ପାଇଁ ଆପଣ ଆଦେଶ ଦେଇ ଦିଅନ୍ତୁ। ତ ସେ ରୋମପାଦ ତତ୍କ୍ଷଣାତ୍ କହିଲେ, ବହୁତ ଖୁସିର କଥା, ଯଦି ଏତେ ମହାନ କାର୍ଯ୍ୟ ଅଛି ତାହେଲେ ସାଙ୍ଗେ ସାଙ୍ଗେ ଋଷ୍ୟଶୃଙ୍ଗକୁ କହିଲେ, ହେ ପୁତ୍ର, ତୁମର ଏ ସହିତ ସହଧର୍ମିଣୀ ଶାନ୍ତା ସହିତ ତୁମେ ରାଜାଙ୍କର ସହିତ ପ୍ରସ୍ଥାନ କରିବାକୁ ପ୍ରସ୍ତୁତ ହେଇଯାଅ। ତ ରାଜା କିଛି ଦିନ ସେଠି ରହିଲେ, ଆଉ ତାପରେ ଏ ରୋମପାଦ ଋଷିଙ୍କର ଆଜ୍ଞା ଅନୁସାରେ ଆଜ୍ଞା ନେଇକିରି ସେ ବିଦାୟ ନେଲେ ଏବଂ ତତ୍ ସଙ୍ଗେ ସଙ୍ଗେ ଋଷ୍ୟଶୃଙ୍ଗ ଋଷି ଆଉ ତାଙ୍କର ପତ୍ନୀ ଶାନ୍ତା ଦେବୀ ମଧ୍ୟ ସାଙ୍ଗରେ ଆସିଲେ। ଆସିକିରି ଶାନ୍ତା ଦେବୀଙ୍କୁ ସ୍ୱାଗତ କଲେ ରାଣୀମାନେ। ରାଣୀ ମହଲରେ ରାଣୀମାନେ ବଡ଼ ଖୁସି ହେଲେ। ରାଣୀ ମହଲରେ ଶାନ୍ତାଙ୍କୁ ରଖାଗଲା ଏବଂ କିଛି ଦିନ ରହିଲା ପରେ ଋଷିଙ୍କୁ ଦଶରଥ ଇତ୍ୟାଦି ପ୍ରାର୍ଥନା କଲେ ଏବଂ ତାପର ଅଧ୍ୟାୟକୁ ଆମେ ଦେଖିବା ଅଷ୍ଟମରେ ଋଷ୍ୟଶୃଙ୍ଗ କେମିତି ଭାବରେ ପୁତ୍ରେଷ୍ଟି ଯଜ୍ଞ କଲେ, କେଉଁ ବେଦ ଅନୁସାରେ କଲେ, କେମିତି କଲେ, ଆଉ କେମିତି ଭାବରେ ତାଙ୍କର ଦଶରଥଙ୍କୁ କ'ଣ ଖାଇବାକୁ ଦେଲେ, ତାପରେ କେମିତି ରାଜା ଦଶରଥ ରାଣୀମାନଙ୍କୁ ଦେଲେ, ତାପରେ ପୁଅ କେମିତି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ହେଲେ, ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଅଛି। ଏହି ଅଧ୍ୟାୟ ଆମର ଆଜି ସପ୍ତମ ସ୍ୱର୍ଗରେ ଆମେ ରାମାୟଣ ସିରିଏଲରେ ଯେଉଁ କଥା ଦେଖିଥିଲେ କି ପ୍ରକୃତରେ ଋଷ୍ୟଶୃଙ୍ଗ ଏ ସଂସାର କଥା କିଛି ଜାଣିନାହାନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ରାଣୀମାନଙ୍କୁ ବିଭିନ୍ନ ଅପ୍ସରୀମାନଙ୍କୁ ପଠେଇକିରି ମୋହିତ କରାଗଲା, କାହାରି କଥାରେ ସେ ମୋହିତ ହେଉନଥିଲେ, କାହାକୁ ସାକ୍ଷାତ କରୁନଥିଲେ, କାହା ସାଙ୍ଗରେ ଭେଟ ହେଉନଥିଲେ। ଏଇ କଥା ଯେଉଁ ଦେଖୁଛେ, ମୁଁ ଏଇଟା ରାମାୟଣ ପଢ଼ିଲା ପରେ ଦେଖିଲି ଯେ ରାମାନନ୍ଦ ସାଗର ଏମିତି କପୋଳକଳ୍ପିତ କଥା ଯାହା ରାମାୟଣରେ ନାହିଁ। ସମସ୍ତ ରାମାୟଣର ଚରିତ୍ରଟା ରାମାୟଣ, ମୂଳ ରାମାୟଣ ବାଲ୍ମୀକି ଲେଖା ନାହିଁ। ବାଲ୍ମୀକି ତତ୍କାଳୀନ ଲୋକ, ସେଇ ସମୟର ବ୍ୟକ୍ତି, ସେ ସମୟର ଋଷି, ରାମଙ୍କ ସମୟର ଋଷି, ଦଶରଥଙ୍କର ସମୟ ଋଷି ଥିଲେ ସେ। ସେ ଯେଉଁଟା ଲେଖିଛନ୍ତି ତାଙ୍କର ଯୋଗ ବଳରେ ଉଚ୍ଚକୋଟୀର ଯୋଗୀ ଥିଲେ ସେ, ଚିନ୍ତନ କରିକିରି ତାଙ୍କର ଯୋଗ ବଳରେ ସବୁ କିଛି ଜାଣିପାରିଥିଲେ ସେ। ସେମିତି ବ୍ୟକ୍ତି ଯାହା ଲେଖି ନାହାନ୍ତି ରାମାୟଣରେ କେତେ କଥା ପୂରେଇ ଦେଇଛନ୍ତି। ତେଣୁ ଯେଉଁମାନେ ରାମାୟଣ ସିରିଏଲ୍ ଦେଖିକିରି ଖୁସି ହେଇଛୁ ଆମେ ସବୁ, ମୂଳ ରାମାୟଣ ପଢ଼ିଲେ ବଡ଼ ଆଶ୍ଚର୍ଯ୍ୟ ହେଇଯିବ ଆମେ ସବୁ। ତେଣୁ ଆଜି ସମୟ ଆସିଛି, ଆଜି ବିଧର୍ମୀମାନେ ରାମଙ୍କର ଚରିତ୍ର ଉପରେ ବହୁତ ଦୋଷାରୋପଣ କରୁଛନ୍ତି। ଆଜି ବିଧର୍ମୀମାନେ କୃଷ୍ଣଙ୍କର ସମ୍ବନ୍ଧରେ ବହୁ ଦୋଷାରୋପଣ କରୁଛନ୍ତି। ଆଜି ବିଧର୍ମୀମାନେ ମନୁସଂହିତାର ବହୁତ ଶ୍ଲୋକ ଉଚ୍ଚାରଣ କରୁଛନ୍ତି ଯେ ତୁମର ମନୁସଂହିତାରେ ଏମିତି ଏମିତି ମାଂସ ଖାଇବା ପାଇଁ, ଛେଳି କାଟିବା ପାଇଁ, ଶ୍ରାଦ୍ଧ ସମୟରେ ୟା ଖାଅ ତା ଖାଅ, ଏମିତି କେଉଁଠି ମଦ ପିଇବା, କେଉଁଠି ମାଂସ ପଡ଼ିବା, ଏମିତି ଶ୍ଲୋକ ଗୁଡ଼ା ପଢ଼ିକିରି କହୁଛନ୍ତି ତୁମର ଧର୍ମର ତ ଏମିତି ଅଛି, ଆମର ଧର୍ମରେ ଏମିତି ମାଂସ କାଟିଦେଲେ କ'ଣ ହେଇଗଲା, ଛେଳି କାଟିଦେଲେ କ'ଣ ହେଇଗଲା, ଆଉ ଏମିତି କରିଦେଲେ କ'ଣ ହେଇଗଲା। ଏଇ ଯେଉଁ ଦୋଷାରୋପ କରୁଛନ୍ତି ସେଗୁଡ଼ିକ ନାହିଁ ଭାରତୀୟ ସନାତନ ଧର୍ମରେ। ଋଷିମାନେ ସେମିତି କଥା ଲେଖି ହିଁ ନାହାନ୍ତି। ଆମ ଲୋକମାନେ ଏ ଶାସ୍ତ୍ର ଗୁଡ଼ିକୁ ଭଲ ଭାବରେ ପଢ଼ୁନାହାନ୍ତି, ପ୍ରସଙ୍ଗ ପୂର୍ବକ ପଢ଼ୁନାହାନ୍ତି। ପ୍ରସଙ୍ଗ ବୋଲେ ରାମ ଲକ୍ଷ୍ମଣ ଜନ୍ମି ନାହାନ୍ତି, ଦଶରଥ ଯାଉଛନ୍ତି ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ଏବଂ ପୁତ୍ରେଷ୍ଟି ଯଜ୍ଞ ପାଇଁ ଯେଉଁ ଯୋଜନା କରୁଛନ୍ତି ସେ କଥାରେ ଏତେ ବିଭିନ୍ନ କପୋଳକଳ୍ପିତ କଥା ଗୁଡ଼ା ଆଣି ପୂରେଇ ଦେଇଛନ୍ତି। ଆମେ ଭଲ ଭାବରେ ଶ୍ଲୋକ ଗୁଡ଼ାକ ଯଦି ପଢ଼ିବା, ସରଳ ଭାବରେ ଲେଖିଛନ୍ତି ବାଲ୍ମୀକି, ଅତି ସୁନ୍ଦର ଅନୁଷ୍ଠୁପ ଛନ୍ଦରେ ବଡ଼ ସୁନ୍ଦର ଶ୍ଲୋକ ଅଛି। ଆମର ଶୁଦ୍ଧ ଓଡ଼ିଆ ଭାଷା ଗୁଡ଼ା ତ ମୁଁ ଦେଖେ, ଶୁଦ୍ଧ ଓଡ଼ିଆ ଶବ୍ଦ ଗୁଡ଼ା ବେଶୀ ଅଛି ଏଠି। ଆମର ଓଡ଼ିଆ ଶବ୍ଦ ଭିତରେ ବହୁତ ତତ୍ସମ ସଂସ୍କୃତ ଶବ୍ଦ ଗୁଡ଼ା ସବୁ ଅଛି। ତ ଆମେ ଯଦି ଟିକିଏ ମନ ଲଗେଇକିରି ପଢ଼ିବା, ଅଳ୍ପ ଅଳ୍ପ ଟିକେ ସଂସ୍କୃତ ଜ୍ଞାନ ଥିଲେ ଆମେ ପଢ଼ି ପଢ଼ିକିରି ଅଧା ପ୍ରାୟ ବୁଝିଯିବା। ସବୁ ତ ବୁଝିପାରିବାନି, କାହିଁ ସଂସ୍କୃତରେ ବହୁତ ବଢ଼ିଆ ସୁନ୍ଦର ସଂସ୍କୃତ ଶବ୍ଦମାନେ ବି ଅଛି, ଯେଉଁଟାକି ଆମେ ବି ଟିକେ ସହଜରେ ପରିଚିତ ନହେଲେ, ଯେହେତୁ ଆମର ଅଭ୍ୟାସ ଛାଡ଼ି ଦେଇଛୁ, ସଂସ୍କୃତ କହିବା ଆମର ପରମ୍ପରା ଭୁଲି ଯାଇଛୁ, ଆମେ ଶିଖୁନାହିଁ, କହିବା ଶିଖୁନାହିଁ, ଶୁଣିବା ଶିଖୁନାହିଁ, ତେଣୁ ଟିକେ କ୍ଲିଷ୍ଟ ହେଇପାରେ। ତେଣୁ ଆମେ ଏଇଟା ଦେଖିବା ସତ୍ୟ ଯେ ରୋମପାଦ ଋଷି ଦଶରଥଙ୍କର ମିତ୍ର ଥିଲେ ଏବଂ ଯେତେବେଳେ ଦଶରଥ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି ଋଷ୍ୟଶୃଙ୍ଗକୁ, ବିବାହିତ ହେଇସାରିଥିଲେ। ଆଉ ବିବାହିତ ହେଇଥିଲେ ଶାନ୍ତା ଦେବୀଙ୍କୁ, ଆଉ ଶାନ୍ତା ଦେବୀ ସହିତ ଋଷ୍ୟଶୃଙ୍ଗ ଧରିକିରି ଆସିଲେ ଏଠି। ଆଉ ରାମାୟଣରେ ଆମେ ଦେଖିଲେ ଯଜ୍ଞ ପଲା ପରେ ଦଶରଥ ଖୁସି ହେଇକିରି ତାଙ୍କର ଝିଅ ଶାନ୍ତାକୁ ବାହା କରିବାକୁ ଦେଲେ ଋଷ୍ୟଶୃଙ୍ଗକୁ, ଋଷ୍ୟଶୃଙ୍ଗକୁ ବାହା କରିକିରି ପଠେଇଲେ, ଏମିତି ଅଛି। ତେଣୁ ଓଲଟ ପାଲଟ କଥା ସବୁ ଆମର ଲୋକଙ୍କୁ ବିଭ୍ରାନ୍ତ କରାହେଇଛି, ସତ୍ୟଠାରୁ ବହୁତ ଦୂରକୁ ନେଇ ଦିଆହେଇଛି। ତେଣୁ ଆମେମାନେ ଏଇ ସତ୍ସଙ୍ଗ ଜରିଆରେ ନିଶ୍ଚିତ ନିବେଦନ କରିବୁ ସମସ୍ତେ, ଏ ସଂସ୍କୃତ ରାମାୟଣ ବେଶୀ ଦାମ ନାହିଁ, 150 ଟଙ୍କାର ବହି। ସଂସ୍କୃତରେ 150 ଟଙ୍କାର ବହି ଗୋଟେ ନିଜ ଘର ପାଖରେ ଯଦି ରଖି ପକାଇଲେ, ଏତେ ରାମାୟଣ ଯେଉଁ ପଢ଼ୁଛନ୍ତି ଗୁଡ଼ାଏ ଗୁଡ଼ାଏ ଏତେ ବଡ଼ ବଡ଼ ବହି ନହେବାର କଥା ଗୁଡ଼ାକ ପଢ଼ୁଛନ୍ତି। ଆମେ ଦେଖିବା ଅହଲ୍ୟା ତାରଣ କଥା, କେମିତି ପଥରକୁ ସ୍ପର୍ଶ କରିଦେଲେ ପଥର ମଣିଷ ହୁଏ। ଏଠି ନାହିଁ ସେମିତି କଥା, ବରଂ ଅହଲ୍ୟା ରାମଙ୍କୁ ନମସ୍କାର କରିଛନ୍ତି। ଏ ନାଇଁ, ରାମ ଅହଲ୍ୟାକୁ ନମସ୍କାର କରିବାର କଥା ଅଛି ଏଠି, ଅହଲ୍ୟାକୁ ପାଦରେ ଛୁଇଁବାର କଥା ନାହିଁ। ଅହଲ୍ୟାକୁ ରାମ ଲକ୍ଷ୍ମଣ ନମସ୍ତେ କରିଛନ୍ତି। ତ ବହୁତ ବିଚକ୍ଷଣ କଥା ମାନେ ଅଛି, ବହୁତ ସୁନ୍ଦର କଥା ସବୁ ଅଛି। ଆମେ କିଛି କିଛି ଉପାଦେୟ ପ୍ରସଙ୍ଗ ଯେଉଁଠି ରାମାୟଣରେ ସିରିଏଲ ମାନଙ୍କରେ ବହୁତ ବିଭ୍ରାନ୍ତ କରିଛନ୍ତି, କପୋଳକଳ୍ପିତ କାଳ୍ପନିକ କଥା କହିକି ଲୋକମାନଙ୍କୁ ବହୁତ ଭୁଲ ରାସ୍ତା ଦେଇଛନ୍ତି, ଭୁଲ କଥା ଦେଇଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକ ଏ ସତ୍ସଙ୍ଗରେ ଆଲୋଚନା କରିବା ପାଇଁ ପ୍ରୟାସ କରୁଛୁ। ଯଦି ଆପଣମାନେ ଚାହୁଁଛନ୍ତି ରାମାୟଣ ପଢ଼ି ପକାନ୍ତୁ, ଆଉ ଯଦି ନାହିଁ ତ ଆମର ସତ୍ସଙ୍ଗ ସହିତ ଯୋଡ଼ି ହୁଅନ୍ତୁ। ଭଲ ଲାଗିଲେ ଟିକେ ଟିକେ କମେଣ୍ଟ କରନ୍ତୁ, ଆଉ ନହେଲେ ନେଗେଟିଭ୍ କମେଣ୍ଟ ଦିଅନ୍ତୁ, ଭଲ ଲାଗିଲେ ବଟମ୍ ଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ୍ ଟିକେ ବଢ଼ିବ ନାହିଁ। ତ ଏମିତି ଭାବରେ ଆମର ସତ୍ସଙ୍ଗ ଚାଲୁ ରହୁଛି। ଆମେ ସମ୍ବଲପୁର ବଡ଼ ସହର, ତେଣୁ ଆସନ୍ତା ସପ୍ତାହରୁ ଆମେ କଳ୍ପନା କରିଛୁ ଯେମିତି ଏହା ଅତି ସୁଦୂର ପ୍ରସାରୀ ହଉ, 2-3 କିଲୋମିଟର ଦୂରେ ଦୂରେ ଗୋଟେ ଘଣ୍ଟା ସକାଳେ ସକାଳେ 8ରୁ 9, ଅଧଘଣ୍ଟା ଯଜ୍ଞ ଅଧଘଣ୍ଟା ବିଚାର ରହିଲା। ଅଳ୍ପ ଅଳ୍ପଟା ଧର୍ମ କେବେ ଏକା ସାଙ୍ଗରେ ଖାଇବା ଜିନିଷ ନେଇକି ଆମେ ଜୀବନ ସାରି ଜିନିଷ ଗୋଟେ ଦିନ ଖାଇଦେଇକି ପଳେଇ ଆସୁ। ତେଣୁ ଋଷି କହୁଛନ୍ତି ଧର୍ମ ଶନୈ ସଞ୍ଚୁ ନିୟାତ ବଲ୍ମିକମିବ ପୁତ୍ତିକା। ଉଇ ହୁଙ୍କା ଯେମିତି ଛୋଟିଆ ଉଇଟେ ତିଆରି କରେ, ଧୀରେ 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 ମାସେ ଲାଗିଲେ ବିରାଟ ଉଇ ହୁଙ୍କା ହେଇଯାଏ, ଠିକ୍ ସେମିତି ଧର୍ମଟା ଧୀରେ ଧୀରେ କରିବା କଥା। ତେଣୁ ସମସ୍ତଙ୍କ ପ୍ରୟାସ ରହୁ, ଏ ପବିତ୍ର ବୈଦିକ ଚିନ୍ତାଧାରା ଘରେ ଘରେ ପହଞ୍ଚୁ, ଯଜ୍ଞ ଘରେ ଘରେ ପହଞ୍ଚୁ। ଏଇ ବିଚାର ସହିତ ଆଜି ବାଣୀକୁ ଏଇଠି ବିରାମ ଦେବା, ଆଉ ଆମେ ଅନ୍ତିମ ପର୍ଯ୍ୟାୟର ଶାନ୍ତି ପାଠ କରିବା। ଓମ୍ ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। मर्यादा पुरुषोत्तम श्री रामचंद्र जी की जय। जोगेश्वर श्री कृष्ण महाराज की जय। व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देवदयानंद जी की जय। धरती के सभी महापुरुषों की जय। जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। वेद की ज्योति जलती रहे, धर्म की ज्योति जलती रहे, ज्ञान की ज्योति जलती रहे, यज्ञ की ज्योति जलती रहे, ओम का झंडा ऊंचा रहे। ओम बोलो सत्य सनातन पवित्र मानव धर्म की जय। वंदे मातरम। वैदिक प्रणव ध्वनि। ओम। वैदिक अभिवादन सर्वेभ्यो सादर नमस्ते। ओम सर्वेभ्यो सादर। ओम कल्याणमस्तु।